ଯେ ଦେଖ, ତମର ଯେଉଁ ପଢ଼ଉଥିଲେ, ଆଶା କରୁଥିବି ତମେମାନେ ସମସ୍ତେ ଟିକେ ଟିକେ ପଢ଼ୁଥିବ ବା ତାକୁ ତା ସହିତ ଟିକେ ଫ୍ୟାମିଲିଆର ହେଉଥିବ। କାହିଁକି ନା ତମର ଏଇ ଯେଉଁ ଲର୍ଣ୍ଣିଂ ଆସେସମେଣ୍ଟଟା ପିଲାମାନେ, ତମର ଯଦି ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କଥା ଦେଖିବା କି ତମର କହିପାରିବା କ'ଣ pedagogy of mathematics, physics, biology, pedagogy of social science, English, ଏସବୁରେ କ'ଣ ହୁଏ ପିଲାମାନେ ନା ମେଥଡ଼କୁ ତମକୁ ମନେ ରଖିବାକୁ ପଡ଼ିବ, ବୁଝିପାରୁଛ, ବା ମେଥଡ଼କୁ ବୁଝିବାକୁ ପଡ଼ିବ। ଠିକ୍ ସେମିତି ଲର୍ଣ୍ଣିଂ ଆସେସମେଣ୍ଟ ମଧ୍ୟ ତମର ଗୋଟେ ଶିକ୍ଷକ ଜୀବନରେ ଏଇଟା ବି ମଧ୍ୟ ତାର ହେଉଛି ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। କେମିତି ନା ତମେ ଯଦି ଜାଣିପାରିବନି ଯେ କେମିତି କୋଶ୍ଚେନ୍ ବନାଯିବ, କେମିତି ତାକୁ ଇଭାଲୁଏଟ୍ କରିବା, ବୁଝିପାରୁଛ, କି ଟାଇପ୍ର କୋଶ୍ଚେନ୍ ରହୁଛି, ଗୋଟେ ଟେଷ୍ଟ ଯେଉଁ ଆମେ ବନେଇବା ସେ ଟେଷ୍ଟଟା କ୍ୱାଲିଟିଜ୍ ଅଛି ନା ନାହିଁ, ଏସବୁ ଯଦି ଜାଣି ନପାରିବ ତାହେଲେ ସବୁ ନିରର୍ଥକ ହେଇଯିବ, ବୁଝିପାରିଲ? ତେଣୁ ଲର୍ଣ୍ଣିଂ ଆସେସମେଣ୍ଟ ଯେତିକି ତମର ଇମ୍ପୋର୍ଟାଣ୍ଟ, ସେତିକି ଯେତେ ସବୁ ମେଥଡୋଲୋଜି ପେପର ଅଛି ସେ ସବୁ ବି ମଧ୍ୟ ଇମ୍ପୋର୍ଟାଣ୍ଟ। କାହିଁକି ନା ଯଦିଓ ଲର୍ଣ୍ଣିଂ ଆସେସମେଣ୍ଟ ଯଦି ଆମେ ଶିଖିବା ତାହେଲେ ଆମେ ଯାହା କହିଗଲି ଇଭାଲୁଏସନ୍ କେତେ ପ୍ରକାର ଜାଣିବା, ବୁଝିପାରୁଛ, ବା କୋଶ୍ଚେନ୍ କେମିତି ବନେଇବା, କେମିତି ତମର ପିଲାଙ୍କୁ କି ଟାଇପ୍ର କୋଶ୍ଚେନ୍ ଦେବା, ଏସବୁ ଜିନିଷ ଉପରେ ଆମେ ଜାଣିପାରୁଛେ। ଠିକ୍ ସେମିତି ମେଥଡୋଲୋଜି ପେପର ପଢ଼ିଲେ ଆମର କ'ଣ ହେବ ପିଲାମାନେ ନା କେମିତି ଆମେ କ୍ଲାସରୁମ୍ଟାକୁ ବ୍ୟବହାର କରିବା, ପିଲାମାନଙ୍କ ସହିତ କେମିତି କେଉଁ ୱେରେ, କେଉଁ ଷ୍ଟ୍ରାଟେଜି, କେଉଁ ମେଥଡ଼ରେ ପିଲାମାନଙ୍କୁ ପଢ଼େଇବା। ପିଲାମାନଙ୍କର ଏବେ ମନ ଲାଗୁନାହିଁ ତ କେଉଁ ମେଥଡ଼ ଏବେ ଫ୍ଲେକ୍ସିବୁଲ୍ କରିବା, ମାନେ ଚେଞ୍ଜ କରିକି ତାଙ୍କୁ ଆଉ କେଉଁ ମେଥଡ଼ରେ ପଢ଼େଇ ପାରିବା। ଦେଲେ କ'ଣ ହେବ, ଯେମିତି ଆଗରୁ ବି ତମର କୁହେ ପିଲାମାନେ, ଦେଖ ଯେ କ'ଣ ହୁଏ ନା ତମର ଯଦି କାଲି ମନେକର ସ୍କୁଲ ଛୁଟି ପଡ଼ିଯିବ, ଦୁର୍ଗା ପୂଜା ଛୁଟି ପଡ଼ିବ, 8 ଦିନ 9 ଦିନ ଧରିକି ଛୁଟି ପଡ଼ିବ କି 7 ଦିନ ଛୁଟି ପଡ଼ିବ, କି ତୁମର ଧାନ କଟା ଛୁଟି ପଡ଼ିବ, କି ତୁମର କୌଣସି ଗୋଟେ ପୂଜା ପାଇଁ ଛୁଟି ପଡ଼ିବ, ସେଠି କ'ଣ ହୁଏ ନା ଯେଉଁଦିନ ତୁମର ପିଲାମାନେ କାଲି ମନେକର ଛୁଟି ପଡ଼ିଯିବ, ଆଜି ଦେଖିବ ଲାଷ୍ଟ ପିରିୟଡ଼ ବା ଆଜି ଦେଖିବ ପୁରା ସ୍କୁଲରେ ପିଲାମାନଙ୍କର ଦେଖିବ ତାଙ୍କର ମୁଡ୍ ଗୋଟେ ଅଲଗା ଥାଏ, ତାଙ୍କର ମୁଡ୍ ସୁଇଙ୍ଗ ଗୋଟେ ଅଲଗା ଥିବ। ତେଣୁ ସେଠି କ'ଣ ହୁଏ ନା ତାଙ୍କର ଟୋଟାଲି ପାଠ ପଢ଼ାରେ ମନ ଲାଗିବ ହିଁ ନାହିଁ। ତେଣୁ ଆମେ ସେଠି କ'ଣ କରିବା ପିଲାମାନେ ନା ସେମାନଙ୍କର ଯଦି ପାଠ ପଢ଼ାରେ ମନ ଲାଗିବନି ତାହେଲେ କ'ଣ ପଢ଼ିବାନି ଟୋଟାଲ ସେଇ ଦିନ ଯାକ, ପୁରା ଗୋଟେ ଦିନ ଯାକ ଆମେ କ'ଣ କରିବା ନା ତମେ ଛାଡ଼ିଦେବା, ତମେମାନେ ବସ ଖେଳ ଯାହା ପାରୁଛ କର। ନାଇଁ, ତ ଆମକୁ ପଢ଼ିବାକୁ ପଡ଼ିବ। କାହିଁକି ପଢ଼ିବାକୁ ପଡ଼ିବ ନା ଆମର ସିଲାବସ୍ ବି ସାରିବାର ଅଛି, ବୁଝିପାରୁଛ ପିଲାମାନେ, ଆମର ପାଠ୍ୟକ୍ରମ ସାରିବାର ଅଛି। ତେଣୁ କହିବାକୁ ଗଲେ ସେଠି କ'ଣ କରାଯିବ ନା ପିଲାଙ୍କୁ ତମେ ଟିକେ ସ୍ମାର୍ଟଲି କାମ କରିବ। ସ୍ମାର୍ଟଲି କାମ କରିବା ମାନେ ଯେମିତି ତମ ୱେର ପଢ଼ୁଥିବ ପ୍ରତିଦିନ, ସେଦିନ ଟିକେ ତମର ମେଥଡ଼ ବା ଷ୍ଟ୍ରାଟେଜି ଚେଞ୍ଜ। ମାନେ ଲାଇକ୍ କହିପାରିବା ପିଲାମାନଙ୍କର ପାଠ ପଢ଼ାରେ ମନ ନାହିଁ ତ ଠିକ୍ ଅଛି, ତମେ ଏମିତି ଗୋଟେ ମେଥଡ଼ରେ ପଢ଼ିବ, ସେ ଖେଳ ହଉ, ଗୀତ ହଉ, ନାଚ ହଉ, ଅଭିନୟ ହଉ, ଯୋଉ ମେଥଡ଼ରେ ଯେମିତି ଦୁଇଟା କାମ ହେଇପାରିବ, ଲାଇକ୍ ତମର ପଢ଼ା ବି ହେଇପାରିବ ଆଉ ସେ ଖେଳ ମାଧ୍ୟମରେ ପିଲା କିଛି ତମର ହେଉଛି କନସେପ୍ଟ ବିଷୟରେ ବି ଜାଣି ବି ପାରିବେ। ବୁଝିପାରୁଛ? ବୁଝିପାରିଲ ନା ନାହିଁ ପିଲାମାନେ କୁହ, ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ ଗାୟତ୍ରୀ? ହଁ, ଶ୍ରୁତି ଶିଖା, ପ୍ରଜ୍ଞା, ତମମାନେ ଏମିତି ହିଁ ଇମ୍ପ୍ଲିମେଣ୍ଟ କରିବ, ବୁଝିପାରିଲ? ଆଉ ସବୁବେଳେ ଜାଣିଥିବ ପିଲାମାନେ କ'ଣ ଯେ ଗୋଟେ କ୍ଲାସରୁମ୍ର ପିଲା ଯେତେବେଳେ ଯାଏଁ ତମ ଆଡ଼କୁ ନିକଟତର ହେଇନା ନାହାନ୍ତି ସେତେ ଦିନ ଯାଏ ଭାବିବ କ'ଣ ଯେ ତୁମ କ୍ଲାସରୁମ୍ ଇଫେକ୍ଟିଭ ହଉନାହିଁ ବା ତୁମର ଟିଚିଂ ଇଫେକ୍ଟିଭ ହଉନାହିଁ, ନୁହେଁ କି ପିଲାମାନେ? ମୁଁ ଯଦି କହିବି ମୁଁ ଜଣେ ଶିକ୍ଷକ, ମୁଁ କ୍ଲାସ୍ ତମ ଆଗରେ ଆସିକି ନେଉଛି ପିଲାମାନେ, ଠିକ୍ ଅଛି, ଦେଖ ମୁଁ ଯଦି ତମମାନଙ୍କ ସହିତ କଥାବାର୍ତ୍ତା ନ କରିବି, ଖାଲି ଆସିବି ବ୍ଲାକବୋର୍ଡ଼ରେ ପଢ଼େଇ ଦେଇଯିବି, ବ୍ଲାକବୋର୍ଡ଼ରେ ତମର ମାନେ ବ୍ଲାକବୋର୍ଡ଼ ୱାର୍କ ପୁରା ଫୁଲ୍ କରିଦେବି, ଲେଖି ଚାଲିବି, କିନ୍ତୁ ତମେମାନେ ବୁଝୁଛ କି ନାହିଁ, ତମମାନଙ୍କ ସହିତ ଟିକେ ଇଣ୍ଟାରାକ୍ସନ୍ ହେବି, କ'ଣ ଆଜି କ'ଣ ତମର ଦୁର୍ଗା ପୂଜା କେମିତି କଟିଲା ମନେକର, କି କ'ଣ ଖାଇକି ଆସିଛ, ବୁଝିପାରୁଛ, କି କ'ଣ ପଢ଼ୁଛ, ପଢ଼ାପଢ଼ି କରୁଛ କି ନାହିଁ, ମୁଁ ଯଦି ତମ ସହିତ କଥା ନ ହେବି ତାହେଲେ ମୁଁ ତୁମର ନିକଟତର ହେଇପାରିବିନି କି ତମେ ମୋର ନିକଟତର ହେଇପାରିବନି କ୍ଲାସରେ, ବୁଝିପାରୁଛ? ତେଣୁ ସେମାନେ କ'ଣ ନା ଜଣେ ଜଣେ ଛୋଟ ଛୋଟ ପିଲା, 10-12 ବର୍ଷ କି ତମର 6, 7, 8 ବର୍ଷର ପିଲା। ତେଣୁ ଓଭରଅଲ୍ କହିବାକୁ ଗଲେ ତୁମେ କ'ଣ କରିବ ପିଲାମାନେ ନା ତାଙ୍କ ସହିତ କମ୍ୟୁନିକେସନ୍ ବା ଇଣ୍ଟାରାକ୍ସନ୍ଟା ସବୁବେଳେ ଜାରି ରଖିବ। ଲାଇକ୍ ଯେମିତି କହିଥିଲେ କ'ଣ ଯେ କ'ଣ ଖାଇକି ଆସିଛି ସେ ପିଲାଟି, ଧର ଯେଉଁ ସ୍କୁଲରେ ଫାର୍ଷ୍ଟ କ୍ଲାସ୍ ବା ଫାର୍ଷ୍ଟ ପିରିୟଡ଼ଟା ତୁମର ଅଛି, ଆଚ୍ଛା କ'ଣ ଖାଇକି ଆଜି ଆସିଛ ତମେ, କି ବାପା କୁଆଡ଼େ ଯାଇଥିଲେ କି ଏଟସେଟ୍ରା, ତାଙ୍କ ବିଷୟରେ କିଛି ବି ପଚାରି ପାରିବ, ବୁଝିପାରୁଛ? ଦେଲେ ତାଙ୍କର ଗୋଟେ କ'ଣ ହେବ, ତାଙ୍କ ମନରେ ଗୋଟେ ହେଉଛି ତମର ଯେଟା କହିପାରିବା କ'ଣ ଗୋଟେ ମୋଟିଭେସନ୍ ବା ଗୋଟେ ତମର ଏନକରେଜମେଣ୍ଟ ଆସିବ ଯେ ସାର୍ ମୋତେ ବି ପଚାରୁଛନ୍ତି, ସାର୍ ମୋ ଘର କୋଉଠି ପଚାରିଲେ, ବୁଝିପାରିଲ, ସାର୍ ମୁଁ କ'ଣ ଖାଇକି ଆସିଛି ପଚାରିଲେ, ହେଲା। ତେଣୁ ଏଇସବୁ ବିଷୟରେ ତମେ ଯଦି ପଚାରିବ ତାଙ୍କର ସେମାନେ ତମ ଆଡ଼କୁ ନିକଟତର ହେବେ, ବୁଝିପାରିଲ?
ତେଣୁ କୁହାଯାଏ ଯେ କ'ଣ, ସ୍କୁଲ ପରେ, ସରି, ପରିବାର ବା ତା ଫ୍ୟାମିଲି ପରେ ଯଦି ଗୋଟେ ପିଲା କୁଆଡ଼େ ଯାଏ ଅଧିକ ଟାଇମ୍ ସ୍ପେଣ୍ଡ କରେ ନା ସ୍କୁଲରେ। ତେଣୁ ସ୍କୁଲରେ ତମେ ହଉଛ ତାର ପେରେଣ୍ଟସ୍ ବା ତା ସେ ପିଲାମାନଙ୍କର ସବୁ ତମେ ହଉଛ ବାପା ମା। ତେଣୁ ଯେମିତି ବାପା ମା ଘରେ ହଉଛି କ'ଣ କରନ୍ତି, ସ୍ନେହ ଶ୍ରଦ୍ଧାର ସହିତ ପିଲାଙ୍କୁ ଆକଟ କରିଥାନ୍ତି, ସେମିତି ତମେ ମଧ୍ୟ ସେଠି ସ୍ନେହ ଶ୍ରଦ୍ଧା ସହିତ ତାଙ୍କୁ କ'ଣ କରିବ, ହଉଛି ତମର ଏଫେକ୍ସନରେ ତାଙ୍କୁ ପାଠ ପଢ଼େଇବ। କ୍ଲିୟର ହେଲା? ବୁଝିପାରିଲ ପିଲାମାନେ ଯେ ଆମ ଶିକ୍ଷକ ଜୀବନରେ ପିଲାମାନେ କେବଳ ଆମର ଏଇ ନଲେଜର ଜରୁରୀ ନୁହେଁ, ସବୁବେଳେ ଯେ ଆମର ଜ୍ଞାନ ଥିବା ଜରୁରୀ ନୁହେଁ। ହଁ କି ନାହିଁ କହିଲ ପିଲାମାନେ? ଯେମିତି କହିଛି ଗୋଟେ କ'ଣ, ଗୋଟେ ହଉଛି ସବଜେକ୍ଟିଭ ନଲେଜ, ଆଗରୁ କହିଛି ଯେ ସବଜେକ୍ଟିଭ, ଆଉ ଗୋଟେ ହଉଛି ମେଥଡୋଲୋଜିକାଲ। ଏଇ ଦୁଇଟା ନଲେଜ ଜଣେ ଶିକ୍ଷକଙ୍କ ପାଖରେ ରହିଥିବା ଦରକାର। ବୁଝିପାରୁଛ ପିଲାମାନେ? ଏଇ ଦୁଇଟା ତମର ଶିକ୍ଷକଙ୍କ ପାଖରେ ରହିଥିବା ଦରକାର। ତେଣୁ କେବଳ ଯେ ତମ ପାଖରେ ଯଦି ସବଜେକ୍ଟିଭ ନଲେଜ ରହିବ, କେବେ ବି ସେଇଟା ହେଉଛି ଗୋଟେ କ୍ଲାସରୁମ୍ ତମେ କ'ଣ କରିପାରିବ, ମ୍ୟାନେଜ କରିପାରିବ ନାହିଁ। ତେଣୁ ମେଥଡୋଲୋଜିକାଲ ନଲେଜ ମଧ୍ୟ ରହିବା ଦରକାର, ମାନେ କେଉଁ ମେଥଡ଼ରେ ପଢ଼େଇବ, କେଉଁ ଟେକ୍ନିକରେ ପଢ଼େଇବ, ଏଇଟା ମଧ୍ୟ ତମକୁ ଜଣାଥିବା ଦରକାର। କ୍ଲିୟର ହେଲା? ତେଣୁ ବର୍ତ୍ତମାନ ଦେଖ ପିଲାମାନେ, ତମର ଆସିବା ଆମର ଟିକେ, ଯେହେତୁ ମଝିରେ ତମର ଗ୍ୟାପ୍ସ ରହିଯାଇଥିଲା, ତେଣୁ ତମମାନଙ୍କ ସହିତ ଟିକେ କଥାବାର୍ତ୍ତା ମୋର ହେବାର ଥିଲା। ପ୍ରିଭିୟସ୍ ନଲେଜ ତମର ଟିକେ ମୋର ହେଉଛି ତା ସହିତ ଟିକେ ଫ୍ୟାମିଲିଆର କରେଇଦେବାର ଥିଲା, ତେଣୁ ଏସବୁ ବିଷୟରେ ଟିକେ କଥା ହେଇଗଲା। ବୁଝିପାରିଲ? ତାପରେ ଦେଖ, ତେଣୁ ଆମେ ବର୍ତ୍ତମାନ ଆସିବା କ'ଣ, କେଉଁଠି ରହିଯାଇଥିଲା ପିଲାମାନେ ଦେଖ ନା, ତମର ରହିଯାଇଥିଲା ହେଉଛି mood of response. Mood of ରେସ୍ପନ୍ସରେ ପିଲାମାନେ କ'ଣ କହୁଛି ଦେଖ, ଯେ ଆମର ଯଦି ଦେଖିବା ମୋଡ୍ ଅଫ୍ ରେସ୍ପନ୍ସ ଏଇଠୁ ରହିଯାଇଥିଲା। ଏଇଟା କ'ଣ ଥିଲା ପିଲାମାନେ? ମାନେ ତମର ଆସେସମେଣ୍ଟକୁ ମୋଡ୍ ଅଫ୍ ରେସ୍ପନ୍ସ ମାନେ କେମିତି ୱେରେ ଆମେ କ'ଣ କରୁ, ପରିପ୍ରକାଶ କରୁ, ରେସ୍ପନ୍ସ ଦଉ ନା। ସେ କ'ଣ କହୁଛି ଦେଖ ନା, ତମର ସେଇ ଆସେସମେଣ୍ଟ ମାନେ କ'ଣ, ସେଇ ଟେଷ୍ଟ ରିଲେଟେଡ୍, ସେଇ ଏକ୍ଜାମ୍ ରିଲେଟେଡ୍, ପିଲାଙ୍କୁ ଆସେସ୍ କରିବା ରିଲେଟେଡ୍, ପିଲାଙ୍କୁ ଇଭାଲୁଏସନ୍ କରିବା ରିଲେଟେଡ୍। ବୁଝିପାରୁଛ? ତେଣୁ ପ୍ରଥମେ କ'ଣ କହୁଛି, ଗୋଟେ ଓରାଲ ଟେଷ୍ଟ ଥ୍ରୁରେ ଆମେ ରେସ୍ପନ୍ସ ପିଲାଙ୍କଠୁ ଜାଣିପାରୁ, ନୁହେଁ କି? ମୋ ପିଲା କ'ଣ ଶିଖିଛି, କ'ଣ ନାହିଁ, କ'ଣ ଜାଣିଛି ଏଇ ପାର୍ଟିକୁଲାର ଟପିକ୍ ବିଷୟରେ, ମୁଁ କେଉଁ ଟେଷ୍ଟ କରିକି ଜାଣିପାରିବି? Oral test. ମୁଁ ଯେମିତି ଏବେ ପଚାରିବି ଗାୟତ୍ରୀ କି ତୁମର ନିରୁପମା ଅଛନ୍ତି, ବୁଝିପାରିଲ? ଇଏ ତୁମ ସମସ୍ତଙ୍କୁ ଯଦି ପଚାରିବି, ଆଚ୍ଛା କହିଲ ଦେଖି, RTE act କେବେ ତୁମର ହେଇଥିଲା? RTE act କେବେ ହେଇଥିଲା ପିଲାମାନେ କହୁନ କାହିଁକି? RTE act କେବେ ହେଇଥିଲା ପିଲାମାନେ? RTE act ତମର 2009ରେ ହେଇଥିଲା। ଶୁଣାଯାଉଛି ନା? ଭଏସ୍ ଅଡ଼ିବୁଲ୍ ହେଉଛି ପିଲାମାନେ? ଭଏସ୍ ଅଡ଼ିବୁଲ୍ ହେଉଛି? ଗାୟତ୍ରୀ, RTE act କେବେ ହେଇଥିଲା? ଫାର୍ଷ୍ଟ ସେମିଷ୍ଟର ଏଇଟା 2009ରେ ହେଇଥିଲା। ଲାଗୁ କେବେ ହେଇଥିଲା? ଭାରତରେ କେବେ ଲାଗୁ ହେଇଥିଲା ଏଇଟା? 2009ରେ ଏ ଆଇନଟି ପ୍ରଣୟନ ହେଲା ବା ତମର ଆକ୍ଟରେ ପରିଣତ ହେଲା, କିନ୍ତୁ ଯେତେବେଳେ ଲାଗୁ କେବେଠୁ ହେଲା, ଇମ୍ପ୍ଲିମେଣ୍ଟେସନ କେବେଠୁ ହେଲା, କିଏ କହିପାରିବ? ଜଲ୍ଦି କୁହ। ପ୍ରଜ୍ଞା, ଶିଖା ଆଉ ତମର ଶ୍ୱେତା ପ୍ରଜ୍ଞା, କୁହ। ଆରେ 2010 ଏପ୍ରିଲ 1ରୁ ହେଲା, 2010 ଏପ୍ରିଲ 1ରୁ ତମର ଲାଗୁ ହେଲା ଜାମ୍ମୁ କାଶ୍ମୀରକୁ ଛାଡ଼ିକି ସାରା ଭାରତ ବର୍ଷରେ। ବୁଝିପାରିଲ? ତେଣୁ ଏଇଟା RTE act. ତେଣୁ ଛାଡ଼। ତେଣୁ ମୁଁ ଯଦି ତୁମକୁ ଓରାଲି ପଚାରିଦେଲି ଏବେ, ଆଚ୍ଛା ପିଲାମାନେ କହିଲ ତମର RTE act କେବେ ହେଇଥିଲା? ତେଣୁ ଏଇଟା ଓରାଲ ଟେଷ୍ଟ ହେଇଗଲା। ବୁଝିପାରୁଛ? ଯେମିତି ଆମେ ସ୍କୁଲ ମାନଙ୍କରେ ତମର ଏକ୍ଜାମ ମାନଙ୍କରେ ମଧ୍ୟ ପିଲାମାନଙ୍କର ଓରାଲ ଟେଷ୍ଟ କରୁ। ଦୁଇରେ କ'ଣ କହୁଛି ନା ତମର ଦେଖ, ତମର ରିଟେନ୍ ଟେଷ୍ଟ। ରିଟେନ୍ ଟେଷ୍ଟ ଥ୍ରୁରେ ବି ଆମେ ଜାଣିପାରୁ, ରିଟେନ୍ ଟେଷ୍ଟରୁ ବି ଆମେ ଜାଣିପାରୁ, ଲିଖିତ ପରୀକ୍ଷା ବା ଲିଖିତ ପରୀକ୍ଷା ଥ୍ରୁରେ ଆମେ ଜାଣିପାରୁ ଯେ ମୋ ପିଲାଟି ଏଇ ବିଷୟରେ ଜାଣିଛି କି ନାହିଁ, ମୋ ପିଲାଟି ଏଇ ବିଷୟରେ ତାର କନସେପ୍ଟ କ୍ଲିଅର ହେଇଛି କି ନାହିଁ। ତେଣୁ କହିପାରିବା ଓରାଲ ମୌଖିକ ପରୀକ୍ଷା ମାଧ୍ୟମରେ ବି ଆମେ କହିପାରିବୁ ମୋ ପିଲା କ'ଣ ଶିଖିଛି କି ନାହିଁ, ଲିଖିତ ପରୀକ୍ଷା ମାଧ୍ୟମରେ ବି କହିପାରିବୁ। ଥାର୍ଡ଼ରେ କହୁଛି କ'ଣ, ଏସାଇନମେଣ୍ଟ ଟେଷ୍ଟ ମଧ୍ୟ। ଏସାଇନମେଣ୍ଟ ଟେଷ୍ଟ କ'ଣ କହୁଛି ନା ପିଲାମାନଙ୍କୁ କିଛି ତୁମର ହେଉଛି ଏସାଇନମେଣ୍ଟ ଦେବା, ଯେଉଁ ଏସାଇନମେଣ୍ଟରେ ସେମାନେ କେତେ ଦୂର ଇନଭଲ୍ଭ ଅଛନ୍ତି, କେତେ ଦୂର ତମର, କେତେ ଦୂର ହେଉଛି ତୁମର କ'ଣ କରିପାରୁଛନ୍ତି କି ନାହିଁ, ବା ଆଗରୁ ଯେଉଁଗୁଡ଼ିକ ପଢ଼ାଯାଇଛି ମୁଁ ସେ ବିଷୟରେ କିଛି ଦେଇପାରିବି ଯେଉଁଟାକି ସେମାନେ ଘରୁ ମଧ୍ୟ କରିକି ଆଣିପାରିବେ। ବୁଝିପାରୁଛ?
ଘରୁ ମଧ୍ୟ କରିକି ଆଣିପାରିବେ, ବୁଝିପାରିଲ? ସେଇଟାକୁ କ'ଣ କୁହାଯାଇଛି? ଆଉ କେତେକାଂଶରେ ଆମେ ତାକୁ ଗୃହକର୍ମ ମଧ୍ୟ କହୁ, ହେଲା। ତେଣୁ ଏଇ ତିନିଟା ଟେଷ୍ଟ ଥ୍ରୋରେ ଆମେ ଜାଣିପାରୁ ମୋ ପିଲା କ'ଣ ସବୁ ଶିଖିଛନ୍ତି। ଏଇ ଟେଷ୍ଟ ଗୁଡ଼ିକରେ ପିଲା ଯାହା ରେସ୍ପନ୍ସ ଦେବେ, ଯାହା ଆନ୍ସର୍ ଲେଖିବେ, ମୁଁ ଜାଣିପାରିବି ମୋ ପିଲା କ'ଣ ଶିଖିଛନ୍ତି। ବୁଝିପାରିଲ? କ୍ଲିଅର? କ୍ଲିଅର ହେଲ ନା ନାହିଁ କୁହ? କ୍ଲିଅର ହେଲ କି ନାହିଁ? ଥାର୍ଡ ଦେଖ, ଯଦି ଆମେ ଓରାଲ ଟେଷ୍ଟ ବିଷୟରେ ଦେଖିବା ପିଲାମାନେ ନା, ଓରାଲ ଟେଷ୍ଟ ଦେଖ, ସବୁଠାରୁ ଯଦି ଇଏ ତିନି ପ୍ରକାର ଯେଉଁ ଟେଷ୍ଟ ଲେଖିଥିଲି, ସବୁ ପ୍ରକାର ଟେଷ୍ଟ ମାନଙ୍କ ଭିତରୁ ଓରାଲ ଟେଷ୍ଟଟା ହେଉଛି ସବୁଠାରୁ ଇଜି ପିଲାମାନେ। କାହିଁକି ଇଜି ନା, ଏଇଟା କଣ୍ଡକ୍ଟ କରିବା ବହୁତ ସହଜ। ପିଲା ବସିବେ, ବୁଝିପାରିଲ? ପିଲାଙ୍କୁ ମୁଁ କ'ଣ କହିଦେବି ନା, ତୁମର ପିଲାମାନେ କ'ଣ ବୁଝିଛନ୍ତି ନା ନାହିଁ। ମନେକର ଆଜି ଗୋଟେ ଟପିକ୍ ଥିଲା, ସେ ହେଉଛି କହିପାରିବା ଯେ ଭାରତର ରାଜ୍ୟମାନଙ୍କ ବିଷୟରେ, ବୁଝିପାରୁଛ? ତେଣୁ ଭାରତର ରାଜ୍ୟମାନଙ୍କ ବିଷୟରେ ମୁଁ ପିଲାଙ୍କୁ ବର୍ତ୍ତମାନ ଓରାଲ ଟେଷ୍ଟ କରିବି। ପଚାରିଦେବି ପ୍ରଥମେ, ଆଚ୍ଛା କହିଲ ଦେଖି, ଆମ ଦେଶରେ କେତୋଟି ରାଜ୍ୟ ଅଛି, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ତୁମର ଅଛି, କେଉଁ ରାଜ୍ୟର ହେଉଛି ତୁମର ରାଜଧାନୀ କ'ଣ ଅଛି, ବୁଝିପାରିଲ? ତେଣୁ ଓରାଲ ଟେଷ୍ଟ ହେଉଛି କ'ଣ ହେଇଥାଏ ପିଲାମାନେ ନା, ବହୁତ ସହଜ ହେଇଥାଏ ଟେଷ୍ଟ କରିବା ପାଇଁ, ବୁଝିପାରୁଛ? ଆଉ ମଧ୍ୟ ଇଜି ଟୁ ଆଡମିନିଷ୍ଟର ମାନେ କ'ଣ କହୁଛି ନା, ଏହାକୁ କହିପାରିବା ପରିଚାଳନା କରିବା ମଧ୍ୟ ସହଜ ହୋଇଥାଏ। ପରିଚାଳନା ମାନେ କ'ଣ କହିପାରିବା? ପିଲାଙ୍କୁ ଗୋଟେ କୋଶ୍ଚେନ୍ ପଚାରିଲି, ପିଲା ଗୋଟେ କୋଶ୍ଚେନ୍ର ଆନ୍ସର୍ ଦେଇଦେଲା, ସାଙ୍ଗେ ସାଙ୍ଗେ ତା ପାଖରେ 2 ଲେଖିଦେଲି। ମନେକର ମୁଁ 10ଟା କୋଶ୍ଚେନ୍ ଓରାଲର ସେଟ୍ କରିଛି, 10ଟା ଯାକ ପିଲାକୁ ଓରାଲି ମୌଖିକ ଭାବରେ ପଚାରିବି। ତେଣୁ ଫାର୍ଷ୍ଟ କୋଶ୍ଚେନ୍ ଆନ୍ସର୍ ଦେଇଦେଲା, 2 ଲେଖିଦେଲି। ସେକେଣ୍ଡ କୋଶ୍ଚେନ୍ ଯଦି ଦେଇଦେଉଛି, ପୁଣି 2 ଲେଖିଦେବି। ଥାର୍ଡ଼ ଯଦି କହିପାରୁନି, ତାହେଲେ 0 ଲେଖିଦେଲି। ତେଣୁ ଏଇଟା କ'ଣ ହେଉଛି ପିଲାମାନେ ନା, ବହୁତ ଇଜିଲି ଆମେ ପିଲାଙ୍କୁ ମାର୍କିଂ ମଧ୍ୟ ତୁମେ କରିପାରିବ, ବୁଝିହେଲା ପିଲାମାନେ? ଆଉ ଏଠି କ'ଣ ହେଉଛି ନା, ଓରାଲ ଟେଷ୍ଟରେ ତୁମର କପି କରିବାର ସୁଯୋଗ ନଥାଏ। ଥାଏ କି? ତମର ମୁଁ ଶିକ୍ଷକ, ତମେ ଜଣେ ପିଲା ଛିଡ଼ା ହେଇଛି, ମୁଁ ତାକୁ ଓରାଲ ଟେଷ୍ଟ କରୁଛି, ପଚାରୁଛି, ତେଣୁ ଏଠି ସେ କପି କାହାଠୁ କରିବ, ବୁଝିପାରୁଛ? ତେଣୁ ଏଠି କପି କରିବାର ତୁମର ସୁଯୋଗ ମଧ୍ୟ ନଥାଏ, ବୁଝିପାରିଲ କି ନାହିଁ ଓରାଲ ଟେଷ୍ଟ? ବର୍ତ୍ତମାନ ଦେଖିବା କ'ଣ ନା, ହଁ, ଆଉ ଗୋଟେ ରହିଯାଉଛି ଯେ ଓରାଲ ଟେଷ୍ଟରେ ପିଲାମାନଙ୍କର ଯେଉଁ ମୌଖିକ ଭାବବ୍ୟକ୍ତ ଏକ୍ସପ୍ରେସନ୍ ଯେଉଁଟା କହିପାରିବା, ଠିକ୍ ଅଛି, ବା ସେମାନେ ଯେଉଁ ଅଭିବ୍ୟକ୍ତ ଯେଟା କରିବା, ଅଭିବ୍ୟକ୍ତି ଯେଟା କରନ୍ତି କହିପାରିବା, ବା ଏକ୍ସପ୍ରେସ୍ ଯେଉଁ କରନ୍ତି, ତାଙ୍କ ମୁହଁରେ, ତାଙ୍କ ଫେସ୍ରେ ଯେଉଁ ଏକ୍ସପ୍ରେସନ୍ଟା ଆମେ ଜାଣିପାରୁ, ବୁଝିପାରୁଛ? ଲାଇକ୍ କହିପାରିବା କ'ଣ, ମୁଁ ଏବେ ତୁମ ସହିତ କଥାବାର୍ତ୍ତା ହେବି, ମୁଁ କଥାବାର୍ତ୍ତା ହେଲା ବେଳେ କ'ଣ କରିବି ନା, ମଝିରେ ମଝିରେ ମନେକର କୌଣସି ଏମିତି ମୋ ଲାଇଫ୍ରେ ଗୋଟେ ହେଇଯାଇଛି, ମୁଁ କାନ୍ଦି ପକେଇବି ତୁମ ଆଗରେ। ତେଣୁ ତୁମେ ମୋ ମୁହଁରୁ ମୋର ଏକ୍ସପ୍ରେସନ୍ଟା ଜାଣିପାରୁଛ କି ନାହିଁ, ମୋ ଇମୋସନ୍ଟା ଜାଣିପାରୁଛ କି ନାହିଁ, ବୁଝିପାରୁଛ? ବା ମୁଁ କେମିତି ଏକ୍ସପ୍ରେସ୍ କରୁଛି। ଠିକ୍ ଓରାଲ ଟେଷ୍ଟରେ, ମୌଖିକ ପରୀକ୍ଷାରେ ମଧ୍ୟ ଗୋଟେ ପିଲାର ଏକ୍ସପ୍ରେସନ୍କୁ ମଧ୍ୟ ଜାଣି ହୁଏ, ବୁଝିପାରୁଛ? ଗୋଟେ ପିଲାର ଏକ୍ସପ୍ରେସନ୍କୁ ଜାଣି ହୁଏ। ତେଣୁ ଏଇଟା ଥିଲା ଓରାଲ ଟେଷ୍ଟ, ଏଇଟା ବହୁତ ଇଜି ଥିଲା। ରିଟେନ୍ ଟେଷ୍ଟରେ କ'ଣ କହୁଛି ପିଲାମାନେ ଦେଖ, ରିଟେନ୍ରେ କହୁଛି, କିଏ କହିପାରିବ ରିଟେନ୍ରେ କ'ଣ କ'ଣ ଥାଏ? ଆରେ ତମମାନେ ସବୁ ଏକ୍ଜାମ୍ ଦେଇକି ଆସିଛ ବା ଏବେ ମଧ୍ୟ ଦେଉଛ। ଗୋଟେ କ'ଣ ଆସିବ ନା ଏସେ। ଆଉ ଦୁଇରେ କ'ଣ ଆସିବ ପିଲାମାନେ କୁହ? ଦୁଇରେ କ'ଣ ଆସିବ ନା ଅବଜେକ୍ଟିଭ ଟାଇପ୍। ଏସେରେ ପୁଣି ତୁମର ଡିଭାଇଡ୍ ହେଇପାରିବ, ହେଲା, ସେଟା ପରେ ପଢ଼ିବା, ପର ୟୁନିଟ୍ରେ ଅଛି। ଗୋଟେ ଏସେ ଟେଷ୍ଟ, ଗୋଟେ ଅବଜେକ୍ଟିଭ ଟାଇପ୍ ଟେଷ୍ଟ, ନୁହେଁ କି ପିଲାମାନେ? ସେ ତାପରେ କ'ଣ କହୁଛି ଯେ ଏସେ ଟେଷ୍ଟ କ'ଣ ନା, ଏସେ ଟେଷ୍ଟରେ ଦେଖିଥିବ ପିଲାମାନେ, ତୁମର ଲେଖାଯାଇଥାଏ କ'ଣ ଯେ ଓଡ଼ିଆର ଯଦି ଆମେ ଓଡ଼ିଆ କଥା ଯଦି ଆମେ କହିବା ଯେ ଏଇ କୋଶ୍ଚିନ୍ ଲେଖାଯାଇଥିବ ଯେ ତୁମର ହେଉଛି ପାହାଡ଼ର ଡାକ ଗୋଟେ ଅଛି ନା, ଦେଖିଛ? ତୁମର ପ୍ରାଇମେରୀ ସ୍କୁଲରେ ଗୋଟେ ପାହାଡ଼ର ଡାକ ବିଷୟ ଥିଲା, ଜାଣିଛ? ପଢ଼ିଛ ନା ପଢ଼ିନ ପିଲାମାନେ? ପାହାଡ଼ର ଡାକ ପଢ଼ିଛ ନା ପଢ଼ିନ ପିଲାମାନେ କହିଲ? ମନେ ପଡ଼ୁଛି? ମନେକର ସେଇ ତମର ବିଷୟଟିରୁ ମୁଁ ଗୋଟେ କୋଶ୍ଚେନ୍ ଦେଲି, ଲଙ୍ଗ କୋଶ୍ଚେନ୍ ଦେଲି, ଯେଉଁଟାକି କହିପାରିବା କ'ଣ ନା ତମର ହେଉଛି ଯେ ଏଇ ପାହାଡ଼ର ଡାକ ସାରମର୍ମ ତମେ 200, ତମର 300ଟି ଶବ୍ଦରେ ଲେଖ, ଯେଉଁଟାକି କୁହାଯାଏ କ'ଣ ରଚନାତ୍ମକ ପ୍ରଶ୍ନ ମଧ୍ୟ କୁହାଯାଏ। ରଚନାତ୍ମକ, ବୁଝିପାରିଲ? ରଚନାତ୍ମକ ପ୍ରଶ୍ନ ମଧ୍ୟ କୁହାଯାଏ, ଯେଉଁଟାକି ଆମେ କ'ଣ କହିଥାଉ, ଲଙ୍ଗ ଟାଇପ୍ର ହେଉଛି କହିଥାଉ, LQ question କହିଥାଉ, ଲଙ୍ଗ କୋଶ୍ଚେନ୍ ଟାଇପ୍, ବୁଝିହେଲ? ଏସେ ଟାଇପ୍ର ଗୋଟେ ହେଇଥାଏ, ପୁଣି ତାକୁ ଡିଭାଇଡ୍ କରାଯାଇଛି, ଲଙ୍ଗ ଟାଇପ୍ ଅଛି, ସର୍ଟ ଟାଇପ୍ ଅଛି, ବୁଝିପାରିଲ? ସର୍ଟ ଆନ୍ସର ଟାଇପ୍ ଅଛି, ସେଇଟା ଅଛି। କୁହ, କିଏ କ'ଣ କହୁଛ? ଶିଖା କୁହ। ଶିଖା, ଭଏସ୍ ଅଡ଼ିବୁଲ୍ ହେଲାନି, ଆଉ ଥରେ କୁହ। ବର୍ତ୍ତମାନ ଦେଖିବା କ'ଣ ନା ରିଟେନ୍ ଟାଇପ୍ ତୁମର ଏସେ ଟାଇପ୍, ବୁଝିପାରିଲ? ଯେଉଁଟାକୁ ଆମେ କହିଥାଉ କ'ଣ ନା ଲଙ୍ଗ ଟାଇପ୍ର ତୁମର କୋଶ୍ଚେନ୍ କହିଥାଉ, ବୁଝିପାରିଲ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କହିଥାଉ, ଯେଉଁଟାକି ତୁମର ଦେଇ ଦିଆଯାଇଥାଏ ଅଲରେଡ଼ି ଯେ 200ଟି କି 300ଟି ତୁମର ଶବ୍ଦରେ, 300ଟି ଶବ୍ଦରେ ଲେଖ। ତାପରେ ଅବଜେକ୍ଟିଭ ଟାଇପ୍ ଯେଉଁଟା କୁହାଯାଏ କ'ଣ ପିଲାମାନେ ନା ବସ୍ତୁନିଷ୍ଠ। ବସ୍ତୁନିଷ୍ଠ ବସ୍ତୁନିଷ୍ଠ ପ୍ରଶ୍ନ ପଢ଼ିବା ଆଗକୁ ଆଗ, ତୁମର ୟୁନିଟ୍ରେ ସବୁ ଅଛି। ଦେଖ, ଆମେ ଯଦି ଏସେ ଟାଇପ୍ର ପିଲାମାନେ, ଯଦି ତୁମର ଏସେ ଟାଇପ୍ର କୋଶ୍ଚେନ୍କୁ ଯଦି ଦେଖିବା ପିଲାମାନେ, ଏଇଟା ମଧ୍ୟ କ'ଣ ହେଇଥାଏ ନା ବହୁତ ଇଜିଲି ଆମେ ତାକୁ କ'ଣ କରିଥାଉ, ମାର୍କିଂ କରିପାରିଥାଉ, ନୁହେଁ କି ପିଲାମାନେ? କହିଦେଉଛି। ଆଉ କ'ଣ କରିବା ନା ଏଇ କୋଶ୍ଚେନ୍ଟାକୁ ମଧ୍ୟ ବହୁତ ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟକୁ ଏକା ଏଟ୍ ଏ ଟାଇମ୍ରେ ଦେଇକି ଆମେ ତାକୁ ଏଇ ଏକ୍ଜାମଟା ମଧ୍ୟ କଣ୍ଡକ୍ଟ କରିପାରୁ। ଆଚ୍ଛା, ଆମେ ଏମିତି କରିନଥାଉ କି କ୍ଲାସ୍ରେ ସମସ୍ତେ ବସିଛୁ, ଆଚ୍ଛା କହିଲ ଦେଖି ଏବେ ଟେଷ୍ଟ ହେବ, ଏଇ ବିଷୟରେ ଏଇ କୋଶ୍ଚେନ୍ଟାକୁ ତୁମେ 200ଟି କି 300ଟି ଶବ୍ଦରେ ଉତ୍ତର ଲେଖି ଆଣ। ସବୁ ପିଲା ଯିଏ ଯାହାର ଲେଖିବେ। ଆଉ ଏତିକି ମନେ ରଖିବ ପିଲାମାନେ ଯେ ଏସେ ଟାଇପ୍ର ଟେଷ୍ଟରେ କ'ଣ ହୁଏ ପିଲାମାନେ ନା ପିଲାମାନଙ୍କର କୌଣସି ସେଠି ରେଷ୍ଟ୍ରିକ୍ସନ୍ ନଥାଏ। ରେଷ୍ଟ୍ରିକ୍ସନ୍ ନଥାଏ ମାନେ କ'ଣ? କେଉଁଠି 300 400ଟି ଶବ୍ଦ, ଆଉ 300 400ଟି ଶବ୍ଦ ମାନେ ବହୁତ ଶବ୍ଦ ହେଲାଣି। ତେଣୁ ପିଲାମାନେ ନିଜର ଯେଉଁ ଭାବଟାକୁ, ନିଜର ଏକ୍ସପ୍ରେସନଟାକୁ ସେଇଠି ହେଉଛି ଲେଖିପାରିଥାନ୍ତି। ତମକୁ ଯଦି ଗୋଟେ କୁହାଯିବ ପାହାଡ଼ର ଡାକ ବିଷୟରେ ଲେଖିବା ପାଇଁ 300 କି 400ଟି ଶବ୍ଦରେ, କେତେ ସୁନ୍ଦର ତ ତମେ ମାନେ ଲେଖିବ। କାହିଁକି ନା ରଚନାତ୍ମକ ଉଦ୍ଦେଶ୍ୟ ବା ଶୈଳୀରେ ଲେଖିପାରିବ। ଏସେ ଟାଇପ୍, ତେଣୁ ତା ନାଁ ଦିଆଯାଇଛି ଏସେ ଟାଇପ୍ର କୋଶ୍ଚେନ୍। ବୁଝିପାରିଲ? ତାପରେ କ'ଣ କହୁଛି? ଅବଜେକ୍ଟିଭରେ ଯେଉଁଟା କହିଗଲି ବସ୍ତୁନିଷ୍ଠ। ପୁଣି ଅବଜେକ୍ଟିଭରେ ପିଲାମାନେ ତୁମର ଦେଖ, ଏଠି ସିଏ କ୍ୟାଟେଗୋରାଇଜ୍ କରୁଛି କ'ଣ ନା ଅବଜେକ୍ଟିଭଟାକୁ କ'ଣ କହୁଛି ନା ତୁମର ଗୋଟେ ଯେଟା ଅଲରେଡ଼ି ତୁମର ପୂର୍ବ କ୍ଲାସ୍ରେ କହିଥିଲି କ'ଣ ଯେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଆଉ ନନ୍ ଷ୍ଟାଣ୍ଡାର୍ଡାଇଜ୍। କିଏ କହିପାରିବ ଷ୍ଟାଣ୍ଡାର୍ଡାଇଜ୍ ଆଉ ନନ୍ ଷ୍ଟାଣ୍ଡାର୍ଡାଇଜ୍ କ'ଣ କହିଥିଲି? ଜଲ୍ଦି କୁହ ପିଲାମାନେ, ଯିଏ ଜାଣିଛ ଯଦି ଜଲ୍ଦି କୁହ। କିଏ କହିପାରିବ ଷ୍ଟାଣ୍ଡାର୍ଡାଇଜ୍ ଆଉ ନନ୍ ଷ୍ଟାଣ୍ଡାର୍ଡାଇଜ୍ କ'ଣ ଥିଲା କୁହ। ଗାୟତ୍ରୀ କୁହ, ପ୍ରଜ୍ଞା କୁହ, ନିରୁପମା, ଜୟନ୍ତୀ, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କ'ଣ ଥିଲା ପିଲାମାନେ? ତୁମର ଶୁଣାଯାଉଛି ନା ଶୁଣାଯାଉନି କୁହ। ଗାୟତ୍ରୀ ଶୁଣାଯାଉଛି? ଗାୟତ୍ରୀ ଭଏସ୍ କ୍ଲିଅର ହେଉଛି? ଯଦି ଭଏସ୍ କ୍ଲିଅର ହେଉଛି କୁହ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କାହାକୁ କହିଥିଲି ସେଦିନ? ଷ୍ଟାଣ୍ଡାର୍ଡାଇଜ୍ ଆଉ ନନ୍ ଷ୍ଟାଣ୍ଡାର୍ଡାଇଜ୍ କାହାକୁ କୁହାଯାଇଥିଲା? ଯେ ଦେଖ, ଯଦି ଆମେ କ'ଣ କରିବା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ତୁମର ପିଲାମାନେ କ'ଣ ହୁଏ ନା ଗୋଟେ ଟେଷ୍ଟ କରିବା ଆମର, ସେ ଟେଷ୍ଟଟା କରିକି ଜଣେ ଇଣ୍ଡିଭିଜୁଆଲ ଅନ୍ୟମାନଙ୍କ ସହିତ ଯେତେବେଳେ କମ୍ପେୟାର କରାଯିବ, ଯେମିତି ସେଦିନ କହିଥିଲି କ'ଣ ପିଲାମାନେ, ମନେକର ଗୋଟେ ଟେଷ୍ଟ କଲି, ମନେକର ଟେଷ୍ଟ କରିକି ସମସ୍ତେ ଟେଷ୍ଟରେ ଭାଗ ନେଲେ। ଟେଷ୍ଟରେ ଭାଗ ନେଇ ସାରିଲା ପରେ ମୁଁ ମନେକର ନିରୁପମା ଦେଖିଲି ଯେ ଏତିକି ମାର୍କ ରଖିଛନ୍ତି, ଯେ ତୁମର 50ରୁ ରଖିଛନ୍ତି 40। ତେଣୁ ସେଠି ନିରୁପମାଙ୍କ ମାର୍କକୁ ନେଇକି ଅନ୍ୟ ପିଲା ଆଉ ଯେତେ ରହିଲେ ସେମାନେ ଯେତିକି ମାର୍କ ରଖିଛନ୍ତି ତାଙ୍କ ସହିତ ଯେତେବେଳେ ଆମେ କମ୍ପେୟାର କରିବା, ମୋ କଥା ବୁଝିପାରୁଛ? ସେଇଟାକୁ କ'ଣ କହୁଛେ ଆମେ ନା ତୁମର ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ବୁଝିପାରିଲ? ଆଉ ନନ୍ ଷ୍ଟାଣ୍ଡାର୍ଡାଇଜ୍ ଯେତେବେଳେ କ'ଣ ହୁଏ ନା ଯେଉଁଠି ତୁମର କହିପାରିବା କ'ଣ ନା ତୁମର ହେଉଛି କମ୍ପେୟାର କରାଯିବ ନାହିଁ, ଗୋଟେ ପାର୍ଟିକୁଲାର ଗୋଟେ ପିଲା କଥା ଦେଖାଯିବ। କ'ଣ ଦେଖାଯିବ ପିଲାମାନେ ନା ଗୋଟେ ପାର୍ଟିକୁଲାର ଗୋଟେ ପିଲା କ'ଣ ଶିଖିଛି କ'ଣ ନାହିଁ। ମୋ କଥା ବୁଝିପାରୁଛ? ଲାଇକ୍ କହିବା କ'ଣ, ମୁଁ ଏବେ ଗୋଟେ ଟେଷ୍ଟ କରିବି, ଗୋଟେ ସ୍ପେସିଫିକ୍ ଅବଜେକ୍ଟିଭ ନେଇକି ଗୋଟେ ଟେଷ୍ଟ କଲି ନିରୁପମାଙ୍କର, ସେଠି ମୁଁ ଦେଖିବି କ'ଣ ଯେ ନିରୁପମା ଏଇ ପାର୍ଟିକୁଲାର କଣ୍ଟେଣ୍ଟ, ଏଇ ପାର୍ଟିକୁଲାର ଟପିକ୍ରେ କ'ଣ ଶିଖିଛନ୍ତି କି କ'ଣ ନାହିଁ। ମୋ କଥା ବୁଝିପାରିଲ ପିଲାମାନେ? ସେଇଟାକୁ ଆମେ ତୁମର କହିପାରିବା କ'ଣ ନା ନନ୍ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ବୋଲି ତୁମର କହିପାରିବା। ବୁଝିହେଲା? କ୍ଲିଅର ହେଲା ନା ନାହିଁ? ଏଇଟା ଦୁଇଥର କହିଦେଲି ତୁମମାନଙ୍କୁ, ଏଇଟା ଦୁଇଥର କହିଦେଲି। ବୁଝିପାରିଲ ପିଲାମାନେ? ଆଉ ନନ୍ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ କ'ଣ ହୁଏ ନା ଶିକ୍ଷକ ନିଜେ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥାନ୍ତି। ଦେଖ, ମୁଁ ଏବେ ଜାଣିବାକୁ ଚାହୁଁଛି ଯେ ଶ୍ୱେତା ପ୍ରଜ୍ଞା ହେଉଛି କ'ଣ ଶିଖିଛନ୍ତି କି ନାହିଁ, ଯେ ଶ୍ୱେତା ପ୍ରଜ୍ଞା ଭାରତର ରାଜ୍ୟମାନଙ୍କ ବିଷୟରେ କ'ଣ ଜାଣିଛନ୍ତି କି ନାହିଁ। ଠିକ୍ ଅଛି, ମୁଁ ଏଇଟା ତୁମର ଶ୍ୱେତା ପ୍ରଜ୍ଞାଙ୍କର ଏଇ ନଲେଜଟା ଟେଷ୍ଟ କରିବାକୁ ଯାଉଛି। ତେଣୁ ମୁଁ ପାର୍ଟିକୁଲାରଲି କ'ଣ କରିବି, ସେଇ ରିଲେଟେଡ଼ କୋଶ୍ଚେନ୍ ହିଁ ଦେବି। କୋଶ୍ଚେନ୍ କିଏ ବନେଇବ ନା ମୁଁ ହିଁ ବନେଇବି, କାହିଁକିନା ସେ ମୋ ଛାତ୍ର, ବୁଝିପାରୁଛ? ତେଣୁ ଗୋଟେ ସ୍ପେସିଫିକ୍ ବା ଜଣେ ଗୋଟେ ଇଣ୍ଡିଭିଜୁଆଲ ବା ଜଣେ ଷ୍ଟୁଡେଣ୍ଟର ପାର୍ଟିକୁଲାର କଣ୍ଟେଣ୍ଟ ଉପରେ ସେ କ'ଣ, ପାର୍ଟିକୁଲାର କଣ୍ଟେଣ୍ଟ ଉପରେ ସେ କ'ଣ ଶିଖିଛନ୍ତି କି ନାହିଁ, ମୁଁ ଯେଉଁ ଟେଷ୍ଟଟା କରିବି ତାକୁ କହିପାରିବି ନନ୍ ଷ୍ଟାଣ୍ଡାର୍ଡାଇଜ୍। ଆଉ ଯେଉଁଥିରେ କି ମୁଁ କି ଟାଇପ୍ର କୋଶ୍ଚେନ୍ ପିଲାମାନେ ଅନଲି ଦେବି ନା ଅବଜେକ୍ଟିଭ ଟାଇପ୍ର। କି ଟାଇପ୍ର ଦେବି ପିଲାମାନେ ନା ଅବଜେକ୍ଟିଭ ଟାଇପ୍ର। ତେଣୁ ଏଠି ଯାଉଛି କ'ଣ ନା ଷ୍ଟାଣ୍ଡାର୍ଡାଇଜ୍ରେ ଆମେ କହିପାରିବା କ'ଣ ଷ୍ଟାଣ୍ଡାର୍ଡ, ତୁମ ବୁକ୍ରେ ବି ଅଛି, ତଥାପି ମୁଁ କହିଦେଉଛି। ଦେଖ, ଷ୍ଟାଣ୍ଡାର୍ଡାଇଜ୍ରେ ତୁମର ଗୋଟେ ଯିବ କ'ଣ ନା achievement diagnostic intelligence aptitude. Achievement, diagnostic, ଏଗୁଡ଼ା ସବୁ ଅଲରେଡ଼ି କହିଦେଇଛି ପିଲାମାନେ। ଡାଇଗ୍ନୋଷ୍ଟିକ୍ କ'ଣ, ତୁମର ଆଚିଭମେଣ୍ଟ କ'ଣ, ତାପରେ ସେ କ'ଣ କହୁଛି ଇଣ୍ଟେଲିଜେନ୍ସ ଆପ୍ଟିଚ୍ୟୁଡ୍।
ନା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟରେ ପିଲାମାନେ ମୁଁ ଏଇ ଟାଇପ୍ର ସବୁ ହେଉଛି କ'ଣ କରିପାରିବି ନା ତୁମର କୋଶ୍ଚେନ୍ ଦେବି ବା ଏଇ ସବୁ ଟେଷ୍ଟ କରିବି। ଆଚିଭମେଣ୍ଟ ଟେଷ୍ଟ ଗୋଟେ କରିବି, ଡାଇଗ୍ନୋଷ୍ଟିକ୍ ଗୋଟେ କରିବି, ଇଣ୍ଟେଲିଜେନ୍ସ ଟେଷ୍ଟ କରିବି, ଆପ୍ଟିଚ୍ୟୁଡ଼। ଆଚିଭମେଣ୍ଟ କ'ଣ ନା ମୋ ପିଲା ପାର୍ଟିକୁଲାର କଣ୍ଟେଣ୍ଟ ଉପରେ ସେଇଟା ଶିଖିଛନ୍ତି କି ନାହିଁ। ମୋ କଥା ବୁଝିପାରୁଛ? ମୋ ପିଲା ପାର୍ଟିକୁଲାର, ବୁଝିପାରୁଛ, ଯେ ଏଇ ସ୍କିଲ୍ ଗୁଡ଼ିକ ସବୁ ଶିଖିଛନ୍ତି କି ନାହିଁ ବା ଏଇ କଣ୍ଟେଣ୍ଟ ଉପରେ ତାଙ୍କର ମ୍ୟାପ୍ ଉପରେ ତାଙ୍କର ନଲେଜ ଅଛି ନା ନାହିଁ। ଅଲରେଡ଼ି ମୁଁ ପଢ଼େଇ ସାରିଛି। ତେଣୁ ବର୍ତ୍ତମାନ ଯଦି ମୁଁ ଏଇ ଟେଷ୍ଟଟା କରୁଛି ଯେ ମୁଁ ଏବେ ଜାଣିବାକୁ ଚାହୁଁଛି ପିଲାମାନଙ୍କର ମ୍ୟାପ୍ ଉପରେ, ମାନଚିତ୍ର ଉପରେ କ'ଣ ଧାରଣା ଅଛି, ଏଟାକୁ ମୁଁ ବର୍ତ୍ତମାନ ଯେଉଁ ଟେଷ୍ଟ କରିବି ସେଇଟା ଆଚିଭମେଣ୍ଟ। ତାପରେ ଡାଇଗ୍ନୋଷ୍ଟିକ୍, ପିଲାମାନଙ୍କର ୱିକନେସଟାକୁ ଜାଣିବା ପାଇଁ ହେଉଛି ଯେଉଁ ଟେଷ୍ଟ କରିବି ଡାଇଗ୍ନୋଷ୍ଟିକ୍। ଇଣ୍ଟେଲିଜେନ୍ସ, ପିଲାମାନେ ପାର୍ଟିକୁଲାର ତାଙ୍କର ମାଇଣ୍ଡ କେମିତି ଫଙ୍କସନ୍ କରୁଛି, ପିଲାମାନଙ୍କର IQ କେତେ ଅଛି ବା ତାର ବୁଦ୍ଧିଆଙ୍କ କେତେ କହିପାରିବା ବା ତାର ଚତୁରତା ବା ଚତୁର ସେ କେତେ ଅଛି, ଯେଉଁ ଟେଷ୍ଟ କରିବି, ଯେଉଁ କୋଶ୍ଚେନ୍ରୁ ଆମେ ଜାଣିପାରିବା, ସେଇଟା ଇଣ୍ଟେଲିଜେନ୍ସ ଟେଷ୍ଟ। ଆଉ ତୁମର ଆପ୍ଟିଚ୍ୟୁଡ଼ ମାନେ ପାର୍ଟିକୁଲାର ଗୋଟେ ପିଲାର ତାର କି କି ସବୁ ହେଉଛି କ'ଣ ଅଛି କହିପାରିବା, ସ୍କିଲ୍ସ ଅଛି, କି କି ଦକ୍ଷତା ସବୁ ଅଛି, ଯେଉଁ ଟେଷ୍ଟରୁ ଆମେ ଜାଣିପାରିବା, ତାକୁ କ'ଣ କହିପାରିବା ନା ଆପ୍ଟିଚ୍ୟୁଡ଼। ଲାଇକ୍ କହିପାରିବା ଯେ ମୁଁ ଗୋଟେ ପିଲାର ଧରାଯାଉ ଡିବେଟ୍ ହେଉଛି, ଡିବେଟ୍ ତୁମର ବା ସ୍ପିଚ୍ ତୁମର ହେଉଛି, ତୁମର ଗୋଟେ ଆକ୍ଟିଭିଟିଜ୍ ହେଉଛି, କାର୍ଯ୍ୟକ୍ରମ ହେଉଛି। ତେଣୁ ମୁଁ ସେଠି ପିଲାମାନଙ୍କର ଜାଣିପାରିବି କ'ଣ ଯେ ମୋ ପିଲାର ଫ୍ଲୁଏନ୍ସି ଅଛି ନା ନାହିଁ, ମୋ ପିଲା ଠିକ୍ ରୂପରେ ପ୍ରୋନାଉନ୍ସିଏସନ୍ କରିପାରୁଛି ନା ନାହିଁ। ମୋ କଥା ବୁଝିପାରୁଛ? ଏଇ ଗୋଟେ ଗୋଟେ ସ୍କିଲ୍ସ ସବୁ ମୁଁ ଜାଣିବାକୁ ଚାହିଁବି ଆପ୍ଟିଚ୍ୟୁଡ଼ ଟେଷ୍ଟ ମାଧ୍ୟମରେ, ମୋ ପିଲାମାନଙ୍କର ସେଇ ଦକ୍ଷତା ଗୁଡ଼ିକ ଅଛି ନା ନାହିଁ। ଏଇଟାକୁ କ'ଣ କୁହାଯାଏ? ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ। ନନ୍ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟରେ ପିଲାମାନେ କ'ଣ କହୁଛି ଦେଖ ନା, ନନ୍ ଷ୍ଟାଣ୍ଡାର୍ଡାଇଜରେ ତୁମର ଯେତେ ସବୁ ଅବଜେକ୍ଟିଭ ଟାଇପ୍ର ଟେଷ୍ଟ। ଅବଜେକ୍ଟିଭ ଟାଇପ୍ର ଟେଷ୍ଟ ମାନେ କ'ଣ କହୁଛି ଦେଖ ନା, କହିପାରିବା ଯେତେ ସବୁ ବସ୍ତୁନିଷ୍ଠ ପ୍ରଶ୍ନ। କ'ଣ? Non standardize ଗୋଟେ ପ୍ରଥମେ କ'ଣ ଆସିଯାଉଛି ପିଲାମାନେ ଦେଖ ନା, ରିକଲ୍ ଟାଇପ୍, ରିକଲ୍। ଦ୍ୱିତୀୟରେ କ'ଣ ଆସୁଛି ତମର ହେଉଛି କମ୍ପ୍ଲେସନ୍, ଆହୁରି ମ୍ୟାଚିଂ ବି ତମର ଆସିବ। ତୃତୀୟରେ କ'ଣ ଅଛି? ଟ୍ରୁ ଫଲ୍ସ ଆସୁଛି, ବହୁତ ଗୁଡ଼ାଏ ଅଛି, true false or yes no, true false or yes no, yes or no। ଦେଖ, ନନ୍ ଷ୍ଟାଣ୍ଡାର୍ଡାଇଜ ଯେଉଁଟା ପିଲାମାନେ କୁହାଯାଏ, ତାକୁ ଟିଚର ମେଡ୍ ବି ମଧ୍ୟ କୁହାଯାଏ, ମାନେ ଶିକ୍ଷକ ଯେଉଁ କ୍ୱେଶ୍ଚେନ୍ ବନିଥାନ୍ତି, teacher made test. Teacher made test ଦେଖ, ନନ୍ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟରେ ପିଲାମାନେ ପ୍ରଥମେ ଆସିବ କ'ଣ? ରିକଲ୍ ଟାଇପ୍ର କ୍ୱେଶ୍ଚେନ୍। ରିକଲ୍ ଟାଇପ୍ର ମାନେ ପିଲାମାନେ ଯେଉଁଟା ଆଗରୁ ମନେ ରଖିଥିବେ ବା ତୁମର ଘୋଷିଥିବେ ବା ମୁଖସ୍ଥ କରିଥିବେ, ଯାହା ବି କହୁଛ କୁହ, ସେଇଟା ଯେତେବେଳେ ମନେ ପକେଇକି କହିବେ। ଆମେ କହିବା ଭାରତର ଜାତିର ପିତାଙ୍କ ନାଁ କ'ଣ, ଏଇଟା ପିଲାମାନେ ଆଗରୁ ପଢ଼ିଥିବେ ବା ମୁଖସ୍ଥ କରିଥିବେ, ତେଣୁ ଯେଉଁଟା ସେମାନେ ମନେ ପକେଇକି କହିବେ ସେଇଟା ହେଉଛି ରିକଲ୍ ଟାଇପ୍। ସେକେଣ୍ଡରେ କ'ଣ ଆସୁଛି? କମ୍ପ୍ଲେସନ୍। ଆଚ୍ଛା, ମୁଁ କହିବି ଭାରତର ରାଜଧାନୀର ନାମ ପୂରଣ, ମାନେ ତୁମର ନାମ ହେଉଛି କହିକି ତୁମର ରଖିଦେବି। ମୋ କଥା ବୁଝିପାରୁଛ? ତେଣୁ ସେଠି ତୁମେ କ'ଣ କରିବ? ତାକୁ ପୂରଣ କରିବ ବା ସମାପ୍ତ କରିବ, କମ୍ପ୍ଲିଟ୍ କରିବ ନା ଭାରତର ରାଜଧାନୀର ନାମ ମୁଁ ଯେଉଁ ରଖିଦେଇଥିଲି, ନାମ ହେଉଛି ନୂଆଦିଲ୍ଲୀ କହିବ। ବୁଝିପାରୁଛ? ତାପରେ ଟ୍ରୁ ଫଲ୍ସ ମାନେ କହିପାରିବା କ'ଣ ଯେ ଆମେ ଯଦି କହିପାରିବା ଯେ ଆମେ ରାସ୍ତାରେ ପିଲାମାନଙ୍କର ଯଦି ସାମାଜିକ ବିଜ୍ଞାନରେ ଯଦି କିଛି ଟେଷ୍ଟ ନେଉଥିବା, ଆମେ ରାସ୍ତାରେ ଡେସ୍ ପଟରେ ଚାଲିବା ଉଚିତ ଦେଇଦେଇଥିବ ତୁମର ହେଉଛି ଆମେ ରାସ୍ତାରେ ଡାହାଣ ପଟରେ ଚାଲିବା ଉଚିତ, ୟେସ୍ ଅର୍ ନୋ ବା ଟ୍ରୁ ଅର୍ ଫଲ୍ସ। ବୁଝିପାରୁଛ ପିଲାମାନେ କ୍ୱେଶ୍ଚେନ୍ କେମିତି ଟାଇପ୍ର? ଆହୁରି ତୁମର କ'ଣ ଆସୁଛି ଦେଖ ନା, ମୁଁ ଆହୁରି ଲେଖିନାହିଁ ଏଠି। ତୁମର ଯଦି କହିପାରିବା ମ୍ୟାଚିଂ କହିପାରିବା, ମ୍ୟାଚିଂ ଟେଷ୍ଟ ବା ମ୍ୟାଚିଂ କ୍ୱେଶ୍ଚେନ୍ ତୁମର ଦିଆଯାଏ ନୁହେଁ କି? ଆଉ ତୁମର ହେଉଛି MCQ ଦିଆଯାଏ, multiple choice question answer, multiple ହେଉଛି ଚଏସ୍ କ୍ୱେଶ୍ଚେନ୍, MCQ ଦିଆଯାଏ। ଆଉ ତୁମର କ'ଣ କୁହାଯାଉଛି ନା ତୁମର ରିଲେସନସିପ୍ ମଧ୍ୟ କୁହାଯାଉଛି, ରିଲେସନସିପ୍ କ୍ୱେଶ୍ଚେନ୍ ଦିଆଯାଏ। ଦେଖ, ଏଇଗୁଡ଼ା ତୁମର ଦିଆଯାଏ। ତେଣୁ ଏଇଗୁଡ଼ା ଯାଉଛି ଟିଚର ମେଡ଼୍। ବର୍ତ୍ତମାନ ଦେଖିବା ମ୍ୟାଚିଂ ଟାଇପ୍ ମାନେ ଯେଉଁଟା ଆମର ତୁମର ଦିଆଯାଏ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର। ବୁଝିପାରୁଛ? ଏଇଟା ହେଉଛି ମ୍ୟାଚିଂ। MCQ ଯେଟା ମଲ୍ଟିପୁଲ୍ ଚଏସ୍, ଗୋଟେ କ୍ୱେଶ୍ଚେନ୍ ଦିଆଯାଇଥିବ, ତାର ଚାରିଟା କ'ଣ ଦିଆଯାଇଥିବ ପିଲାମାନେ ନା ତୁମର ଅପସନ୍ସ ଦିଆଯାଇଥିବ। ଆଉ ରିଲେସନସିପ୍ ଯେଉଁଟା କହିପାରିବା କ'ଣ, ଏଇଟା କହିପାରିବା, ଧରାଯାଉ ଭାରତ ତମର ହେଉଛି ନୂଆ ଦିଲ୍ଲୀ, ଠିକ୍ ଅଛି। ତାପରେ ଏଠି ଦେଇଦେବା ମନେକର ସେ ହେଉଛି ଆମେରିକା। ବୁଝିପାରୁଛ?
ଭାରତର ନୂଆଦିଲ୍ଲୀ ସହିତ କ'ଣ ସମ୍ପର୍କ ଅଛି, ସେମିତି ଆମେରିକାର ଏଇଟା ରିଲେସନସିପ୍ ଟାଇପ୍ର ତୁମର ଚାଲିଯାଉଛି। ତେଣୁ ଏଗୁଡ଼ିକ ସବୁ ଯାଉଛି କେଉଁଥିରେ ପିଲାମାନେ ନା ନନ୍ ଷ୍ଟାଣ୍ଡାର୍ଡାଇଜ୍ ବା ଟିଚର ମେଡ୍ ଟେଷ୍ଟରେ ଯାଉଛି। ବୁଝିପାରିଲ ପିଲାମାନେ? ବୁଝିହେଲା ନା, ବୁଝିହେଲା ନା ନାହିଁ ପିଲାମାନେ? ବୁଝିପାରିଲ ନା ନାହିଁ କୁହ। ନିରୁପମା, ସମସ୍ତେ ବୁଝିପାରିଲ? ଏଇଟା କେବଳ ତୁମ ପରୀକ୍ଷା ପାଇଁ ଜରୁରୀ ନୁହେଁ ପିଲାମାନେ, ଦେଖ ଏଇଟା ତୁମ ଲାଇଫ୍ର ମଧ୍ୟ ଗୋଟେ ଏଇଟା ଇଣ୍ଟିଗ୍ରାଲ ପାର୍ଟ ହେବାକୁ ଯାଉଛି, ନୁହେଁ କି ପିଲାମାନେ? ତମେ ଯେତେବେଳେ ଶିକ୍ଷକ ହେବାକୁ ଯିବ, ତମେ ଯେତେବେଳେ କୋଶ୍ଚେନ୍ ବନେଇବ, ଏ କୋଶ୍ଚେନ୍ ଗୁଡ଼ିକ ଟର୍ମ ଗୁଡ଼ିକ ଯଦି ଜାଣିନଥିବ, କେଉଁଠି ଏ ଟର୍ମ ଗୁଡ଼ିକ ଯଦି ଲେଖା ହେଇଥିବ ସବୁ ଜାଣିନଥିବ, ବା ଏହା ବିଷୟରେ ଯଦି ତମେ କିଛି ଟୋଟାଲ ବି ବୁଝିନଥିବ, ବୁଝିପାରୁଛ? ତମେ ଦେଖ ତମର ସବୁ ରୁଲ୍ସ ଅଛି କ'ଣ ଯେ ମ୍ୟାଚିଂ ଟାଇପ୍ର ଯେତେବେଳେ ପିଲାମାନେ ଟେଷ୍ଟ ଦିଆଯିବ, ମ୍ୟାଚିଂ ଟାଇପ୍ ମାନେ କ ସ୍ତମ୍ଭ ଖ ସ୍ତମ୍ଭ, ବୁଝିପାରିଲ? ମନେକର ମୁଁ ଏଠି ଏ କଲମର ଦେଇଛି ଗୋଟେ, ବି କଲମର ଦେଇଛି ଗୋଟେ, ଏଇଟା ଆଗକୁ ଅଛି ପଢ଼ାଯିବ ହେଲା। ମୁଁ ଏଠି ଦେଲି କ'ଣ, 1ରେ ଗୋଟେ ଦେଲି, 2ରେ ଗୋଟେ ଦେଲି, 3ରେ ଗୋଟେ ଦେଲି, 4ରେ ଦେଲି, ମାନେ 5ଟା ଏଠି ତୁମର ଦେଇଛି, ବୁଝିପାରୁଛ? ଏଠି ବିର କେତେଟା ଦେବି କହିଲ, କିଏ କହିପାରିବ? ବିରେ କେତେଟା ଦେବି? ବିରେ କେତୋଟି ଦେବି? ଯଦି କ ସ୍ତମ୍ଭ ଖ ସ୍ତମ୍ଭରେ ଦେଖ 5ଟି ମୁଁ କ ସ୍ତମ୍ଭରେ ଦେଇଛି, ବିରେ କେତୋଟି ଦେବି? ଆରେ ଭଏସ ଅଡିବୁଲ ହେଉଛି ନା ନାହିଁ ପିଲାମାନେ? ତମମାନେ କାହିଁକି ରେସ୍ପଣ୍ଡ କାହିଁ କରୁନ? ଯଦି ଭଏସ ଅଡିବୁଲ ହେଉଛି ରେସ୍ପଣ୍ଡ କାହିଁ କରୁନ? ଫାଷ୍ଟ କଥା ବୁଝିପାରୁନ ନା ବୁଝିପାରୁଛ କହିଲ? କ୍ଲିଅରଲି କୁହ, ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ପ୍ରଜ୍ଞା ବୁଝି ହେଉଛି ଯଦି ତାହେଲେ ମୋତେ କୁହ ଯେ କ ସ୍ତମ୍ଭରେ ମୁଁ ଏପଟେ 5ଟି ତମର ରହୁଛି କୋଶ୍ଚିନ୍ ଦେଇଛି, ତାହେଲେ ଖ ସ୍ତମ୍ଭରେ କେତୋଟି ଅପସନ୍ ଦେବି ବା ଉତ୍ତର ଦେବି କୁହ? 5ଟା। ଆଉ କିଏ କହିବେ ପିଲାମାନେ? ଜୟନ୍ତୀ କୁହ, ଜୟନ୍ତୀ, ପ୍ରଜ୍ଞା, ନିରୁପମା କୁହ ପିଲାମାନେ, ଆଉ କେତେଟା ଦେବି? କେତେଟି? ଦେଖ ମୁଁ କହିଦେଉଛି, ନାଇଁ 5ଟି କେବେ ବି ଦେବାନି। ଏଇ ତ ଏଇ ଜିନିଷ ଗୁଡ଼ିକ ଦେଖ, ଶିକ୍ଷକ ଜୀବନରେ ଏଇ ଜିନିଷ ଗୁଡ଼ିକ ବହୁତ ଜରୁରୀ। କାହିଁକି ଜରୁରୀ ହେଇଯାଇଥାଏ ନା ଆମେ ହେଉଛି ବୁକିସ୍ ନଲେଜ ଉପରେ ସବୁବେଳେ କ'ଣ କରୁଛେ, ତମର ହେଉଛି ନିର୍ଭର କରୁଛେ। ତେଣୁ ଦେଖ ବର୍ତ୍ତମାନ ତମେ ଏଠି 5ଟି ଦେଲ ମାନେ ଏଠି ତମେ କେତୋଟି ଦେବ? ଆପାତତଃ ତମେ 8, 9, 10, 10ଟି ବି ଦେଇପାରିବ। କାହିଁକି ଦିଆଯିବ ପିଲାମାନେ ଦେଖ ନା, ମୁଁ ଯଦି ସେ 1 ନମ୍ବରଟା ଉତ୍ତର ଜାଣିଛି, 2 ନମ୍ବରଟା ଜାଣିଛି, ତାର ହେଉଛି ମ୍ୟାଚିଂ କରିଦେଲା, ମନେକର ଏଠି ତମର ଏଠି କରିଦେଲା, 3 ନମ୍ବରଟା ବି ମନେକର ଏଠି ଜାଣିଛି, 4 ନମ୍ବର ଏଠି ଜାଣିଛି। ଦେଖ ପିଲାମାନେ, ଯଦି ମୁଁ ଏଇଠି 5ଟି ମାତ୍ର ଦେଇଥାନ୍ତି, ଭଲସେ ଦେଖ, ମୁଁ ଯଦି ଏଇଠି 5ଟି ଦେଇଥାନ୍ତି, ସେ 4ଟା କରିଦେଇଛି ଆଉ ରହିଲା ଗୋଟେ, ତାହେଲେ ସିଏ ଏପଟରେ ଭାବିବ କ'ଣ ଯେ ଏଇଟା ମନେକର ବଳି ଯାଇଛି, ତେଣୁ ଏଇଟା ବଳି ଯାଇଛି ମାନେ ମୁଁ ଏଇଟାକୁ ଏଇଟା ଲଗେଇଦେବି। ମୋ କଥା ବୁଝିପାରୁଛ? ତମେମାନେ ମଧ୍ୟ ସେମିତି କର। ଯେତେବେଳେ କ'ଣ ହେଇଥାଏ ମ୍ୟାଚିଂ ଟାଇପ୍ ଟେଷ୍ଟରେ, ଯେତେବେଳେ ଏପଟେ ଯଦି ଲେଫ୍ଟ ସାଇଡ଼୍ରେ ଏ କଲମରେ ଯଦି 5ଟି ଦିଆଯାଇଥିବ, ବି କଲମରେ 5ଟି ଦିଆଯିବ ନାହିଁ। କାହିଁକି ନା ସେ ଯଦି 4ଟିର ଆନ୍ସର ଜାଣିଛି, 4ଟାକୁ ହେଉଛି ତମର କ'ଣ କଲା, ମ୍ୟାଚ୍ କରିଦେଲା। ଲାଷ୍ଟଟା ଯଦି ଜାଣିନଥିବ ତାହେଲେ କ'ଣ ହୁଏ, ଆମେ ବି କରୁ ସେମିତି ବା ତମେମାନେ ବି କର, ଯେ ଲାଷ୍ଟ ଯେଉଁ ଆଇଟମଟା ଥିବ ସେଇଟାକୁ ସେ ମ୍ୟାଚ୍ କରିଦିଏ, ବୁଝିପାରୁଛ? କିନ୍ତୁ ଆମେ ଏଠି ପିଲାକୁ କ'ଣ କରିବାର ଅଛି ନା ଟେଷ୍ଟ କରୁଛେ, ଟେଷ୍ଟ କରିବାର ଅଛି ଯେ 5 ନମ୍ବରକୁ ସେ ଯେତେବେଳେ ଆସିବ ଆହୁରି କେତୋଟି ତମର ବ୍ଲାଙ୍କ ପଡ଼ିଛି ନା 1, 2ଟା, 3ଟା, 4ଟା, 5ଟା, 6ଟା ଆହୁରି ଅଛି। ତେଣୁ ଏ 5 ନମ୍ବରକୁ ଯେତେବେଳେ ଆସିବ ତାକୁ ଭାବିବାକୁ ପଡ଼ିବ, ଆଚ୍ଛା କେଉଁଟା ହେବ, ଏଟା ହେବ, ଏଟା ହେବ ନା ଏଟା ହେବ, ସେଟା ହେବ। ବୁଝିପାରୁଛ ମୁଁ କ'ଣ କହିଲି? ବୁଝିପାରିଲ ମ୍ୟାଚିଂ ଟାଇପ୍ରେ କାହିଁକି ଏଠି ତମର 5କୁ 5 ଦିଆଯାଏ ନାହିଁ? ବୁଝିପାରିଲ ନା ବୁଝିପାରିଲନି? ଶିଖା ବୁଝିପାରିଲ ନା ବୁଝିପାରିଲନି? ତେଣୁ ଆମ ଶିକ୍ଷକ ଜୀବନ ପାଇଁ ଏସବୁର ମଧ୍ୟ ଜାଣିବା ଜରୁରୀ, ବୁଝିପାରୁଛ? ଖାଲି ଆମେ କ'ଣ କରିପାରିବା, ଇଭାଲୁଏସନ୍ କ'ଣ ହେଇଗଲେ କହିଲେ କ'ଣ ହେବ ନାହିଁ, ଆମେ ଏସବୁ ମଧ୍ୟ ଜିନିଷ ଜାଣିବା ଉଚିତ। ତେଣୁ ଏଇଟା ଥିଲା ତୁମର ରେସ୍ପନ୍ସ ୱାଇଜ୍। ବର୍ତ୍ତମାନ ଦେଖ ଆଉ ଯେଟା ତୁମର ଏଠି ଗୋଟେ ତୁମର କଣ୍ଟେଣ୍ଟ ଅଛି ବା ଟପିକ୍ ଦିଆଯାଇଯାଇଛି, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ତୁମର ଆସେସମେଣ୍ଟକୁ ବର୍ତ୍ତମାନ ଇଣ୍ଟରପ୍ରେଟ୍ କରିବା। ଇଣ୍ଟରପ୍ରେଟ୍ ଅନୁସାରେ ଗୋଟେ କ'ଣ କହୁଛି ନା ତୁମର NRT ଗୋଟେ ନର୍ମ ରେଫରେନ୍ସ ଟେଷ୍ଟ, ଗୋଟେ ନର୍ମ ରେଫରେନ୍ସ ଟେଷ୍ଟ ଗୋଟେ, ଆଉ ତମର ଦୁଇରେ କ'ଣ CRT, କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। ଏଇଟା ବି ଦେଖ ପିଲାମାନେ, ସେତେ କିଛି ତୁମର ହେଉଛି ଡିଫିକଲ୍ଟ ନାହିଁ। ଏଇଟା ନର୍ମ ରେଫରେନ୍ସ ଆଉ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ କ'ଣ ହେଇଥାଏ ନା କ'ଣ ହେଇଥାଏ ଦେଖ କହୁଛି ନା। ପ୍ରଥମେ ଯଦି ନର୍ମ କଥା ଦେଖିବା, ସେମିତି ଯେଉଁ ଟେଷ୍ଟରେ ପିଲାମାନେ, ଯେଉଁ ଟେଷ୍ଟ ଆମେ କରିଥାଉ, ଯେଉଁ ଟେଷ୍ଟରେ କ'ଣ ହେଇଥାଏ ପିଲାମାନେ, ସେମିତି ନା ଇନଷ୍ଟିଚ୍ୟୁଟ୍ର ଧରାଯାଉ ଆମର ଗୋଟେ ଏଇଟା ଇନଷ୍ଟିଚ୍ୟୁଟ୍, ତୁମେ ମଧ୍ୟ ଗୋଟେ ଇନଷ୍ଟିଚ୍ୟୁଟ୍ର ଜଣେ ପିଲା, ବୁଝିପାରୁଛ? ଗୋଟେ ପିଲା ଓଭରଅଲ୍ କେତେ ତାର ଟୋଟାଲ ନଲେଜ ଅଛି, ଯେଉଁ ଟେଷ୍ଟରୁ ଆମେ ଜାଣିପାରିବା କ'ଣ ଗୋଟେ ପିଲା ଟୋଟାଲ ତାର ହେଉଛି କେତେ ନଲେଜ ଅଛି, ଯେଉଁ ଟେଷ୍ଟରୁ ଆମେ ଜାଣିପାରୁ, ବୁଝିପାରୁଛ? ଲାଇକ୍ କହିପାରିବା କ'ଣ, ସେଠି ତୁମର ହେଉଛି ଇନଷ୍ଟିଚ୍ୟୁଟ୍ ବହୁତ ଗୁଡ଼ାଏ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ ସହିତ ଏକ୍ଜାମ୍ ହେବ, ମାନେ ସେମ୍ କ୍ୱେଶ୍ଚନ୍ ଦିଆଯିବ, ବୁଝିପାରୁଛ? ଲାଇକ୍ କହିପାରିବା ଦେଖ ଗୋଟେ ବୋର୍ଡ଼ ଏକ୍ଜାମ୍ କଥା କହିପାରିବା। କ'ଣ କଥା କହିପାରିବା? ଗୋଟେ ବୋର୍ଡ଼। ଆଚ୍ଛା, ୟାର ଯଦି ମୁଁ ତୁମକୁ ହେଉଛି ତୁମର ଡିଫରେନ୍ସ ଯଦି ହେଉଛି ଲେଖିଦେବି ତାହେଲେ ଭଲ ହେବ, ତୁମେମାନେ ବୁଝିପାରିବ। ଦେଖ, ଆଉ ସେଥିରେ ଆଉ କିଛି ଆମର ଇଏ କରିବାର ନାହିଁ। ଦେଖ, ଯଦି ଆମେ କହିପାରିବା ଯେ ଆଚ୍ଛା, ଏହାର ବର୍ତ୍ତମାନ ଡିଫରେନ୍ସ ଲେଖିବା, ତାହେଲେ ବୁଝିଯିବ ସବୁ, ପୁରା ଡେଫିନେସନଠୁ ଆରମ୍ଭ କରିକି ସବୁ ବୁଝିବ। NRT norm reference test, ଆଉ ଯଦି କହିପାରିବା କ'ଣ CRT। ବର୍ତ୍ତମାନ କ'ଣ କହୁଛି ଦେଖ ନା, ନନ୍ ରେଫରେନ୍ସ ଟେଷ୍ଟରେ ପିଲାମାନେ ତୁମର ଦେଖାଯାଏ ଯେ ଏଇ ଟେଷ୍ଟରେ ଯେତେବେଳେ ତୁମର ହେବ କ'ଣ, ଦେଖ ଟିକେ ରହିଲ ପିଲାମାନେ, ଯେ ଗୋଟେ ପରଫର୍ମାନ୍ସକୁ କମ୍ପେୟାର କରାଯାଏ, sorry, compare performance to other students. ଯେତେବେଳେ ଆମେ କ'ଣ କରୁ ନା ନର୍ମ ରେଫରେନ୍ସ ଟେଷ୍ଟରେ ପିଲାମାନେ କ'ଣ ହୁଏ ନା ଗୋଟେ ପିଲାର ଯେଉଁ ପରଫର୍ମାନ୍ସ, ଗୋଟେ ପିଲା ଯେତିକି ମାର୍କ ରଖିଥିବ, ବୁଝିପାରିଲ, ସେଇଟାକୁ ଯେତେବେଳେ କ'ଣ କରୁ ଆମେ ଅନ୍ୟ ପିଲାଙ୍କ ସହିତ କ'ଣ କରୁ ନା ତୁମର କମ୍ପେୟାର କରୁ ଅନ୍ୟ ସେଇ କ୍ଲାସ୍ର ଅନ୍ୟ ପିଲାଙ୍କ ସହିତ। ଲାଇକ୍ ଏକ୍ଜାମ୍ପଲ୍ ମୁଁ ଯଦି ନେବି ପିଲାମାନେ ଯେ ମୋର ଟୁଏଲ୍ଥରେ କ'ଣ ଅଛି ନା ମୁଁ ହେଉଛି ମନେକର ତୁମର ଟୁଏଲ୍ଥରେ ମୁଁ ମେରିଟ୍ରେ କେତେ ଅଛି ନା ମେରିଟ୍ ଇନ୍ ଟୁଏଲ୍ଥ ମନେକର ମୁଁ ଫାର୍ଷ୍ଟ ଡିଭିଜନରେ ପାଇଛି ବା ଫାର୍ଷ୍ଟ ଡିଭିଜନ ପାଇଛି ବା ସେକେଣ୍ଡ ଡିଭିଜନ ମୋର ଅଛି ବା ଥାର୍ଡ଼ ଡିଭିଜନ ଅଛି, ମୋର ମେରିଟ୍ ଟୁଏଲ୍ଥ। ମୁଁ ସେଠି କ'ଣ କରାଯାଏ, ଆଚ୍ଛା ମୁଁ ଥାର୍ଡ଼ ଡିଭିଜନ ପାଇଛି, ସେ ପିଲାଟି କ'ଣ କରିଛି, ତା ସହିତ ଯଦି କମ୍ପେୟାର କରିବା କ'ଣ କରିବା ବା ନିରୁପମାଙ୍କ ସହିତ ଯଦି କମ୍ପେୟାର କରିବା କି ଶ୍ୱେତପ୍ରଜ୍ଞା, ଯେ ମୋର ଯଦି ଥାର୍ଡ଼ ଡିଭିଜନ ଅଛି ନିରୁପମାଙ୍କର ଫାର୍ଷ୍ଟ ଡିଭିଜନ ସେ ପାଇଛନ୍ତି, ତେଣୁ ଆମେ ସେଠି ମେରିଟଟାକୁ ହେଉଛି କମ୍ପେୟାର କରୁଛେ କେଉଁଠି ନା ନର୍ମ ରେଫରେନ୍ସ ଟେଷ୍ଟ। ନା ଯେଉଁ ଟେଷ୍ଟରେ କ'ଣ ହୁଏ ନା ଆମର ପିଲାମାନଙ୍କର ଯେଉଁ ପରଫର୍ମାନ୍ସକୁ ଅନ୍ୟ ପିଲାଙ୍କ ସହିତ ଯେତେବେଳେ କମ୍ପେୟାର କରାଯିବ। କ୍ଲିୟର ହେଲା ପିଲାମାନେ? ସେମିତି କ୍ରାଇଟେରିଆନରେ କ'ଣ କହୁଛି, କ୍ରାଇଟେରିଆନ୍ ରେଫରେନ୍ସରେ ତୁମର କ'ଣ କହୁଛି ଦେଖ ନା ଯେତେବେଳେ ହେଉଛି ଗୋଟେ ସ୍ପେସିଫିକ୍ ପିଲାର, ବୁଝିପାରୁଛ, ଗୋଟେ ସ୍ପେସିଫିକ୍ ସେଇ ଏଠି କମ୍ପେୟାର କରାଯିବ ନାହିଁ, ଡାଜ୍ not compare, ଏଠି କମ୍ପେୟାର କରାଯିବ ନାହିଁ ପିଲାମାନେ। ଲାଇକ୍ କହିପାରିବା ଏକ୍ଜାମ୍ପଲ୍ ଯଦି କହିପାରିବା ଯେ ଗୋଟେ ପାର୍ଟିକୁଲାର ଗୋଟେ ପିଲାର ଏଠି ମେରିଟ୍ କଥା ଦେଖାଗଲା ଯେ ଫାର୍ଷ୍ଟ ଡିଭିଜନ ସେକେଣ୍ଡ ଡିଭିଜନ ପାଇଛି। ଏଠି ଯଦି କହିବା କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟରେ କ'ଣ ହୁଏ, କିଛି କ୍ରାଇଟେରିଆ ରଖାଯାଏ, ଯେଉଁ କ୍ରାଇଟେରିଆରେ କ'ଣ କରାଯିବ ନା ତାକୁ ରଖିକି ଟେଷ୍ଟ କରାଯିବ, କିଛି କ୍ୱେଶ୍ଚନ୍ ଦିଆଯିବ ପାର୍ଟିକୁଲାର ଗୋଟେ ପିଲାକୁ, ଆଉ ଏଠି କାହାରି ସହିତ ତୁମର କମ୍ପେୟାର ମଧ୍ୟ କରାଯିବନି। ଲାଇକ୍ କହିପାରିବା ଯେ ମୋ ଗୋଟେ ପିଲା ତୁମର ଇଂଲିଶରେ ରଖିଛି ତୁମର 33% ବା 30% ମାର୍କ ରଖିଛି, ମୋ କଥା ବୁଝିପାରିଲ? ତୁମର 30% ହେଉଛି ବା ତୁମର କହିପାରିବା ଯେ ସେ ପ୍ଲସ୍ ଟୁରେ 30% ରଖିଛି ଇନ୍ ଟୁଏଲ୍ଥ। ବୁଝିପାରିଲ ପିଲାମାନେ? ନର୍ମ ରେଫରେନ୍ସ ଟେଷ୍ଟରେ ହୁଏ କ'ଣ, ସବୁ ପିଲାଙ୍କ ସହିତ ଗୋଟେ ପିଲାର କମ୍ପେୟାର କରାଯିବ ଯେ ଇଏ ଯଦି ଫାର୍ଷ୍ଟ ଡିଭିଜନ ପାଇଛି ଅନ୍ୟ ପିଲାମାନେ ସବୁ କ'ଣ ପାଇଛନ୍ତି, ବୁଝିପାରୁଛ? ଏଠି କ'ଣ କରାଯାଏ, କମ୍ପେୟାର କରାଯାଏ ନାହିଁ ଟୋଟାଲି ଗୋଟେ ପିଲା ଗୋଟେ ଅନ୍ୟ ପିଲାଙ୍କ ସହିତ, ସିଏ କେତେ ପାର୍ଟିକୁଲାର ହେଉଛି ଟପିକ୍ ଉପରେ ବା ପାର୍ଟିକୁଲାର ହେଉଛି ତୁମର କ୍ଲାସ୍ରେ କେତେ କ'ଣ ଜାଣିଲା ବା କେତେ କ'ଣ ସେ ମାର୍କ ରଖିଲା, ଏଠି ତୁମର ମ୍ୟାଟର କରେ। ତେଣୁ ଏଠି 30% ଇନ୍ ଟୁଏଲ୍ଥରେ ରଖାଯାଇଛି, ଯଦିଓ ଏଠି ମେରିଟ୍କୁ ଦିଆଯାଉଛି, ଏଠି ତୁମର ହେଉଛି ପରସେଣ୍ଟକୁ ଦିଆଯାଉଛି ଯେ ସେ କେତେ ପରସେଣ୍ଟ ରଖିଲା।
ସେକେଣ୍ଡରେ କ'ଣ କହୁଛି ପିଲାମାନେ ନା it give position among group or a class, ନୁହେଁ କି? ଏଟା ତୁମକୁ ପୋଜିସନ୍ ମଧ୍ୟ ଦେଉଛି ଯେ ମୁଁ ରଖିଛି ତୁମର ମନେକର ଫାର୍ଷ୍ଟ ଡିଭିଜନ ରଖିଛି ଆଉ ହାୟର ଫାର୍ଷ୍ଟ ଡିଭିଜନ ରଖିଛି, ତେଣୁ ମୋ ପୋଜିସନ୍ କ୍ଲାସ୍ରୁ କେତେ ନା ମୋ ପୋଜିସନ୍ ମନେକର କାଉଣ୍ଟ କରିଦିଆଗଲା, ମୁଁ ଥାର୍ଡ଼ ର୍ୟାଙ୍କରେ ଅଛି, ବୁଝିପାରୁଛ? ଥାର୍ଡ଼ ର୍ୟାଙ୍କରେ ଅଛି କ୍ଲାସ୍ରେ ବା ତୁମର +2 ଏକ୍ଜାମ୍ରେ ମୁଁ ଥାର୍ଡ଼ ହାଏଷ୍ଟ ମାର୍କ ରଖିଛି, ବୁଝିପାରୁଛ? ଥାର୍ଡ଼ ର୍ୟାଙ୍କରେ। କିନ୍ତୁ ତୁମର ହେଉଛି କହିପାରିବା କ'ଣ ନା ତୁମର ଦେଖ, ଯଦି ଆମେ କହିପାରିବା ଯେ ସିଆର୍ଟିରେ it tells how well student perform। ଏଠି ଆମେ କହିପାରିବା tells about performance of a student। ଗୋଟେ ଏଠି ସେ କ୍ରାଇଟେରିଆନରେ କ'ଣ କହୁଛି ନା ଏଠି ତାର ର୍ୟାଙ୍କ ଆଉ କହୁନି, ସେ କହୁଛି ଯେ ପିଲାଟି 30% ମାର୍କ ରଖିଛି ତ ତେଣୁ କେତେ କ'ଣ ଜାଣିଛି ଆମେ ସେଥିରୁ ଜାଣିପାରିବା। ଗୋଟେ ପିଲା ମନେକର ରଖିଥିବ 80%, ଆଉ ଜଣେ ପିଲା 30% ରଖିଛି, ତେଣୁ ତା ଭିତରେ ଆମେ ଜାଣିପାରିବାନି କି ଏ ପିଲାଟି କ'ଣ ଶିଖିଛି ଆଉ ଏ ପିଲାଟି କ'ଣ ଶିଖିଛି। ତେଣୁ ଇଏ କ'ଣ କରୁଛି ନା ଗୋଟେ ପିଲାର ପରଫର୍ମାନ୍ସ କେତେ ବା କ'ଣ ଶିଖିଛି, କ'ଣ ଏଚିଭ୍ କଲା, ଇଏ ସବୁ ହେଉଛି ଜଣେଇଦେବ କିଏ? କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। ଥାର୍ଡ଼ରେ କ'ଣ କହୁଛି ଦେଖ ନା ଏଠି ତୁମର କ'ଣ କୁହାଯାଉଛି ନା ତୁମର ର୍ୟାଙ୍କ ଯେଉଁଟାକି କହିଗଲି, ଯେଉଁଟାକି ତୁମର ର୍ୟାଙ୍କ ଦିଆଯାଉଛି ବା ସେଟାକୁ କ'ଣ କୁହାଯାଉଛି ନା ପରସେଣ୍ଟାଇଲ୍ ର୍ୟାଙ୍କ ଦିଆଯାଉଛି। ପରସେଣ୍ଟାଇଲ୍ ର୍ୟାଙ୍କ ଏଠି ଗିଭେନ୍ ଦିଆଯାଏ। ଆଉ ଏଠି କ'ଣ ଦିଆଯାଏ ପିଲାମାନେ ନା ପରସେଣ୍ଟେଜ ର୍ୟାଙ୍କ, ବୁଝିପାରୁଛ? ପରସେଣ୍ଟେଜ ର୍ୟାଙ୍କ ଅନୁଯାୟୀ, ଟେନ୍ସ ର୍ୟାଙ୍କ ଅନୁଯାୟୀ ତୁମର ପିଲାଙ୍କୁ କ'ଣ କରାଯାଏ ନା ତାଙ୍କର କ୍ଲାସ୍ରେ ହେଉଛି ଇଏ କରାଯାଏ। କ'ଣ କରାଯିବ ନା ଏ ପିଲାଟି 30% ରଖିଛି, ସେ ପିଲାଟି 40 କି 50 କି 60, ଏଠି ପରସେଣ୍ଟେଜରେ, ଏଠି ହେଉଛି ପରସେଣ୍ଟାଇଲ୍ ର୍ୟାଙ୍କ। ତାପରେ କ'ଣ କହୁଛି ଏହି ମେଥଡ଼ଟା ଯଦି ପିଲାମାନେ ଦେଖିବା, ଏଇଟା ତୁମର କ'ଣ ହୁଏ ନା ଏଇଟା ବହୁତ ଓଲ୍ଡ ଟ୍ରେଡ଼ିସନାଲ୍ ମେଥଡ଼ ହେଇଗଲାଣି, ଓଲ୍ଡ ଟ୍ରେଡ଼ିସନାଲ୍ ମେଥଡ଼ ହେଲାଣି, ନୁହେଁ କି? ଆମର ସେଇ ଚିରାଚରିତ ଟାଇମ୍ ଆଡ଼ୁ ଚାଲିଛି କ'ଣ ଯେ ସେଇ ପିଲାଟି ତୁମର 12thରେ କେତେ ରଖିଲା, ଫାର୍ଷ୍ଟ ଡିଭିଜନ ପାଇଲା କି ସେକେଣ୍ଡ ଡିଭିଜନ ପାଇଲା କି ତୁମର ଥାର୍ଡ଼ ଡିଭିଜନ ପାଇଲା, ଏଇଟା ଓଲ୍ଡ ଟ୍ରେଡ଼ିସନାଲ୍ ମେଥଡ଼ ଆକାରରେ ଆମେ ଚାଲି ଆସୁଛି। କିନ୍ତୁ ତୁମର ଯଦି ଦେଖିବା କ'ଣ ନା ଏଇଟା ଗୋଟେ ନ୍ୟୁ କନସେପ୍ଟ ତୁମର ଆସିଛି, ବୁଝିପାରୁଛ? ଯେ ଏଇ ପିଲାଟି ପାର୍ଟିକୁଲାରଲି ଇଏ 30% ଏଇ ମ୍ୟାଥରେ ରଖିଛି ବା ତୁମର ଏଇ କ୍ଲାସ୍ରେ ରଖିଛି, ଏଇଟା ତୁମର ଟ୍ରେଡ଼ିସନାଲ୍ କହୁଛି, ଇଏ ନ୍ୟୁ କନସେପ୍ଟ କହୁଛି। ଆଉ କ'ଣ କହୁଛି ପିଲାମାନେ ନା ଗିଭ୍ସ ଫାଇନାଲ୍ ଜଜମେଣ୍ଟ। ଏଥିରେ ତୁମର କ'ଣ କହୁଛି ଦେଖ ନା ତୁମର 5 ଯଦି ଦେଖିବା ପିଲାମାନେ, ଏଥିରେ ଆମକୁ ଦେଇଦେଉଛି ସେ ଫାଇନାଲ୍ ଜଜମେଣ୍ଟ ଦେଇଦେଉଛି। କ'ଣ ଫାଇନାଲ୍ ଜଜମେଣ୍ଟ ନା ଏ ପିଲାଟି ଫାଇନାଲ୍ ଜଜମେଣ୍ଟ କ'ଣ ନା ଏ ପିଲାଟି 12thରେ ହଉ ବା 10thରେ ହଉ, ଯେଉଁଥି ଯେଉଁ କ୍ଲାସ୍ରେ ହଉ, ତା ବିଷୟରେ ଆମେ ଅଲରେଡ଼ି କହିଦେଉଛୁ ଯେ କ'ଣ ଯେହେତୁ ଏ ପିଲା ହେଉଛି ଫାର୍ଷ୍ଟ ଡିଭିଜନ ପାଇଛି ମାନେ ସେ ପିଲାଟି ବହୁତ ଭଲ ପିଲା ହେଇଥିବ କି ସେ କ'ଣ ଜାଣିଥିବ ନା ନାହିଁ, ଆମେ ଏଇ ଫାଇନାଲ୍ ଜଜମେଣ୍ଟ ଥ୍ରୁରେ ଦେଇପାରିବା, ବୁଝିପାରିଲ? କିନ୍ତୁ ସିଆର୍ଟିରେ କ'ଣ ହେଉଛି ଦେଖ ନା it does not affect, sorry ପିଲାମାନେ, ହଁ, ଏଠି କ'ଣ କହୁଛି helps in taking remedial measure। ବହୁତ ଭଲ କଥା କହିଲା। ଦେଖ ଏଠି ଫାଇନାଲ୍ ଜଜମେଣ୍ଟ ଡାଇରେକ୍ଟ ଦେଇ ଦେଉଛେ। ଏଠି କିନ୍ତୁ କ'ଣ ହେଉଛି, ଯେହେତୁ ପିଲାଟି 30% ମାର୍କ ରଖିଛି, ତେଣୁ ଏଠି ଆମେ କ'ଣ ଏହା ତୁଳନାରେ ଏ ପିଲାଟି କ'ଣ ବହୁତ ୱିକ୍ ଅଛି, ତେଣୁ ଏଠି ଆମେ ରିମେଡ଼ିଆଲ କରିବା, ରିମେଡ଼ିଆଲ କ୍ଲାସ୍ କରିବା। ରିମେଡ଼ିଆଲ କ୍ଲାସ୍ କରିବା ମାନେ କ'ଣ କହୁଛି ନା ଏଇ ଯେଉଁ ପିଲାର ୱିକନେସ୍ଟି ଅଛି ତାର ପ୍ରତିକାର କରିବା। କେଉଁ ଟେଷ୍ଟରୁ ଆମେ ଜାଣିପାରୁ ନା କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟରୁ ଆମେ ଜାଣିପାରୁ। ତାପରେ ଆଉ ପଏଣ୍ଟ କ'ଣ କହୁଛି ପିଲାମାନେ ଦେଖିବା ନା it affect others program, it does not affect ତମର others performance, sorry, it affect other performance। ମାନେ କ'ଣ, ମୁଁ ଯେତେବେଳେ ପିଲାମାନେ ଦେଖ ଗୋଟେ ପିଲାଟି ହେଉଛି ତୁମର ଫାଷ୍ଟ ର୍ୟାଙ୍କରେ ଆସିଛି, ଆଉ ଗୋଟେ ପିଲାମାନଙ୍କର ତୁମର 10th ଆସିଛି କି 9th ଆସିଛି, ତେଣୁ ଏଠି କ'ଣ ହୁଏ ନା ସେ ପିଲାଙ୍କ ଉପରେ ଇଫେକ୍ଟ ପକାଇବ, ୟାର ର୍ୟାଙ୍କ ଇଫେକ୍ଟ ପକାଏ। ମାନେ କ'ଣ, ସେ ପିଲାମାନେ ଭାବିବା ସେ ଫାଷ୍ଟ ର୍ୟାଙ୍କ ରଖିଦେଲା, ହଁ, ମାନେ ଆମକୁ ଡିମୋଟିଭେଟ୍ ବି ଲାଗିପାରେ ବା ଛୋଟ ଛୋଟ ପିଲାଙ୍କୁ ତୁମର ଡିମୋଟିଭେଟ୍ ବା ସେମାନେ ମୋଟିଭେଟେଡ଼ ନ ହେଇ ବି ପାରନ୍ତି, ବୁଝିପାରୁଛ? ତେଣୁ ଏଇଟା ହୁଏତ ଏଇଟା କହିପାରିବାନି, ଆମେ ଗ୍ୟାରେଣ୍ଟେଡ଼ କହିପାରିବାନି, କେହି ବି ମଧ୍ୟ ସେସବୁ ଜିନିଷକୁ କ'ଣ ହେବ ମୋଟିଭେସନ୍ ଆକାରରେ ନେଇପାରିବ। ଦେଖ ତମେ ପଢ଼ିଥିବ, ତମେ ବହୁତ ଟ୍ରାଏ କରିଥିବ, ବହୁତ ହାର୍ଡ଼ୱାର୍କ କରିଥିବ, ଯେତେବେଳେ ଗୋଟେ ଭଲ ଗୋଟେ ପିଲାର ର୍ୟାଙ୍କ ଆସିଲା ଫାଷ୍ଟ, ତୁମର ଆସିଲା ଥାର୍ଡ଼, ତମେ ସେଇଠି କେହି କେହି ପିଲା ମଧ୍ୟ ଭାଙ୍ଗି ପଡ଼ିବେ, ଆଉ କେହି କେହି ପିଲା ସେଗୁଡ଼ିକୁ ପଜିଟିଭ୍ ଆକାରରେ ନେବେ ଯେ ହଁ, ଠିକ୍ ଅଛି, ଇଏ ଯଦି ଫାଷ୍ଟ ପାଇଛି ତ କ'ଣ ହେଲା, ମୁଁ ଆହୁରି ଟ୍ରାଏ କରିବି ଯେମିତି ଫାଷ୍ଟ ପାଇବି, ବୁଝିପାରୁଛ? ତେଣୁ ଏଇଟା ତୁମର କହୁଛି କ'ଣ ଯେ ଏହାର ର୍ୟାଙ୍କଟା ଅନ୍ୟ ପିଲାଙ୍କ ଉପରେ ହେଉଛି କ'ଣ କରେ ନା ଇଫେକ୍ଟ ପକାଏ। କିନ୍ତୁ CRTରେ ସେମିତି କରେ ନାହିଁ। ହଁ, ସିଏ 30% ରଖିଛି, ତାର ରଖିଛି, ବୁଝିପାରୁଛ? ମୋର ତ 40 ଅଛି, ମୋର ଟେନସନ୍ କ'ଣ ପାଇଁ? ମୁଁ ତାଠାରୁ ଅଧିକ ରଖିଛି, ବୁଝିପାରୁଛ? ତାପରେ ଯଦି ଆମେ ଲାଷ୍ଟ ପଏଣ୍ଟ ଦେଖିବା, ସେ କହୁଛି it does not clears mastery of the subject, it clears mastery. Very good, ଏଇଟା ବହୁତ ଭଲ ପଏଣ୍ଟ କହିଲା। ମୁଁ ଏଇଠି ପିଲାମାନେ ତୁମର ହେଉଛି ଇରେଜ୍ କରୁଛି, ହେଲା। ଏଠି mastery does not clear mastery, ଏଟା କ୍ଲିୟର ମାଷ୍ଟରୀ ମାନେ କ'ଣ ପିଲାମାନେ? ମାଷ୍ଟରୀ କ'ଣ ନା ଦେଖ, ମୁଁ ଏଇଠି ପୁରା ଏଇ ଯେତେବେଳେ ଏକ୍ଜାମଟା ହେଉଛି ପିଲାମାନେ, ଏଇ ଏକ୍ଜାମରେ କ'ଣ ହେଉଛି ନା ବହୁତ ପିଲା ତୁମର ହେଉଛି ଏକ୍ଜାମ ଦେଉଛନ୍ତି, ସେଥିରୁ କିଏ ଫାର୍ଷ୍ଟ ର୍ୟାଙ୍କରେ ଆସୁଛି, କିଏ ସେକେଣ୍ଡ, କିଏ ଥାର୍ଡ଼ରେ ଆସୁଛି। ତେଣୁ ଦେଖିବାକୁ ଗଲେ ଏଠି ପିଲା କ'ଣ କରୁଥିବ ନା ହୁଏତ ସିଏ ମୁଖସ୍ଥ ବା ଘୋଷିକି କ'ଣ କରୁଥିବ ନା ମନେ ରଖିଦେଇକି ଏକ୍ଜାମରେ ତୁମର ହେଉଛି ପରୀକ୍ଷା ଦେଇଦେଉଥିବ ଆଉ ଭଲ ର୍ୟାଙ୍କ ନେଇ ଆଣୁଥିବ, ବୁଝିପାରୁଛ? କିନ୍ତୁ ଏଠି କ'ଣ ହୁଏ ପିଲାମାନେ, କ୍ଲିଅର ମାଷ୍ଟରୀ ମାନେ କ'ଣ? ସେ ମାଷ୍ଟରୀ କିଛି ଏଠି ଆଟେଣ୍ଡ କରେ, ମାନେ ବହୁତ କିଛି ଜିନିଷ ଏଠି ଦକ୍ଷତା ହାସଲ କରେ। କେମିତି ନା ଏଠି ଯେଉଁ କ୍ରାଇଟେରିଆନ୍ ରେଫରେନ୍ସରେ କ'ଣ ହୁଏ ନା ଟିଚର ଗୋଟେ ପିଲା ପାଇଁ ନିଜେ କୋଶ୍ଚେନ୍ ବନେଇବେ, ବୁଝିପାରୁଛ? ତେଣୁ ପିଲାର କେଉଁ ନଲେଜଟାକୁ ଆମେ ଟେଷ୍ଟ କରିବା, ପିଲାର ବୋଧକୁ ଟେଷ୍ଟ କରିବା ନା ଜ୍ଞାନକୁ ଟେଷ୍ଟ କରିବା ନା ପ୍ରୟୋଗ, ମାନେ ନଲେଜ ନା ଅଣ୍ଡରଷ୍ଟାଣ୍ଡିଂ ନା ତୁମର ହେଉଛି କ'ଣ କହିପାରିବା ଆପ୍ଲିକେସନକୁ ଟେଷ୍ଟ କରିବା, ଏଠି ଜଣାପଡ଼ିଯାଏ। ମନେକର ମୁଁ ପିଲାଙ୍କୁ ଜ୍ଞାନ ପ୍ରକାରର କିଛି କୋଶ୍ଚେନ୍ ଦେବି ବା ନଲେଜ ଟାଇପ୍ର କୋଶ୍ଚେନ୍ ଦେବି, ଯେମିତି ମୁଁ ମାନେ ପିଲା କିଛି ମନେ ରଖିଥିବ, ଲାଇକ୍ କହିପାରିବା କ'ଣ ଯେ ଭାରତର ରାଜଧାନୀର ନାଁ କ'ଣ, କି ଜାତିର ପିତାର ନାଁ କ'ଣ, କାହାକୁ ହେଉଛି କିଏ ହେଉଛି ତୁମର ହେଉଛି କହିଥିଲେ ଦିଲ୍ଲୀ ଚଲ, ବୁଝିପାରିଲ, କିଏ କହୁଥିଲେ ମୋତେ ରକ୍ତ ଦିଅ, ଏଇସବୁ ଜିନିଷ। ତେଣୁ ଏଇଟା ହେଉଛି ତୁମର କ'ଣ କି ପ୍ରକାର ନଲେଜ, ମାନେ ପିଲା ମନେ ରଖିଥିବ ସେଗୁଡ଼ିକ କହିବ। ତେଣୁ ମୁଁ ଏଠି ଗୋଟେ ପିଲାକୁ କ'ଣ କଲି ନା ନଲେଜ ଟାଇପ୍ର କିଛି କୋଶ୍ଚେନ୍ ହେଉଛି ଦେଲି, ତେଣୁ ପିଲା ସବୁ ଆନ୍ସର୍ ଦେଇଦେଲା। ତା ମାନେ ମୁଁ ଏଠୁ ଜାଣିପାରିଲି କ'ଣ ଯେ ପିଲା ହେଉଛି ନଲେଜ ଟାଇପ୍ର କୋଶ୍ଚେନ୍ରେ ମାଷ୍ଟରୀ ହାସଲ କରିନେଇଛି, ବୁଝିପାରିଲ? କିନ୍ତୁ ଏଠି ଜଣାପଡ଼େ ନାହିଁ, ବୁଝିପାରିଲ ନା ନାହିଁ ପିଲାମାନେ କହିଲ? କ୍ରାଇଟେରିଆନ୍ ଆଉ ତୁମର ହେଉଛି ରେଫରେନ୍ସ ବୁଝିପାରିଲ ପିଲାମାନେ? ବୁଝିପାରିଲ? ବୁଝିପାରିଲ ଯଦି ରେସ୍ପନ୍ସ କର। ଗାୟତ୍ରୀ, ନିରୁପମା, ପ୍ରଜ୍ଞା କୁହ, ବୁଝିପାରିଲ? ତେଣୁ ତମମାନେ ଚିନ୍ତା, ହଁ ପିଲାମାନେ, ତମମାନେ ଟ୍ରାଏ କରିବ କ'ଣ ଯେ ଓଭରଅଲ୍ ତମେ ଯଦି ବେସିକ୍ ଜିନିଷ ବା ଜିଷ୍ଟ ଗୁଡ଼ିକ ବୁଝି ଯାଉଛ, ବୁଝିପାରିଲ, ହେଲା, ତାପରେ ଦେଖ ତମ ଟେକ୍ସଟ ବୁକ୍ରେ ହଉ ବା ତୁମକୁ ମୁଁ ଯେଉଁ ନୋଟ୍ ପ୍ରୋଭାଇଡ଼ କରିଦେବି, ସେ ନୋଟ୍ରେ ବହୁତ ସର୍ଟରେ ଲେଖାଯାଇଛି ବା ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଲେଖିଛି, ତେଣୁ ସେଟାକୁ ତୁମେ ପଢ଼ିଦେଲେ ହେଇଯିବ। କିନ୍ତୁ ତୁମ ପାଇଁ ଜରୁରୀ କ'ଣ ଥିଲା ନା ଏଇଟା ହେଉଛି ତୁମ ପାଇଁ ବୁଝିବା ଜରୁରୀ ଥିଲା, ବୁଝିହେଲା? ଦେଖ ତାପରେ ଦେଖିବା ଯିବା କାଆଡ଼କୁ ନା ତୁମର ବର୍ତ୍ତମାନ କ'ଣ କହୁଛି ଦେଖ ଯେ criterion reference test. Criterion reference ଟେଷ୍ଟରେ ପିଲାମାନେ କ'ଣ ହେଲା କହିଲି ଯେ ଯେତେବେଳେ ତୁମର କ'ଣ କରନ୍ତି ନା ଜଣେ ଟିଚର ଗୋଟେ ପାର୍ଟିକୁଲାର ଗୋଟେ ପିଲାକୁ ତାର ସ୍ପେସିଫିକ୍ ଟାଇପ୍ର ହେଉଛି ଯେତେବେଳେ କୋଶ୍ଚେନ୍ ଦେଇକି ତାକୁ ଟେଷ୍ଟ କରିବେ, କିଛି କ୍ରାଇଟେରିଆ ରଖିବେ ଯେ ହଁ ମୁଁ ଅବଜେକ୍ଟିଭ୍ ଟାଇପ୍ର ଟେଷ୍ଟ ଦେବି କି ମ୍ୟାଚିଂ ଟାଇପ୍, ସରି ମ୍ୟାଚିଂ ଟାଇପ୍ର ଦେବି କି MCQ ଟାଇପ୍ର ଦେବି, ବୁଝିପାରିଲ? କିଛି କ୍ରାଇଟେରିଆ ରଖାଯିବ। କ୍ରାଇଟେରିଆନ୍ ସେଇ ପାଇଁ କରାଯାଇଛି। କ୍ରାଇଟେରିଆନ୍ ରେଫରେନ୍ସ କ'ଣ ପାଇଁ କରାଯାଇଛି ନା କିଛି କ୍ରାଇଟେରିଆ ଆଗେ ଟିଚର ରଖିବେ, ବୁଝିପାରୁଛ? କିଛି ରୁଲ୍ସ ଆଗେ ରଖିବେ, ହେଲା। ତେଣୁ କ୍ରାଇଟେରିଆନ୍ ସେ କ'ଣ କହୁଛି ଯେ ଯେତେବେଳେ ତୁମେ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ କୋଶ୍ଚେନ୍ ବନେଇବ, କାହା କାହା ପ୍ରତି ଦିଗକୁ ଧ୍ୟାନ ଦେବ। ବହୁତ ସହଜ ସହଜ କଥା ଲେଖାଯାଏ। ଦେଖ ପିଲାମାନେ, ମୁଁ ଯଦି କହିବି ଯେ ଏଠି ତୁମର ବହୁତ ଜଣ ପିଲା ତୁମର ଜଏନ୍ ହେଇଛ, ତେଣୁ ଏ ଜଏନ୍ ହେଇଥିବା ପିଲାମାନଙ୍କ ମଧ୍ୟରୁ ଏ ଚନ୍ଦନ କଥା କୁହ, ଗାୟତ୍ରୀ, ନିରୁପମା, ପ୍ରଜ୍ଞା, ଯେଉଁମାନଙ୍କ କଥା କହୁଛ, ଯଦି ପାର୍ଟିକୁଲାର ଯଦି ଆମେ ଜଣେ ଇଣ୍ଡିଭିଜୁଆଲଙ୍କ କଥା ଦେଖିବା ଯେ ମୁଁ ତାଙ୍କର କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ଏବେ କରିବାକୁ ଯାଉଛି, CRT ମନେକର ଚନ୍ଦନଙ୍କର କରିବାକୁ ଯାଉଛି, ବୁଝିପାରିଲ? ତେଣୁ ଚନ୍ଦନଙ୍କର ଯେତେବେଳେ କରାଯିବ, ପ୍ରଥମେ ମୁଁ କିଛି କ୍ରାଇଟେରିଆ କ'ଣ କରିବି, ଫିକ୍ସ କରିବି। କ୍ରାଇଟେରିଆ ମାନେ କ'ଣ କହୁଛି ନା ମୁଁ କି ଟାଇପ୍ର କୋଶ୍ଚେନ୍ ଦେବି, କେତୋଟି କୋଶ୍ଚେନ୍ ଦେବି, କ'ଣ କ'ଣ ସବୁ ରୁଲ୍ସ ରହିବ, ବୁଝିପାରୁଛ? ବା କେଉଁ ତୁମର ୟୁନିଟ୍ରୁ କୋଶ୍ଚେନ୍ ଦେବି, ବା ମୁଁ ଜାଣିବାକୁ ଚାହୁଁଛି ଯେ ମୋ ପିଲାଟି, ମୁଁ ଆଜି ପାର୍ଟିକୁଲାର ଏଇ କଣ୍ଟେଣ୍ଟରୁ ମୁଁ ଜାଣିବାକୁ ଚାହୁଁଛି ମୋ ପିଲାର ହେଉଛି କ'ଣ ଅଛି ନା ତାର ନଲେଜ ଅଛି ନା ନାହିଁ। ତେଣୁ କିଛି କ୍ରାଇଟେରିଆ ଏଠି ରଖାଯାଏ।
ତେଣୁ ଏଟାକୁ କୁହାଯାଉଛି କ'ଣ? କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। ତେଣୁ ଯେଉଁଗୁଡ଼ା କହି ଆସିଲି, ସେଇଗୁଡ଼ା ଲେଖାଯାଇଛି ଯେ ପିଲାମାନେ, କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ଯେତେବେଳେ ଶିକ୍ଷକ ଜଣେ କୋଶ୍ଚିନ୍ ବନେଇବେ ସେଇ ଟେଷ୍ଟ ପାଇଁ, ସେ ପ୍ରଥମେ କ'ଣ କରିବେ ନା କେଉଁ ସବଜେକ୍ଟ ଏରିଆ ପ୍ରତି ତାଙ୍କର ଟେଷ୍ଟ କରାଯିବ, ସେଇଟାକୁ ଆଇଡେଣ୍ଟିଫାଏ କରିବେ ପ୍ରଥମେ, ତୁମର ଚିହ୍ନଟ କରିବେ। ମନେକର ନିରୁପମାଙ୍କ ବାପା ଆସିକି କହିଲେ ମୋତେ ସ୍କୁଲରେ କି ସାର୍, ନିରୁପମା ପାଠ ପଢ଼ୁନି, କି ସାର୍, ନିରୁପମା ଯୋଗ ବିୟୋଗ ଏସବୁରେ ଟିକେ ୱିକ୍ ଅଛି, ବୁଝିପାରିଲ? ତେଣୁ ମୁଁ ସେଠି କ'ଣ କରିବି ନା ଗୋଟେ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ କରିବାକୁ ଯିବି। ସେ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟରେ କ'ଣ ହେବ? କିଛି କ୍ରାଇଟେରିଆ ଆଗେ ମୁଁ ତୁମର ଦେଖିବି, ଆଗେ ମୁଁ ଜାଣିବି ନା ଯେ ପିଲା କରିପାରୁଛି କି ନାହିଁ। ତେଣୁ ମୁଁ ବହୁତ ଗୁଡ଼ାଏ କ୍ରାଇଟେରିଆ ରଖିବି ଯେ ପିଲାଟିର ଯୋଗ ବିୟୋଗ କେତୋଟି ଦେବି, ଏଡ଼ିସନ୍ରୁ କେତୋଟି ଦେବି, ସବଟ୍ରାକ୍ସନ୍ରୁ କେତୋଟି ଦେବି, ବୁଝିପାରିଲ? ଏଇସବୁ କ୍ରାଇଟେରିଆ ରଖିଲା ପରେ ମୁଁ ଯେଉଁ ଟେଷ୍ଟଟା କଲି, ତାପରେ ଜାଣିପାରିଲି କ'ଣ ଯେ ସେ ପିଲାଟି କ'ଣ କରିପାରିଲା କି କ'ଣ ନ କରିପାରିଲା, ବୁଝିପାରୁଛ? ତେଣୁ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟରେ କ'ଣ ହୁଏ ନା ପ୍ରଥମେ ଆଗେ ସବଜେକ୍ଟ, ମାନେ କେଉଁ କଣ୍ଟେଣ୍ଟରୁ ତୁମେ ତାର ଟେଷ୍ଟ କରିବାକୁ ଯାଉଛ, ମାନେ ପାର୍ଟିକୁଲାର କେଉଁ ସବଜେକ୍ଟରୁ, ଗଣିତରୁ, ବିଜ୍ଞାନରୁ, ତୁମର ସାହିତ୍ୟରୁ କି ତୁମର ସୋସିଆଲ ସାଇନ୍ସରୁ, ଏଇଟା ତୁମର ଆଗେ ଟେଷ୍ଟ କରିବ। ତାପରେ କ'ଣ କରୁଛି ନା ପାର୍ଟିକୁଲାର କେଉଁ ୟୁନିଟ୍ରୁ ଦେବ। ମନେକର ମୁଁ ଆଜି ସାଇନ୍ସରେ ଟେଷ୍ଟ କରିବାକୁ ଯାଉଛି କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟରେ, ତେଣୁ ମୁଁ ତାପରେ ଦେଖିବି କ'ଣ ଯେ ପାର୍ଟିକୁଲାର ସାଇନ୍ସର କେଉଁ ୟୁନିଟ୍ରୁ, ସେକେଣ୍ଡ ୟୁନିଟ୍ରୁ ଦେବି କି ଥାର୍ଡ଼ ୟୁନିଟ୍ରୁ କି ଫୋର୍ଥ ୟୁନିଟ୍ରୁ, ବୁଝିପାରିଲ? ମନେକର କହିପାରିବା ଆଜି ତୁମର ସେ ସାଇନ୍ସର ହେଉଛି ବିଭିନ୍ନ ପ୍ରକାର ତୁମର ଟପିକ୍ ଅଛି ବା ୟୁନିଟ୍ ଅଛି, ତେଣୁ ତୁମେ ଡିସାଇଡ଼୍ କରିବ ଯେ କେଉଁ ୟୁନିଟ୍ରୁ ତୁମେ ଦେବାକୁ ଯାଉଛ। ତାପରେ କ'ଣ କହୁଛି ନା ତାପରେ ଡୋମେନ୍ ଅଫ୍ ଟେଷ୍ଟିଂ, ବହୁତ ଭଲ କଥା ଦେଇଛି। ଡୋମେନ୍ ଅଫ୍ ଟେଷ୍ଟିଂରେ କ'ଣ କହୁଛି ନା ମୁଁ ଯେଉଁ ପିଲାମାନେ ଯେଉଁ ଟେଷ୍ଟଟା ତୁମର ଯେଉଁ ୟୁନିଟ୍ରୁ ନେବି ବା ଏଇ ସେକେଣ୍ଡ ୟୁନିଟ୍, ମନେକର ମୁଁ ଆଜି ଏକ୍ଜାମ୍ ସେକେଣ୍ଡ ୟୁନିଟ୍ରୁ ମୁଁ ଆଜି ଟେଷ୍ଟ କରିବି। ସେକେଣ୍ଡ ୟୁନିଟ୍ଟା କ'ଣ ଅଛି? ମନେକର ବିଜ୍ଞାନରେ ତୁମର ଚତୁର୍ଥ ପଞ୍ଚମ ଶ୍ରେଣୀର ଗୋଟେ ବିଜ୍ଞାନରେ କହିଲ ଗୋଟେ ବିଷୟ ବା EVS ବା ଷଷ୍ଠ ଶ୍ରେଣୀର ଗୋଟେ ତୁମର ହେଉଛି କହିଲ ବିଜ୍ଞାନର ଗୋଟେ ବିଷୟ କହିଲ, କୁହ ଯେକୌଣସି ଗୋଟେ ସବଜେକ୍ଟ। ନିରୁପମା, କହୁନ କାହିଁକି? ମନେ ନାହିଁ? ଗାୟତ୍ରୀ, ଆରେ କହୁନ କାହିଁକି? ହଉ, ଠିକ୍ ଅଛି। ମନେକର ତୁମର ହେଉଛି ଷଷ୍ଠ ଶ୍ରେଣୀ ଯଦି ନ ନେବା, ସେଇ ଯେଉଁ କହିଥିଲି କ'ଣ, ଆରେ ଭଏସ୍ ତୁମର ଅଡ଼ିବୁଲ୍ ହେଉଛି ନା ପିଲାମାନେ? ଭଏସ୍ ଅଡ଼ିବୁଲ୍ ହେଉଛି ନା ନାହିଁ ପିଲାମାନେ? ଭଏସ୍ ଅଡ଼ିବୁଲ୍ ହେଉଛି? ଆଚ୍ଛା, ମୁଁ ତୁମ ସହିତ ଏବେ ଗୋଟେ କଥା ଅଛି, ମୁଁ ଟିକେ କଥା ହେବି, ରୁହ। ତୁମର କଥାଟି ହେଲା, ଶୁଣାଯାଉଛି ପିଲାମାନେ? ତୁମକୁ ସେଦିନ ପିଲାମାନେ କହିଥିଲି କ'ଣ ଯେ ଯଦି ତୁମେମାନେ ବୁଝିପାରୁଛ, ତାହେଲେ ଜଣେ ଶିକ୍ଷକଙ୍କ ପାଇଁ ତାଙ୍କ ପିଲାଙ୍କର ଫିଡ଼ବ୍ୟାକ୍ ଜରୁରୀ ହେଇଥାଏ ବା ରିଭ୍ୟୁ ଜରୁରୀ ହେଇଥାଏ। ହଁ କି ନାହିଁ? କହିଥିଲି କି ନାହିଁ ପିଲାମାନେ? କହିଥିଲି କି ନାହିଁ ଯେ ଜଣେ ଶିକ୍ଷକଙ୍କ ପାଇଁ ପିଲାମାନଙ୍କର ଫିଡ଼ବ୍ୟାକ୍ ବା ରିଭ୍ୟୁ ଜରୁରୀ ହେଇଥାଏ? ତେଣୁ ତମେ ଯଦି ବୁଝିପାରୁଛ, ରେସ୍ପନ୍ସ କରିବ। ଯଦି ବୁଝିପାରୁନ, କହିବ ମୋତେ ପୁଣି ଥରେ, ନା କ'ଣ କହୁଛ? ଚନ୍ଦନ, ଚନ୍ଦନ, ବୁଝି ହେଉଛି ନା ନାହିଁ କହିଲ? ତେଣୁ ପିଲାମାନେ ତୁମମାନେ ରେସ୍ପନ୍ସ କରିବ ଯେ ସାର୍ ବୁଝିହେଲା ବୋଲି। ଦେଲେ କ'ଣ ହେବ? ଖାଲି ମୋ ପଢ଼ା ଶୈଳୀ କଥା କହୁନି, ଅନ୍ୟ ସାର୍ମାନେ ବା ତୁମମାନେ ଯେତେବେଳେ ଟିଚର୍ ହେବ, ସେଇଟା ତୁମକୁ ଗୋଟେ ବୋଷ୍ଟ କରିବ। ବୋଷ୍ଟ କରିବ ମାନେ କ'ଣ ଯେ ଗୋଟେ ମୋଟିଭେଟ୍ କରିବ, ଯାହା ହଉ ମୋ ପିଲା ବୁଝିପାରୁଛନ୍ତି। ବା ଯେତେବେଳେ ବି ତୁମେ ନ ବୁଝିପାରିବ, ତୁମେମାନେ ପୁରା କ'ଣ କରିବ, ଆଦୌ ନ ଡରିକି ତୁମେମାନେ କହିବ, ସେଥିରେ କ'ଣ ଅଛି, ବୁଝିପାରୁଛ? ତେଣୁ ତୁମମାନଙ୍କର ରେସ୍ପନ୍ସ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ତେଣୁ ଦେଖ, ତେଣୁ ଆମର ଥିଲା କ'ଣ, ସେ ମନେକର ଗୋଟେ ତୁମର ନେଇନେଲି କ'ଣ ଗୋଟେ ୟୁନିଟ୍, ଉଦ୍ଭିଦର ବିଭିନ୍ନ ଅଂଶ ଓ କାର୍ଯ୍ୟ, ଏଇଟା ତୁମର ନେଇନେଲି, ହେଲା, ଉଦ୍ଭିଦର ବିଭିନ୍ନ ଅଂଶ ଓ କାର୍ଯ୍ୟ। ତେଣୁ ଏଠି କ'ଣ କରିବି ନା ଏଇଟା ଗୋଟେ ୟୁନିଟ୍, ପୁଣି ଉଦ୍ଭିଦର ବିଭିନ୍ନ ଅଂଶ ଓ କାର୍ଯ୍ୟ, ଏଇଟା ଗୋଟେ ୟୁନିଟ୍, ସେକେଣ୍ଡ ୟୁନିଟ୍। ତାର ତୁମର ହେଉଛି ସବ୍ ଟପିକ୍ ବା ସବ୍ ୟୁନିଟ୍, ଲାଇକ୍ କହିପାରିବା କ'ଣ ଉପ ଏକକ ଥିବ। ମନେକର ଦେଇଥିବ ଉଦ୍ଭିଦର ଅଂଶ, ଏଇଟା ଗୋଟେ ସବ୍ ଟପିକ୍ ବା ସବ୍ ୟୁନିଟ୍ ଚାଲିଗଲା। ତାପରେ ଦେଇଥିବ ଉଦ୍ଭିଦର କାର୍ଯ୍ୟ, ବୁଝିପାରୁଛ? ଏଗୁଡ଼ା ସବ୍ ଟପିକ୍ କୁହାଯାଏ। ଯେମିତି ଏଠି ଦେଖ ଦେଇଛି ବହିରେ ଯେ ପ୍ରଥମେ ଆଗେ ଦେଇଥିଲା classification of assessment based on nature of interpretation, ତାର ସବ୍ ଦେଖ ଦେଇଛି ତାର ଏଗୁଡ଼ା ଯେତେ ସବୁ ଦେଇଛି ଯେ କନଷ୍ଟ୍ରକ୍ସନ୍, ଏଟା ତାର ସବ୍, ବୁଝିପାରୁଛ? ସେମିତି କ'ଣ କରିବ? ତାପରେ ମେଟର କରେ ହେଉଛି ଆଗେ ୟୁନିଟ୍, କେଉଁ ୟୁନିଟ୍ରୁ ଟେଷ୍ଟ କରିବ। ତାପରେ ୟୁନିଟ୍ ପରେ ପିଲାମାନେ କ'ଣ କରିବ ନା ତାର କେଉଁ ସବ୍ ୟୁନିଟ୍, ତାକୁ ସବ୍ ୟୁନିଟ୍ରୁ ଟେଷ୍ଟ କରିବ। ପାର୍ଟିକୁଲାର ମୁଁ ଖାଲି ଉଦ୍ଭିଦର ବିଭିନ୍ନ ଅଂଶରୁ ଖାଲି କୋଶ୍ଚେନ୍ ଦେବି ନା ଉଦ୍ଭିଦର ଖାଲି କାର୍ଯ୍ୟରୁ ଦେବି, ବୁଝିପାରୁଛ? ସେଇଟା। ତାପରେ କ'ଣ କହୁଛି? ଡୋମେନ୍ ଅବଜେକ୍ଟିଭ, ଭେରି ଗୁଡ୍। ଏଇଟା ତୁମର କହିଛି ଡୋମେନ୍ ଅବଜେକ୍ଟିଭ ମାନେ କ'ଣ? ଯେଉଁଟା କହିଗଲି, ନଲେଜ କହିଥିଲି, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍ କହିପାରିବା ବା ସ୍କିଲ୍ସ ବି ତୁମର ହେଉଛି, ସ୍କିଲ୍ସ ବି କହିପାରିବା, ବୁଝିପାରୁଛ? ମାନେ ଜ୍ଞାନ ପ୍ରକାରର କୋଶ୍ଚେନ୍ ଦେବି ନା ତୁମର ଅଣ୍ଡରଷ୍ଟାଣ୍ଡିଂ ମାନେ ବୋଧ ପ୍ରକାରର ଦେବି ନା ତୁମର ଆପ୍ଲିକେସନ୍ ମାନେ ପ୍ରୟୋଗ ବା ଦକ୍ଷତା ପ୍ରକାର କୋଶ୍ଚେନ୍ ଦେବି। ଯେମିତି ସେଦିନ ବୁଝେଇଥିଲି ଯେ ନଲେଜ ଟାଇପ୍ର କୋଶ୍ଚେନ୍ କ'ଣ, ମାନେ ପିଲା ଯେଉଁଟା କ'ଣ କରିବ, କିଛି ଜିନିଷ ହେଉଛି ଯେଉଁଟା ତାର ମନରେ ଥିବ, ମୁଖସ୍ଥ ଆଗରୁ ସେ ପଢ଼ିଥିବ, ଯେଉଁଟା ତା ମନରେ ଥିବ। ସେମିତି ବୋଧ ଟାଇପ୍ର ଯେଉଁଟା ହେଉଛି କ'ଣ କରାଯାଏ, ବୋଧ। ସେଦିନ ଅଣ୍ଡରଷ୍ଟାଣ୍ଡିଂ ଆଉ ଆପ୍ଲିକେସନ୍ ଇଏ ସବୁ ସେଦିନ ଗୋଟେ ଗୋଟେ କୋଶ୍ଚେନ୍ ତୁମର ଏକ୍ଜାମ୍ପଲ୍ସ ଲେଖିକି ଦେଇଥିଲି, ବୁଝିପାରିଲ? ତାପରେ ତୁମେ ଟେଷ୍ଟ କରିବ ଯେ ଏଇ ଟପିକ୍ରୁ ମୁଁ କେଉଁ ଟାଇପ୍ର କୋଶ୍ଚେନ୍ ତାକୁ ଦେବି, ନଲେଜ ଟାଇପ୍ର ଦେବି, ଅଣ୍ଡରଷ୍ଟାଣ୍ଡିଂ ଟାଇପ୍ର ଦେବି ନା ତୁମର ଆପ୍ଲିକେସନ୍ ଟାଇପ୍ର କୋଶ୍ଚେନ୍ ଦେବି, ବୁଝିପାରିଲ? ତାପରେ ତୁମର ରିଭ୍ୟୁରେ ଆସିଯାଉଛି କ'ଣ ଯେ ପିଲାମାନେ ଯଦି ପିଲାମାନଙ୍କର କିଛି ଡାଉଟ୍ ଆସୁଛି, ତାହେଲେ ସେ ଡାଉଟ୍କୁ ତୁମକୁ କ୍ଲାରିଫାଏ କରିବାର ଅଛି, ବୁଝିପାରୁଛ? ସେ ଡାଉଟ୍କୁ କ'ଣ କରିବାର ଅଛି ଯେ ଯଦି ପାର୍ଟିକୁଲାର ତୁମେ ଯଦି ହେଉଛି କେଉଁ ଟାଇପ୍ର କୋଶ୍ଚେନ୍ ଦେବ, କେଉଁ ୟୁନିଟ୍ରୁ ଦେବ, ଯଦି ପିଲାମାନେ କିଛି ବୁଝିପାରୁନାହାନ୍ତି, ସେଠି ତୁମେ ରିଭ୍ୟୁ କରିକି କ'ଣ କରିପାରିବ ନା ତାକୁ ମଧ୍ୟ ଟିକେ ଚେଞ୍ଜ ମଧ୍ୟ କରିପାରିବ। କାହିଁକି ପିଲାଙ୍କୁ କହିଥିବ ସେକେଣ୍ଡ ୟୁନିଟ୍ରୁ କୋଶ୍ଚେନ୍ ଦେବ, ଯାଇକି ତୁମେ ଥାର୍ଡ଼ ୟୁନିଟ୍ରୁ ଦେଇଦେବ, ତେଣୁ ପିଲା କ'ଣ ସେଠି ସବୁ ବୁଝିପାରିବେ? ବୁଝିପାରୁଛ? ବା ପଢ଼ିଥିବେ କି ପୁରା ପଢ଼ିନଥିବେ? ତେଣୁ ତାଙ୍କୁ ସବୁ କ'ଣ କରିବ ନା ତୁମେ ରିଭ୍ୟୁ ତାକୁ ନେବ। ତାପରେ କ'ଣ କହୁଛି ପିଲାମାନେ ଦେଖ ନା, ଯଦି ପିଲା ତାପରେ କ'ଣ କହୁଛି, ପାର୍ଟିକୁଲାର ଗୋଟେ ସ୍ପେସିଫିକ୍ ଅବଜେକ୍ଟିଭ ନେବ ଯେ ତୁମର ଇଣ୍ଟରନାଲ ରିଭ୍ୟୁରେ କ'ଣ କହୁଛି ନା ପୁଣି ଥରେ ଯଦି ପିଲା ଏସବୁ ବୁଝିପାରୁନାହାନ୍ତି ବା ପିଲା ତୁମର ଟେଷ୍ଟରେ ଯଦି କିଛି କରିପାରିଲେନି, ବୁଝିପାରିଲ, ବା ସେମାନେ ତୁମର ଟେଷ୍ଟଟା ଯଦି ଫଳପ୍ରଦ ନହେଲା, ସକ୍ସେସ୍ ନହେଲା, ପୁଣି ଥରେ ସ୍ପେସିଫିକ୍ ଅବଜେକ୍ଟିଭ ନେବ। ମାନେ ସ୍ପେସିଫିକ୍ ଅବଜେକ୍ଟିଭ ନେବ ମାନେ ଯେ ମୁଁ ନଲେଜର କୋଶ୍ଚେନ୍ ଦେବି ଓନ୍ଲି କି ଅଣ୍ଡରଷ୍ଟାଣ୍ଡିଂର କୋଶ୍ଚେନ୍ ଓନ୍ଲି ଦେବି, ସ୍ପେସିଫିକ୍ ନେବ, ନେଇକି ପୁଣି ଥରେ ତାକୁ ଏକ୍ଜାମ୍ କରେଇବ, ବୁଝିପାରିଲ? ନେଇକି ପୁଣି ଥରେ ତାକୁ ଏକ୍ଜାମ୍ କରେଇବ, ବୁଝିପାରୁଛ କି ନାହିଁ? ତେଣୁ ଏମିତି ତୁମର ପ୍ରୋସେସଟା କଣ୍ଟିନ୍ୟୁ ହେବ। ଯଦି ପିଲା ନ ବୁଝିପାରୁଥିବେ, ତୁମେ ରିଭ୍ୟୁ ନେବ, ରିଭ୍ୟୁ ନେଇକି କ'ଣ କରିବ ନା ତାଙ୍କୁ ପୁଣି ଥରେ ଟେଷ୍ଟ କରୁଥିବ। ନେକ୍ସଟ ଆସିଲା କ'ଣ ଦେଖ, ଗୋଟେ ଯଦି କହିଛି ଯେ ସବୁବେଳେ ପିଲାମାନେ ଯେଉଁ କୋଶ୍ଚେନ୍ ତୁମମାନେ ଦେଉଥିବ, ମନେ ରଖିଥିବ ତୁମର କ୍ୱାଲିଟିଜ୍ ଅଫ୍ ଗୁଡ୍ ଟେଷ୍ଟ। କିଏ କହିପାରିବ କ'ଣ କ'ଣ ଥିଲା? ମୁଁ ଜାଣିଛି କହିପାରିବ ନା କହିପାରିବ ପିଲାମାନେ? କ୍ୱାଲିଟିଜ୍ ଅଫ୍ ଗୁଡ୍ ଟେଷ୍ଟ କ'ଣ କ'ଣ କହିପାରିବ? ଗୋଟେ ଟେଷ୍ଟର କ୍ୱାଲିଟି କ'ଣ କ'ଣ ହେବା ଦରକାର? ଭ୍ୟାଲିଡିଟି, ରିଲାଏବିଲିଟି, ଏଗୁଡ଼ା ପଢ଼ା ହେଇନଥିଲା? ଗାୟତ୍ରୀ ପଢ଼ା ହେଇଥିଲା ନା ପଢ଼ା ହେଇନଥିଲା? ଗାୟତ୍ରୀ ପଢ଼ା ହେଇଥିଲା ନା ପଢ଼ା ହେଇନଥିଲା? ମନ ତମମାନେ ସମସ୍ତେ ଶୋଇଗଲ ନା କ'ଣ? ପିଲାମାନେ ସମସ୍ତେ ଶୋଇଗଲ ନା କ'ଣ? 11ଟା ହେଇଛି ନା ଖାଇବା ଟାଇମ୍, ତମର ଲଞ୍ଚ ଟାଇମ୍ ହେଇଗଲା? ପିଲାମାନେ କ'ଣ କହୁଛ କୁହ। ଏତେ ତମମାନେ ସବୁ ସାଇଲେଣ୍ଟ କାହିଁକି? ମାନେ ମୋତେ ଯାହା ଲାଗୁଛି ଯେ ମୋ କ୍ଲାସ୍ଟା ଆଜି କ'ଣ ହେଉଛି କହିଲ, ଟିଚର ଆକ୍ଟିଭ, ଷ୍ଟୁଡେଣ୍ଟ ପେସିଭ୍, ନୁହେଁ କି ଚନ୍ଦନ? ଚନ୍ଦନ, ତମର ଟିଚର ଆକ୍ଟିଭ, ଷ୍ଟୁଡେଣ୍ଟ ପେସିଭ୍ ନୁହେଁ? ତେଣୁ ଟିଚର ଆକ୍ଟିଭ ଆଉ ଷ୍ଟୁଡେଣ୍ଟ ଯେଉଁଠି ପେସିଭ୍ ହୁଅନ୍ତି, ସେ ମେଥଡ଼ଟାକୁ କି ମେଥଡ଼ କୁହାଯାଏ? କିଏ କହିପାରିବ? ଟିଚର ସେଣ୍ଟର, ତମର ଟିଚର ସେଣ୍ଟର ମେଥଡ଼। ତେଣୁ ମୋତେ ଯାହା ଲାଗୁଛି ମୁଁ ଏବେ ଟିଚର ସେଣ୍ଟର ମେଥଡ଼ ଲାଇକ୍ ତାର ଏକ୍ଜାମ୍ପଲ୍ ଯଦି କହିବି, ଲେକ୍ଚର ମେଥଡ଼ରେ ମୁଁ ପଢ଼ଉଛି, ନୁହେଁ କି ପିଲାମାନେ? ଲେକ୍ଚର ମେଥଡ଼ରେ କ'ଣ ଟିଚର ଆସିବେ, ବ୍ଲାକବୋର୍ଡ଼ରେ ଖାଲି ଲେଖିଦେଇଯିବେ, କୌଣସି ଜିନିଷ ଦେଖେଇବେ, ପଳେଇଯିବେ। ପିଲା ତାଙ୍କର ବସନ୍ତୁ, ଶୋଇଯାଆନ୍ତୁ, ଯାହା ବି ତାଙ୍କ ମନ ଥାଉ କି ନଥାଉ, ନୁହେଁ କି? ତେଣୁ ଏଜ୍ ମାଚ୍ ଏଜ୍ ପସିବୁଲ୍ ତୁମେମାନେ ଟ୍ରାଏ କରିବ କେତେବେଳେ ବି। ଦେଖ, ଟିଚର ସେଣ୍ଟର ମେଥଡ଼ ବା ତୁମର ଲେକ୍ଚର ମେଥଡ଼ ହାୟର କ୍ଲାସେସ୍ ପାଇଁ ତୁମର ହେଉଛି ସୁଇଟେବୁଲ୍, ନୁହେଁ କି ପିଲାମାନେ? ହାୟର କ୍ଲାସେସ୍ ପାଇଁ ତୁମର ଟିଚର ସେଣ୍ଟର ମେଥଡ଼ ସୁଇଟେବୁଲ୍, କିନ୍ତୁ ଲୋୟର କ୍ଲାସେସ୍ ବା ଅପର ପ୍ରାଇମେରୀ ବା ପ୍ରାଇମେରୀ ଏମାନଙ୍କ ପାଇଁ ଟିଚର ସେଣ୍ଟର ମେଥଡ଼ ତୁମର ପସିବୁଲ୍ ନୁହେଁ, ତାଙ୍କ ପାଇଁ ଏତେ ଫଳପ୍ରଦ ହେବ ନାହିଁ, ବୁଝିପାରିଲ? ତାପରେ ଦେଖିବା କ'ଣ ପିଲାମାନେ, ଆସୁଛ ଦେଖିବା ଆଉ ଗୋଟେ ଜିନିଷ ଯେ ଏକ୍ସଟର୍ନାଲ ଇଭାଲୁଏସନ୍ ଆଉ ଇଣ୍ଟରନାଲ ଇଭାଲୁଏସନ୍, ବୁଝିପାରିଲ? ଏକ୍ସଟର୍ନାଲ ଇଭାଲୁଏସନ୍, ଇଣ୍ଟରନାଲ ଇଭାଲୁଏସନ୍ରେ ପିଲାମାନେ କ'ଣ କହୁଛି ଦେଖ ନା। ଆଚ୍ଛା, ଏକ୍ସଟର୍ନାଲ ଇଭାଲୁଏସନ୍ ଆଉ ଇଣ୍ଟରନାଲ ଇଭାଲୁଏସନ୍ ଯିବା ପୂର୍ବରୁ ଲାଷ୍ଟ ଆଗେ ତୁମର କଣ୍ଟେଣ୍ଟଟା ମୁଁ ପଢ଼େଇ ଦେଉଛି, ତାପରେ ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ତୁମର ପଢ଼େଇବି, ହେଲା। NP, National Policy on Education, ବର୍ତ୍ତମାନ ସେଇଟା ମଡ଼ିଫାଏ ହେଇକି କେତେ ମସିହାରେ ମଡ଼ିଫାଏ ହେଇଥିଲା, କିଏ କହିପାରିବ?
ଏନ୍ପିର ନୂଆ ନାମ ଏବେ କ'ଣ ହେଇଛି? କେତେ ମସିହାରେ ମଡ଼ିଫାଏ ବା ପ୍ରୋଗ୍ରାମ ଅଫ୍ ଆକ୍ସନ୍ ହେଇଛି? କିଏ କହିପାରିବ? ଜାଣିଛ ଏ ବିଷୟରେ? ଏୱାର ଅଛ ନା ନାହିଁ ତମେମାନେ? ଏ ବିଷୟରେ ଜାଣିଛ କି ନାହିଁ କୁହ। ଆରେ ଏନ୍ପି ତମର ଏନ୍ଇପି ଯେଟା ଏନ୍ପି ଥିଲା, ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ବା ତମର କହିପାରିବା ଜାତୀୟ ଶିକ୍ଷାନୀତି, ସେଇଟା ତମର ହେଉଛି ଏବେ ପରା 2020ରେ ତମର ମଡ଼ିଫାଏ ହେଲା ଦେଇକି ପରା ଏନ୍ପି ତମର ହେଉଛି ଲାଗୁ ହେଲା, ଏନ୍ଇପି ଲାଗୁ ହେଇଛି, ସବୁ ରାଜ୍ୟରେ ଲାଗୁ ହେଇଛି ନା ନାହିଁ? ଆମ ଓଡ଼ିଶାରେ ବି ତମର ଲାଗୁ ହେଲା ପରା। ତେଣୁ ଏନ୍ଇପି ପ୍ରଥମେ କେବେ ଆସିଥିଲା, ବୁଝିପାରିଲ? ତାର ପୁଣି ଥରେ କେବେ ତାକୁ ମଡ଼ିଫାଏ କରାଗଲା? ମାନେ ପାର୍ଟିକୁଲାରଲି ଯଦି କହିବା, ତମର ଏନ୍ଇପି ଆସିଥିଲା 1986ରେ, ତାପରେ ମଡ଼ିଫାଏ କରାଗଲା। ଆଚ୍ଛା, ଏ ଏନ୍ଇପିଟା କ'ଣ ବା ଏନ୍ଇପିଟା କ'ଣ କ'ଣ କହିପାରିବ? କେହି ଜାଣିଛ କିଛି? ତମର ଏ ବିଷୟରେ ନଲେଜ ଅଛି କି ପିଲାମାନେ? କହିପାରିବ ଯେ ଏହାର ଅର୍ଥ ହେଉଛି ଜାତୀୟ ଶିକ୍ଷାନୀତି। ମାନେ ଆମର କହିପାରିବା କ'ଣ, ଆମ ଶିକ୍ଷାରେ ଆମର ଶିକ୍ଷାକୁ ସମୃଦ୍ଧିକରଣ କରିବା ପାଇଁ, ଆମର ଶିକ୍ଷା ବ୍ୟବସ୍ଥାରେ ସମୃଦ୍ଧିକରଣ କରିବା ପାଇଁ ବିଭିନ୍ନ ପ୍ରକାର ପଲିସି ସ୍କିମ୍ ବା ବିଭିନ୍ନ ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ଷ୍ଟେପ୍ ଗୁଡ଼ିକ ନିଆଗଲା। ଲାଇକ୍ କ'ଣ କହିପାରିବା କ'ଣ ନା ଜାତୀୟ ଶିକ୍ଷାନୀତିରେ କୁହାଯାଇଛି ଯେ କେତେ ବର୍ଷରୁ ତୁମର ହେଉଛି ପିଲାମାନେ ପଢ଼ା ଷ୍ଟାର୍ଟ କରିବା ଦରକାର, କେତେ ବର୍ଷର ଗୋଟେ କୋର୍ସ, ମାନେ କହିପାରିବା ଯେ ତୁମର +2 କେତେ ବର୍ଷର କୋର୍ସ ହେବା ଦରକାର, ତୁମର ପ୍ରାଇମେରୀ, ଅପର ପ୍ରାଇମେରୀ ପିଲାର ଅଙ୍ଗନବାଡ଼ି ଏଜୁକେସନ୍ କେବେଠୁ ଷ୍ଟାର୍ଟ କରାଯିବା ଦରକାର, ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ କଥା ମଧ୍ୟ କୁହାଯାଇଛି, ବୁଝିପାରୁଛ? ତେଣୁ ଏସବୁ ତୁମର ନେଇକି ଆସିଥିଲା ଜାତୀୟ ଶିକ୍ଷାନୀତି। ତେଣୁ 1986 ପରେ କେବେ ହେଇଥିଲା ନା 1992ରେ ତାକୁ ମଡ଼ିଫାଏ କରାଯାଇଥିଲା, ଯେଉଁଟାକି ପ୍ରୋଗ୍ରାମ ଅଫ୍ ଆକ୍ସନ୍ କୁହାଯାଏ, ଠିକ୍ ଅଛି? ସେଇଟାକୁ 1992ରେ କରାଯାଇଥିଲା। ତାପରେ କେବେ ହେଇଥିଲା ନା 2020ରେ, ବୁଝିପାରୁଛ? 2020ରେ ହେଇଥିଲା, ଯେଉଁଟାକି ନାଁ ଆଗରୁ ଥିଲା କ'ଣ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଥିଲା, ବର୍ତ୍ତମାନ ହେଇଯାଇଛି କ'ଣ ନ୍ୟାସନାଲ୍ ଏଜୁକେସନ୍ ପଲିସି, NEP। ତା ନାଁ ଚେଞ୍ଜ ହେଇଯାଇଛି, 2020ରେ NEP ହେଇଯାଇଛି। ତେଣୁ ଏ NEP କ'ଣ କରେ ନା NEP ବହୁତ ଗୁଡ଼ାଏ କାମ କରେ। ନା NEP ଯଦି କହିବା ପିଲାମାନେ, ପିଲାମାନଙ୍କର କଣ୍ଟିନ୍ୟୁଆସ୍ CCE try କରେ। CCE ମାନେ କ'ଣ? କଣ୍ଟିନ୍ୟୁଆସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ଏଇଟା କ'ଣ ଜାଣିଛ? CCE ଶୁଣିଛ ପିଲାମାନେ? CCE ଶୁଣିଛ ପିଲାମାନେ? ଚନ୍ଦନ, ଗାୟତ୍ରୀ, ନିରୁପମା, CCE ଶୁଣିନ? ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ, CCE ଶୁଣିଛ ନା ଶୁଣିନ? ନିରୁପମା, CCE ଶୁଣିନ ଆଜି ଯାଏଁ? ନିରୁପମା, କ'ଣ ହଉଛି? Continuous and comprehensive evaluation, CCE, ନିରନ୍ତର, ଆଉ ଲେଖୁନାହିଁ, କଣ୍ଟିନ୍ୟୁଆସ୍ ଲେଖିଦେଉଛି, କଣ୍ଟିନ୍ୟୁଆସ୍ ଆଣ୍ଡ କମ୍ପ୍ରେହେନ୍ସିଭ ଇଭାଲୁଏସନ୍, ଯେଉଁଟା କୁହାଯାଏ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ। ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ କ'ଣ କହୁଛି ପିଲାମାନେ ନା ଆମର ଇଭାଲୁଏସନଟା, ପିଲାମାନଙ୍କୁ ଇଭାଲୁଏସନଟା କେବେ ଷ୍ଟେପ୍ ତୁମର ଷ୍ଟପ୍ ହେବ ନାହିଁ। ଲାଇକ୍ କହିପାରିବା କ'ଣ ଯେ ଆମେ ଇଭାଲୁଏସନ୍ କହିଲେ କେବଳ ଯେ କ୍ଲାସରୁମ୍ର ଏଣ୍ଡରେ ଯେଉଁ ଟେଷ୍ଟ କରିଦେବା ସେଇଟାକୁ କହିବା ନାହିଁ। ପିଲା ତୁମର କ୍ଲାସରୁମ୍ରେ ବସିକି ମୋ ପାଠ ଶୁଣୁଛି କି ନାହିଁ, ପିଲା ଅନ୍ୟମନସ୍କ ରହୁଛି କି ନାହିଁ, ପିଲା ଖେଳ ପଡ଼ିଆରେ ଯାଇକି ଖେଳୁଛି କି ନାହିଁ, ପିଲା ତୁମର ଅନ୍ୟାନ୍ୟ ହେଉଛି ସ୍କୁଲରେ ଅନ୍ୟାନ୍ୟ ତୁମର କାର୍ଯ୍ୟକ୍ରମରେ ଭାଗ ନେଉଛି କି ନାହିଁ। ତେଣୁ କୁହାଯାଉଛି ସବୁବେଳେ ତୁମର କଣ୍ଟିନ୍ୟୁଆସ୍ ଚାଲିବ ଇଭାଲୁଏସନଟା। କେବଳ ଯେ କ୍ଲାସ୍ ଲାଷ୍ଟରେ ଯେଉଁ ଇଭାଲୁଏସନ୍ କରିବା ତାକୁ କେବଳ କହିପାରିବାନି। CC ହେଉଛି କଣ୍ଟିନ୍ୟୁଆସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତେଣୁ ଏଇ NEP ବା NPE ତୁମର କ'ଣ କହୁଥିଲା ନା ଏଇ CC ଉପରେ ତୁମର ଗୁରୁତ୍ୱ ଦେଉଥିଲା। ଆଉ କ'ଣ କହୁଥିଲା ନା ଏଇଟା ବୋଥ୍ ଟିଚର, ଷ୍ଟୁଡେଣ୍ଟ, ପେରେଣ୍ଟମାନଙ୍କ ଉପରେ ଇଫେକ୍ଟ ପକାଏ, ନୁହେଁ କି ପିଲାମାନେ? ଯଦି ମୁଁ ଗୋଟେ ପିଲାର ଗୋଟେ କଣ୍ଟିନ୍ୟୁଆସ୍ ସବୁବେଳେ ତାର ଇଭାଲୁଏସନ୍ କରିବି, ପିଲାଟି ପାଠରେ ମନ ଦେଉଛି କି ନାହିଁ, ପିଲାର କେଉଁ ବିଷୟରେ କ'ଣ ଜାଣିଛି କି ନାହିଁ, ପିଲା ତାର ସାଙ୍ଗମାନଙ୍କ ସହିତ ମିଶୁଛି କି ନାହିଁ, ପିଲା ଡିବେଟ୍ରେ ଭାଗ ନେଉଛି କି ନାହିଁ, ସେମିନାରରେ ଭାଗ ନେଉଛି କି ନାହିଁ, ମୁଁ ଯଦି ଏସବୁ ଜାଣିବି, ଅଲରେଡ଼ି ପିଲାର କ'ଣ ହେବ, ତାର ଡେଭଲପମେଣ୍ଟ ହେବ, ବୁଝିପାରିଲ? ତେଣୁ ଦେଖିବାକୁ ଗଲେ ତୁମର ହେଉଛି କ'ଣ କ'ଣ ଏଥିରେ କୁହାଯାଇଥିଲା, ତୁମର ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଏଜୁକେସନରେ NEP କ'ଣ କ'ଣ କୁହାଯାଇଥିଲା କ'ଣ ଦେଖ ନା ପିଲାଙ୍କର ଗୋଟେ ଲେବୁଲ୍ ଅଫ୍ ଲର୍ଣ୍ଣିଂ ଅଲ୍ ଷ୍ଟେଜେସରେ ତାଙ୍କୁ ଗୋଟେ ଧାର୍ଯ୍ୟ କରାଯାଇଥିଲା ଯେ ପିଲାମାନେ ମନେକର ପ୍ରଥମ ଶ୍ରେଣୀରେ ଏତିକି ତାଙ୍କର ଦକ୍ଷତା ବା ଏତିକି ଜିନିଷ ଶିଖିବେ, ଦ୍ୱିତୀୟ ଶ୍ରେଣୀରେ ତୁମର ଏଇ ଚାରିଟା ଆଉ ଜିନିଷ ଅଧିକ ନୂଆ ଜିନିଷ ଶିଖିବେ, ବୁଝିପାରୁଛ? ସେମିତି ତୁମର ପ୍ରତି ଷ୍ଟେଜେସ୍ ଅନୁଯାୟୀ ତୁମର NEP ତାଙ୍କ ବିଷୟରେ କହୁଥିଲା। ଆଉ କ'ଣ କହୁଥିଲା? ପିଲାଙ୍କର କେମିତି କମ୍ପିଟେନ୍ସିଜ୍ ଧୀରେ ଧୀରେ ଦକ୍ଷତା ତାଙ୍କର ଦିନକୁ ଦିନ ବଢ଼ିବ, ସେସବୁ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଉଥିଲା। ଥାର୍ଡ଼ରେ କ'ଣ କହୁଛି? ପିଲାଙ୍କର ଯେମିତି ଏଜୁକେସନରେ ବା ଶିକ୍ଷାରେ, ଠିକ୍ ଅଛି, ବା ତୁମର ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବା ପ୍ରକ୍ରିୟାରେ ପିଲାଙ୍କର କେମିତି ଦିନକୁ ଦିନ ଇମ୍ପ୍ରୁଭମେଣ୍ଟ ହେବ, ଗୁଣାତ୍ମକ ପରିବର୍ତ୍ତନ ହେବ, ପରିମାଣାତ୍ମକ ନୁହେଁ। ଖାଲି ଯେ ଦେଖ ଆମେ କହିବା ଏକ୍ଜାମରେ 100ରୁ 80 ରଖିଦେଇଛି ମାନେ ପିଲାଟି ଭଲ, ଆମେ କେବେ କହିପାରିବା ନାହିଁ। ତେଣୁ ପିଲାର ପରିମାଣାତ୍ମକ ବା କ୍ୱାଣ୍ଟିଟେଟିଭ୍ ସହିତ ତାର କ୍ୱାଲିଟେଟିଭ୍ ଇମ୍ପ୍ରୁଭ୍ ବି ହେଉଥିବା ଦରକାର, ତାର ଗୁଣାତ୍ମକ ପରିବର୍ତ୍ତନ ହେଉଥିବା ଦରକାର। ଆଉ କ'ଣ କହୁଛି ନା ଯଦି ଆମେ ଏନ୍ଇପିରେ, ଠିକ୍ ଅଛି, ଏଇ CCE, continuous and comprehensive evaluation ଥ୍ରୁରେ ଆମେ ପିଲାଙ୍କର ଫିଡ଼ବ୍ୟାକ୍ ଦେଖ, ମୁଁ ଏବେ ତୁମର ଇନ୍ଆକ୍ଟିଭନେସ୍ ଜାଣିପାରିଲି କି ନାହିଁ? ଏବେ ସମସ୍ତେ ମୁଁ ପଢ଼ଉଛି, ମୁଁ ତୁମର ବସିଛ, ମୁଁ ଦେଖୁଛି ଯେ ତୁମମାନେ କାହିଁକି ସାଇଲେଣ୍ଟ ଅଛ। ତେଣୁ ମୁଁ ଏବେ ତୁମକୁ ଇଭାଲୁଏଟ୍ କଲି, ଆଚ୍ଛା ପିଲାମାନେ ଆଇଦାର ଢୋଳୁଥିବେ ବା ପିଲାମାନଙ୍କର ବର୍ଷା ହେଉଥିବ ଶୋଇଯାଇଥିବେ ବା ପିଲାମାନଙ୍କୁ ଇଚ୍ଛା ହେଉନଥିବ, ହେଇଥାଇପାରେ ରିଜିନ୍। ତେଣୁ ମୁଁ ତୁମକୁ କ'ଣ କଲି, କ୍ଲାସ୍ ଏଣ୍ଡରେ ଇଭାଲୁଏଟ୍ ନ କରିକି କ୍ଲାସ୍ ମଝିରେ ମଧ୍ୟ ତୁମକୁ ଇଭାଲୁଏଟ୍ କରିପାରୁଛି। ତେଣୁ ଏଇ କଣ୍ଟିନ୍ୟୁଆସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମାଧ୍ୟମରେ ମୋର କ'ଣ ବେନିଫିଟ୍ ହେଲା ନା ମୁଁ ତୁମମାନଙ୍କର ଏବେ ଯେଉଁ ସିଚୁଏସନ୍ ଜାଣିପାରୁଛି ଯେ ତୁମମାନଙ୍କର କ'ଣ ପାଇଁ ମନ ଲାଗୁନାହିଁ। ତେଣୁ ଏଇଟା ମୋ ପାଇଁ ମଧ୍ୟ କ'ଣ ହୁଏ ନା ଗୋଟେ ଇଫେକ୍ଟିଭ୍ ହେବ। କାହିଁକି ନା ମୋ ପିଲାଙ୍କର ସ୍ଥିତି ପରଖିବା ପାଇଁ, ବର୍ତ୍ତମାନ କରେଣ୍ଟ ସିଚୁଏସନ୍ ଜାଣିବା ପାଇଁ ମୁଁ ଏଇଟା କରିପାରିବି। ଆଉ କ'ଣ କହୁଛି ନା ମୋ ପିଲାଙ୍କର ଏନ୍ଇପିରେ କ'ଣ କହୁଛି ଦେଖ ନା ପିଲାଙ୍କର ବିଭିନ୍ନ ପ୍ରକାରର ଟୁଲ୍ସ ବ୍ୟବହାର କରିପାରିବା। ଟୁଲ୍ସ କହିପାରିବା କ'ଣ, ଲାଇକ୍ କହିପାରିବା ଯେ ଏନିକଡୋଟାଲ ରେକର୍ଡ଼ କହିଥିଲି, ଗୋଟେ ଘଟଣାବଳୀ ବିବରଣୀ, ମାନେ ଗୋଟେ ପିଲାର ବର୍ଷ ଯାକର ତାର କ'ଣ କ'ଣ ସେ କେଉଁଥିରେ ପାର୍ଟିସିପେଟ୍ କରିଛି, କେଉଁଥିରେ କରିନାହିଁ, କି ପ୍ରକାର ରହୁଛି, ଏକ୍ଜାମ୍ ଦେଇଛି କି ପ୍ରକାର ନାହିଁ, ସେଇଟା ଏନିକଡୋଟାଲ ରେକର୍ଡ଼ରେ ଲେଖାଯାଏ, ସେଟା କହିପାରିବା। ଆଉ ପିଲାଙ୍କର କ'ଣ କହୁଛି ଦେଖ, ବିଭିନ୍ନ ପ୍ରକାର ପିଲାଙ୍କୁ ରେଟିଂ ସ୍କେଲ୍ କଥା କହିଥିଲି, ଚେକଲିଷ୍ଟ କଥା କହିଥିଲି, ତନଖି ତାଲିକା, ଏସବୁରେ ପିଲାଙ୍କୁ କ'ଣ କହିଥିଲି ଯେ ପିଲାଙ୍କୁ ଟେଷ୍ଟ କରାଯାଇକି ତାଙ୍କର ଗୋଟେ ରେକର୍ଡ଼ ରୁହେ। ତେଣୁ ଏନ୍ଇପି କହୁଥିଲା କ'ଣ ଯେ ଏଇସବୁକୁ ପିଲାଙ୍କର କେବଳ ଯେ ପେନସିଲ୍ ପେପର ଟେଷ୍ଟ ମାନେ କ'ଣ, ଏଇ ଯେଉଁ ଆମର ଏକ୍ଜାମ୍ ଆସୁଛି, ଏକ୍ଜାମ୍ରେ ଏତିକି ମାର୍କ ରଖିଲା, 10ରୁ 20, 20ରୁ 10 ରଖିଲା, କେବଳ ପେପର ପେନସିଲ୍ ଟେଷ୍ଟରେ ସୀମିତ ନ ରହିକି ଆଉ ଯେଉଁଗୁଡ଼ା ମୁଁ କହିଲି ଅବଜରଭେସନ୍ କରିପାରିବା, ପିଲାଙ୍କୁ ହେଉଛି ତୁମର ଲକ୍ଷ୍ୟ ରଖିବା ବା ନିରୀକ୍ଷଣ କରୁଥିବା କ୍ଲାସ୍ରେ, ପିଲାଙ୍କୁ ରେଟିଂ ସ୍କେଲ୍ ମାଧ୍ୟମରେ ଆମେ ଇଏ କରିପାରିବା, ଆଉ ଚେକଲିଷ୍ଟ ମାଧ୍ୟମରେ, ଏନିକଡୋଟାଲ ରେକର୍ଡ଼, ପୋର୍ଟଫୋଲିଓ ଇଭାଲୁଏସନ୍, ଏଗୁଡ଼ିକ ମଧ୍ୟ କରିବାକୁ କିଏ କହୁଥିଲା ନା ତୁମର ଏନ୍ପିଏ କହୁଥିଲା। ଆଉ କ'ଣ କହୁଥିଲା ଦେଖ ନା ସବୁବେଳେ ସେ ପେପର ପେନସିଲ୍ ଟେଷ୍ଟକୁ ଟିକେ କମେଇବା ପାଇଁ, ବୁଝିପାର। ଦେଖ ପେପର ପେନସିଲ୍ ଟେଷ୍ଟରେ କ'ଣ ହେବ, ମୁଁ ଏବେ କହିବି ପିଲାମାନେ ସବୁ ରେଡ଼ି ହେଇଯାଅ, କୋଶ୍ଚେନ୍ ଦେଉଛି, ତୁମେମାନେ ଆନ୍ସର୍ କର। ପେପର ପେନସିଲ୍ ଟେଷ୍ଟ, କଲମ ଧରିଲ, ଠିକ୍ ଚିହ୍ନ ମାରିଦେଇଗଲ ବା ତୁମେ ଏତିକି ମାର୍କ ରଖିଦେଲ। ତେଣୁ ଏଥିରେ ତୁମର କ୍ୱାଣ୍ଟିଟେଟିଭ୍ ଜିନିଷଟା ମୁଁ ପାଇଲି ଯେ ପିଲାଟି 10ରୁ 7 କି 10ରୁ 8 ରଖିଲା, ଏଇଟା କ୍ୱାଣ୍ଟିଟି ପାଇଲି, କିନ୍ତୁ ମୁଁ ତୁମର କ୍ୱାଲିଟେଟିଭ୍ ଜିନିଷଟା ଜାଣିପାରିଲି ନାହିଁ, ତୁମର ଗୁଣାତ୍ମକ ପରିବର୍ତ୍ତନ କ'ଣ ହେଲା ଜାଣିପାରିଲି ନାହିଁ। ଆଉ କ'ଣ କହୁଛି ଏନ୍ପି କହୁଥିଲା ଯେ ପିଲାଙ୍କ ମନରେ ଯେଉଁ ଏକ୍ଜାମ୍ ପୂର୍ବରୁ ଯେଉଁ ମାସେ ବା 15 ଦିନ ପୂର୍ବରୁ ଯେମିତି ତୁମେମାନେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବାକୁ ଯାଇଥିଲ, ତୁମମାନଙ୍କ ମନରେ ଯେମିତି ଗୋଟେ ଏନଜାଇଟି ବା ଗୋଟେ ଷ୍ଟ୍ରେସ୍ ଯେଉଁ ଥିଲା ବା ଗୋଟେ ଫିଅର୍ ଥିଲା ଯେ ଏକ୍ଜାମ୍ ଆସୁଛି କ'ଣ ହେବ କି ନାହିଁ, ସେଇ ଭୟଟାକୁ ଛୋଟ ପିଲାଙ୍କର ଏଲିମେଣ୍ଟାରୀ ବା ସେକେଣ୍ଡାରୀ ସ୍କୁଲରେ ସବୁବେଳେ ଦୂର କରିବା ପାଇଁ ସେ କହୁଥିଲା କ'ଣ ଯେ ପଦକ୍ଷେପ ନିଆଯିବ, ବୁଝିପାରୁଛ, ଯେମିତି ସେମାନେ ଭୟ ଆଉ ଟୋଟାଲ୍ କରିବେ ଆଉ ନାହିଁ। ତାପରେ କ'ଣ କହୁଛି ନା ଯେତେବେଳେ ବି ତୁମେମାନେ ଟେଷ୍ଟ କର ପିଲାଙ୍କର ବା ଯେତେବେଳେ ବି ତୁମେ ଗୋଟେ କିଛି କ୍ଲାସ୍ ନିଅ, ଠିକ୍ ଅଛି, ପିଲାଙ୍କର ସବୁବେଳେ ଚାଇଲ୍ଡ ଫ୍ରେଣ୍ଡଲି, ଚାଇଲ୍ଡ ଫ୍ରେଣ୍ଡଲି ମାନେ କହିପାରିବା କ'ଣ ଲର୍ଣ୍ଣର ସେଣ୍ଟର ମଧ୍ୟ ସେଇଟାକୁ କହିପାରିବା। ତେଣୁ ଲର୍ଣ୍ଣର ସେଣ୍ଟର ମାଧ୍ୟମରେ ତୁମେ ପଢ଼େଇବ ମଧ୍ୟ, ଆଉ ଲର୍ଣ୍ଣର ସେଣ୍ଟର ମାଧ୍ୟମରେ ତୁମର ପିଲାଙ୍କର ଟେଷ୍ଟ କରିବ। ସାର୍ ଲର୍ଣ୍ଣର ସେଣ୍ଟର ମାଧ୍ୟମରେ ପିଲାଙ୍କର କେମିତି ଟେଷ୍ଟ କରିବା? ଦେଖ ଲର୍ଣ୍ଣର ସେଣ୍ଟର ମାଧ୍ୟମରେ ମାନେ ପିଲାଙ୍କ ମନରୁ ଏକ୍ଜାମର ଭୟ ଦୂର କରିବାକୁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ ବା ତୁମକୁ କ'ଣ କରିବାକୁ ପଡ଼ିବ ନା ଏକ୍ଜାମିନେସନ୍ should be flexible, ମାନେ ପରୀକ୍ଷାଟାକୁ ନମନୀୟ, ମାନେ କ'ଣ ନା ମୋ ପିଲାଙ୍କର ସ୍ତର, ମୋ ପିଲାଙ୍କର ଆଇକ୍ୟୁ, ମୋ ପିଲାଙ୍କର ବୁଦ୍ଧି ବା ତାଙ୍କର ହେଉଛି ଚତୁରତାକୁ ଦେଖିକି ମୁଁ କୋଶ୍ଚେନ୍ ଦେବି, ବୁଝିପାରୁଛ? ମୋ ପିଲାଙ୍କର ଆଇକ୍ୟୁକୁ ଦେଖିକି ଦେବି। ମୋ ପିଲା ଯଦି ଏଇ ଟାଇପ୍ର ହାର୍ଡ଼ ଲେବୁଲ୍ର ଟିକେ କୋଶ୍ଚେନ୍ ତୁମର କରିପାରୁନାହାନ୍ତି, ତା ମାନେ ମୁଁ ସେଇଠି ଫ୍ଲେକ୍ସିବୁଲ୍ କରିଦେବି, ନମନୀୟ କରିଦେବି, ମାନେ ଆଉ ଟିକେ କୋଶ୍ଚେନ୍ ତା ତଳ ଲେବୁଲ୍ ବା ଲୋୟର ଲେବୁଲ୍ର ଦେବି, ଯେମିତି ମୋ ପିଲା କରିପାରିବେ, ବୁଝିପାରୁଛ ତ? ତେଣୁ ଚାଇଲ୍ଡ ଫ୍ରେଣ୍ଡଲି ମେଥଡ଼ ଅଫ୍ ଟିଚିଂରେ ତାଙ୍କୁ ପଢ଼ାଯିବ। ଆଉ କ'ଣ କହୁଛି ନା ଯେମିତି ପିଲାଙ୍କୁ ସବୁବେଳେ ଏନ୍ପିର ମୂଳ ଲକ୍ଷ୍ୟ ଥିଲା ପିଲାଙ୍କର ଗ୍ରୋଥଟା ଯେମିତି ସବୁବେଳେ ହଉ, ଏଜୁକେସନରେ ପିଲାଙ୍କର ଗ୍ରୋଥ ସବୁବେଳେ ହଉ, ଖାଲି ସବଜେକ୍ଟ ୱାଇଜ୍ ନୁହେଁ, ଅନ୍ୟ ତୁମର ଡିଫରେଣ୍ଟ ଆସ୍ପେକ୍ଟ କଥା କହିପାରିବା, ତାଙ୍କର ସବୁବେଳେ ଯେମିତି ଗ୍ରୋଥ ବା କହିପାରିବା ଏନ୍ପି କହୁଥିଲା ଅଲରାଉଣ୍ଡ ଡେଭଲପମେଣ୍ଟ, ତାର ସାମଗ୍ରିକ ବିକାଶ କଥା ସବୁବେଳେ ଏନ୍ପି ଚିନ୍ତା କରେ, ହେଲା। ଆଉ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେଟା କୁହାଯାଏ କ'ଣ ଯେ ଯେମିତି ପିଲା କ୍ଲାସରୁମ୍ରେ ରେଗୁଲାର ଆସିବ, ପାଞ୍ଚୁଆଲିଟି ହେବ, ବୁଝିପାରୁଛ, ସବୁବେଳେ ତାର ସଫାସୁତୁରା ପ୍ରତି ଧ୍ୟାନ ଦେବ, ସେ ନିଜକୁ କେମିତି ସେଲ୍ଫ କଣ୍ଟ୍ରୋଲ କରିବ, ବୁଝିପାରୁଛ, କେମିତି ତାର ଡ୍ୟୁଟିଟାକୁ ହେଉଛି ତାର ବା ତାର କହିପାରିବା ତାର କର୍ତ୍ତବ୍ୟ ସବୁ କ'ଣ, କ'ଣ ତାର ରେସ୍ପନ୍ସିବିଲିଟି ଅଛି, ବୁଝିପାରୁଛ? ଆଉ କେମିତି ସେ ଆମ ଭାରତ ଭଳି ଗୋଟେ ଦେଶରେ ରହିକି କେମିତି ଅନ୍ୟମାନଙ୍କ ସହିତ ବିଶ୍ୱ ଭ୍ରାତୃତ୍ୱ ମନୋଭାବ ତାର ବଢ଼ିବ, କେମିତି ବୈଜ୍ଞାନିକ ମନୋବୃତ୍ତି ବଢ଼ିବ, ବୁଝିପାରୁଛ? ଏଇସବୁ ଜିନିଷକୁ NPE ତୁମର ଗୁରୁତ୍ୱ ଦେଉଥିଲା। ବୁଝିପାରିଲ ନା ନାହିଁ? ତେଣୁ NPE ଗୋଟେ ଜାତୀୟ ଶିକ୍ଷାନୀତି ଯିଏ ଥିଲା, ଯିଏକି ବହୁତ ଗୁଡ଼ାଏ ରିଫର୍ମ ଆଣିବାକୁ ଚେଷ୍ଟା କରୁଥିଲା, ଯେଉଁଟାକି ବହୁତ ଥର 86ରେ ଆସିଥିଲା, 92ରେ ହେଉଛି, ତାକୁ ପୁଣି ମଡ଼ିଫାଏ। ମଡ଼ିଫାଏ ମାନେ କ'ଣ? ଦେଖାଗଲା କ'ଣ ଯେ ପିଲାମାନଙ୍କୁ ଆଉ କିଛି ଟିକେ କ'ଣ କରିବା, ଆଉ କିଛି ଏଥିରେ ଏଡ଼୍ କରିବା, ଦେଲେ ପିଲାମାନଙ୍କ ବେଟର୍ ହେବ, ସେଇଟାକୁ ମଡ଼ିଫାଏ କରାଗଲା। ପୁଣି ତୁମର 2020ରେ କରାଗଲା ତାକୁ ମଡ଼ିଫାଏ, ସେଥିରେ ଆଉ କିଛି ନୂଆ ଜିନିଷ ଏଡ଼୍ କରାଗଲା, ମାନେ ରିଫର୍ମ ଅଣାଗଲା, କିଛି ସେଥିରେ ସଂସ୍କାର ଅଣାଗଲା, ବୁଝିପାରିଲ? ଚେଞ୍ଜେସ୍ ଅଣାଗଲା। ତାପରେ ଦେଖ, ତୁମର ଇଣ୍ଟରନାଲ୍ ଇଭାଲୁଏସନ୍ ଆଉ ତୁମର ଏକ୍ସଟର୍ନାଲ୍ ଇଭାଲୁଏସନ୍। ପିଲାମାନେ, ଏ ଚାପ୍ଟରଟା ଏଇଟା ତୁମର ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ନୁହେଁ ମାନେ କ'ଣ କହୁଛି ଦେଖ ନା, ଯେତେବେଳେ ଯେଉଁ ଏକ୍ଜାମିନେସନ୍ଟା ପିଲାମାନେ ଗୋଟେ ଏଜେନ୍ସି ଦ୍ୱାରା କଣ୍ଡକ୍ଟ କରିବା, ଯେଉଁ ଏଜେନ୍ସି ଦ୍ୱାରା କଣ୍ଡକ୍ଟ କରିବା, ସେଟାକୁ ଏକ୍ସଟର୍ନାଲ୍ ଇଭାଲୁଏସନ୍ କହିବା, ବୁଝିପାରୁଛ? ଲାଇକ୍ ଗୋଟେ ବୋର୍ଡ଼ ଏକ୍ଜାମ୍ କହିବା। ବୋର୍ଡ଼ ଏକ୍ଜାମ୍ ତୁମର ହେଉଛି ବୋର୍ଡ଼ ଗୋଟେ ମନେକର କଣ୍ଡକ୍ଟ କରୁଛି, ବୁଝିପାରୁଛ? ବୋର୍ଡ଼ ଏକ୍ଜାମ୍ ତୁମର ବୋର୍ଡ଼ କଣ୍ଡକ୍ଟ କରୁଛି। ସେଠି କ'ଣ ହେଉଛି ନା ତୁମର ଡିଫରେଣ୍ଟ ଡିଫରେଣ୍ଟ ତୁମର ବହୁତ ଗୁଡ଼ାଏ ସ୍କୁଲ ଅଛି, ସେ ସ୍କୁଲର ସବୁ ରେଜଲ୍ଟ ଆସୁଛି କି ନାହିଁ? ସେ ସ୍କୁଲର ସବୁ ରେଜଲ୍ଟ ଆସୁଛି କି ନାହିଁ? ତେଣୁ ଏଠି କହିବାକୁ ଗଲେ କ'ଣ ହୁଏ ପିଲାମାନେ ନା, ଏକ୍ଜାମିନେସନ୍ଟା କଣ୍ଡକ୍ଟ କରିବ କିଏ ନା ତୁମର ଗୋଟେ ବାହାର ଗୋଟେ ଏଜେନ୍ସି କଣ୍ଡକ୍ଟ କରିବ ବା ଗୋଟେ ଏଜେନ୍ସିକୁ ଦେଇ ଦିଆଯାଏ ସେ ଏକ୍ଜାମ୍ଟା, ବୁଝିପାରୁଛ? ସେ ଏକ୍ଜାମ୍ ତୁମର ଏକ୍ଜାମ୍ଟା ଯିଏ କଣ୍ଡକ୍ଟ କରେ ତାକୁ କ'ଣ କୁହାଯାଏ? ଏଜେନ୍ସି ବୋଲି କୁହାଯାଏ। ଆଉ ସେଇଟାକୁ କ'ଣ କୁହାଯାଉଛି ନା ତୁମର ଏକ୍ସଟର୍ନାଲ ଇଭାଲୁଏସନ୍ ବୋଲି କୁହାଯାଉଛି। କାହିଁକି ନା ଗୋଟେ କହିପାରିବା କ'ଣ ଯେ ଆମ ସାର୍ ଇଭାଲୁଏସନ୍ କଲେଣି ଆମକୁ, ଜଣେ ବାହାର ଲୋକ କେହି କଲେ, ଏକ୍ସଟର୍ନାଲ ଲୋକ କେହି କଲେ, ବୁଝିପାରୁଛ? ସେଇଟାକୁ କହିପାରିବା କ'ଣ ଯେ ତୁମର ଏକ୍ସଟର୍ନାଲ ଇଭାଲୁଏସନ୍। ତେଣୁ ଏକ୍ସଟର୍ନାଲ ଇଭାଲୁଏସନ୍ରେ କ'ଣ ନା, ହଁ, ଆଉ ଦେଖ, ଇଣ୍ଟରନାଲ ଯଦି କହିବା କ'ଣ ହୁଏ ନା, ଇଣ୍ଟରନାଲ ଇଭାଲୁଏସନ୍ରେ ତୁମର ଇଭାଲୁଏଟର ବା ତୁମକୁ ଯିଏ ଟେଷ୍ଟ କରିବେ, ବୁଝିପାରୁଛ, ତୁମର ସାର୍। ମାନେ ମୁଁ ଏଠି ଅଛି, ମୁଁ ତୁମକୁ କିଛି ପଚାରିବି କ୍ୱେଶ୍ଚନ୍, ତୁମେ ମାନେ ଉତ୍ତର ଦିଅ କି ନ ଦିଅ ବା ଯେତେ ବି ଦେଲ ଠିକ୍ ଅଛି। ତାମାନେ ମୁଁ ହେଉଛି ଇଣ୍ଟରନାଲ ଇଭାଲୁଏଟର, ମାନେ ମୁଁ ଯିଏକି ଜଣେ ଯେଉଁ ଟିଚର ତୁମର ଇଭାଲୁଏସନ୍ କରିବେ। ସେଠି କ'ଣ ହେଇଥିଲା? ଜଣେ ଏଜେନ୍ସି ବହୁତ ଗୁଡ଼ାଏ ସ୍କୁଲର ବା ବହୁତ ଗୁଡ଼ାଏ ପିଲାର ଯେଉଁଠି ତୁମର ଟେଷ୍ଟ କଣ୍ଡକ୍ଟ କରାଯିବ, ସେମ୍ କ୍ୱେଶ୍ଚେନ୍ କିନ୍ତୁ ବହୁତ ଜଣ ପିଲାଙ୍କର। କିନ୍ତୁ ଇଣ୍ଟରନାଲରେ କ'ଣ ହୁଏ ନା ତୁମକୁ ଯେଉଁ ଇଭାଲୁଏଟର ଟେଷ୍ଟ କରିବେ ସିଏ ତୁମ ଟିଚର ହେଇଥିବେ, ଯିଏ ଟିଚର ଯିଏକି ତୁମ ପାଇଁ କ୍ୱେଶ୍ଚେନ୍ ବନେଇବେ, ବୁଝିପାରୁଛ? ତୁମର କ'ଣ କ'ଣ ବା କେଉଁ କେଉଁ ଟାଇପ୍ର କ୍ୱେଶ୍ଚେନ୍ ଦିଆଯିବ, କ'ଣ କ'ଣ ତୁମେ ଆଚିଭ୍ କରିପାରିବ ବା କରିଛ, ଏଇସବୁ ଟେଷ୍ଟକୁ ଜାଣିବା ପାଇଁ ତୁମ ସାର୍ ଯେଉଁ ଟେଷ୍ଟ କରନ୍ତି ସେଇଟାକୁ ଇଣ୍ଟରନାଲ ଇଭାଲୁଏସନ୍ କୁହାଯାଉଛି, ବୁଝିପାରୁଛ? ତେଣୁ ଇଣ୍ଟରନାଲ ଇଭାଲୁଏସନ୍ରେ ପିଲାମାନେ ଯଦି ଆମେ ଗୋଟେ କଥା ଦେଖିବା ପିଲାମାନେ, ଇଣ୍ଟରନାଲ ଇଭାଲୁଏସନ୍ରେ ଦେଖ ସ୍ପେସିଫିକ୍ ଜିନିଷ ଗୁଡ଼ିକ, ମନେକର ମୁଁ କହିବି ଚନ୍ଦନ ବା ଗାୟତ୍ରୀ, ଏ ଦୁଇ ଜଣଙ୍କର ମୁଁ ଟେଷ୍ଟ କରିବି ବା ଜଣଙ୍କର ଟେଷ୍ଟ କରିବି। ତେଣୁ ମୋ ପିଲା ଚନ୍ଦନ କେତେ ଜାଣିଛନ୍ତି, କେତେ ଜାଣିନାହାନ୍ତି, କେଉଁ ୟୁନିଟ୍ରୁ ଟେଷ୍ଟ କରିବି, କେଉଁ ପାର୍ଟିକୁଲାର କଣ୍ଟେଣ୍ଟରୁ ଟେଷ୍ଟ କରିବି, ଚନ୍ଦନଙ୍କର IQ କେମିତି, ବୁଝିପାରୁଛ? ଏସବୁ ଜାଣିବା ପାଇଁ ମୋତେ ତାଙ୍କୁ କିଛି ଟେଷ୍ଟ କରିବାକୁ ପଡ଼ିବ, ବୁଝିପାରୁଛ? ବା ସେଇ ଟେଷ୍ଟରୁ ମୁଁ ଯାହା କିଛି ରେଜଲ୍ଟ ପାଇଲି ବା ଯେଉଁ ଇଭାଲୁଏଟ୍ ତାଙ୍କୁ କଲି ସେଇଟାକୁ ଆମେ ଇଣ୍ଟରନାଲ କହିବା, ବୁଝିପାରିଲ? ଏକ୍ସଟର୍ନାଲ ମାନେ ଗୋଟେ ବାହାର ଏଜେନ୍ସି କରିବ, ଇଣ୍ଟରନାଲ ମାନେ ତୁମକୁ ଯେଉଁ ସାର୍ ପଢ଼ଉଥିବେ, ଯିଏ ବି ତୁମକୁ ପଢ଼ଉଥିବେ, ସିଏ ତୁମର ଯେଉଁ ଟେଷ୍ଟ କରିବେ, ବୁଝିପାରିଲ କି ନାହିଁ? ଆଉ ଇଣ୍ଟରନାଲ ଇଭାଲୁଏସନ୍ରେ ପିଲାମାନେ କ'ଣ ହୁଏ ନା ତୁମ ଭିତରେ ଯେଉଁ ଦୋଷ ଦୁର୍ବଳତା ଅଛି ନା, ୱିକନେସ୍ ଅଛି ପାଠପଢ଼ାରେ, ସେଇଟା ତୁମ ସାର୍ ଜାଣିପାରିବେ। କିନ୍ତୁ ବାହାର ଏଜେନ୍ସି ଯେତେବେଳେ କରୁଛି ଏକ୍ଜାମ୍, ସେତେବେଳେ ବହୁତ ଜଣ ପିଲାଙ୍କର ଟେଷ୍ଟ କରୁଛି, ତେଣୁ ସେତେବେଳେ ସେ ପିଲାର ଦୋଷ ଦୁର୍ବଳତା ଜାଣି ହେବ ନାହିଁ। ଆଉ କ'ଣ ହୁଏ ନା ବାହାର ଏକ୍ସଟର୍ନାଲ ଇଭାଲୁଏସନ୍ରେ କ'ଣ ହୁଏ ନା ତୁମକୁ କହିପାରିବା ସାର୍ଟିଫିକେଟ୍ ମଧ୍ୟ ମିଳେ। ମନେକର 10th ତୁମେ ଏକ୍ଜାମ୍ ଦେଇ ଦେଉଛ, 10th exam ଗୋଟେ ବୋର୍ଡ଼ କଣ୍ଡକ୍ଟ କରୁଛି, ଏଜେନ୍ସି ଗୋଟେ କଣ୍ଡକ୍ଟ କରୁଛି ନା ତୁମ ସାର୍ କଣ୍ଡକ୍ଟ କରୁଛନ୍ତି, ଏଜେନ୍ସି କଣ୍ଡକ୍ଟ କରୁଛି। ତେଣୁ ଏଜେନ୍ସି କଣ୍ଡକ୍ଟ କରିସାରିଲା ପରେ କ'ଣ ହୁଏ, ତୁମକୁ ଗୋଟେ ଲାଷ୍ଟରେ ସାର୍ଟିଫିକେଟ୍ ମିଳେ, କିନ୍ତୁ ଇଣ୍ଟରନାଲରେ ସାର୍ଟିଫିକେଟ୍ ମିଳେ ନାହିଁ। ମୋ କଥା ବୁଝିପାରୁଛ? ଇଣ୍ଟରନାଲରେ ତୁମକୁ ସାର୍ଟିଫିକେଟ୍ ମିଳେ ନାହିଁ। ଆଉ ଏଠି କ'ଣ ହୁଏ ନା ତୁମର ଟିଚର ଇଣ୍ଟରନାଲ ଇଭାଲୁଏସନରେ ଟିଚର ପୁରା କ୍ଲାରିଟି ସହ କହିଦେଇଥାନ୍ତି ଯେ ଏଇଟା ଏତିକି ମାର୍କର, ତୁ ଏଇଟା କର, ମୁଁ ଏଇଥିରୁ ହିଁ ତୋତେ କ୍ୱେଶ୍ଚନ୍ ଦେବି। ମୋ କଥା ବୁଝିପାରୁଛ? ତୁମ ସାର୍ କହିଦିଅନ୍ତି ବେଳେବେଳେ, ଠିକ୍ ଅଛି। ତେଣୁ ଏଠି କ'ଣ ହୁଏ ନା ତୁମର ଇଣ୍ଟରନାଲ ଇଭାଲୁଏସନରେ ଦେଖିବାକୁ ଗଲେ ତୁମ ଟିଚରଙ୍କର ଏଠି ଇନଭଲଭମେଣ୍ଟ ଥାଏ। ବୁଝିପାରିଲ କି ନାହିଁ ପିଲାମାନେ? ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ବୁଝିପାରିଲ ନା ନାହିଁ କୁହ ସମସ୍ତେ? ଗାୟତ୍ରୀ, ପ୍ରଜ୍ଞା। ତେଣୁ ଏଇଟାର ତୁମକୁ ମୁଁ ଆଜି ନୋଟ୍ ହେଉଛି ପ୍ରୋଭାଇଡ଼ କରିଦେବି, ବୁଝିପାରିଲ ପିଲାମାନେ? ଏଇଟାର ମୁଁ କୁହ। ହଁ, କେଉଁଟା କହିଲ? ୟୁନିଟ୍ ଟେଷ୍ଟ, ସମେଟିଭ୍ ନୁହେଁ, ବୁଝିପାରିଲ? ଶୁଣାଗଲା ପ୍ରଜ୍ଞା?
ଦେଖ ସେଇଟା, ଦେଖ, ସେଇଟା କେତେବେଳେ କୁହାଯିବ? ଯଦି ଗୋଟେ ତ୍ରୟମାସିକ ପରୀକ୍ଷାରେ କରାଯିବ। ମୋ କଥା ବୁଝିପାରୁଛ ପ୍ରଜ୍ଞା? ବୁଝିପାରିଲ? ଯଦି ସେଇଟା ଆମେ ତ୍ରୟମାସିକରେ କରିବା, ତାହେଲେ ସେଇଟା ମୁଁ ଅଲରେଡ଼ି ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଛି, ସେଇଟା ତୁମର ସମେଟିଭରେ ଯିବ। ତ୍ରୟମାସିକ ବା ତୁମର କହିପାରିବା ଯେଉଁଟା 3 ମନ୍ଥ ଗ୍ୟାପ୍ସରେ ଯେଉଁ ଟେଷ୍ଟଟା ଗୋଟେ କରିବା, ୟୁନିଟ୍ ଟେଷ୍ଟ କରିବା, ଠିକ୍ ଅଛି, ବା ଗୋଟେ ତୁମର ମନ୍ଥଲି କହିପାରିବା, 2 ମନ୍ଥଲି କହିପାରିବା, ଠିକ୍ ଅଛି, ବା ତୁମର 6 ମନ୍ଥରେ ଯେଉଁଟା ହାଫ୍ ଇୟରଲି କହିବା, ଆଉ ତୁମର 12 ମନ୍ଥରେ ଯେଟା କହିପାରିବା, ଏଗୁଡ଼ିକ ସବୁ କ'ଣ କହିଥିଲି? ସମେଟିଭରେ ଯିବ। ହଁ କି ନାହିଁ ଗାୟତ୍ରୀ? କୁହାଯାଇଥିଲା ନା ନାହିଁ ଗାୟତ୍ରୀ? ମନେ ପଡ଼ୁଛି କିଛି? ଗାୟତ୍ରୀ, କିଛି ମନେ ପଡ଼ୁଛି? ଆଉ ତୁମର ପ୍ଲେସମେଣ୍ଟ କ'ଣ କହିଥିଲି? ପ୍ରଜ୍ଞା, କୁହ, ପ୍ଲେସମେଣ୍ଟ କ'ଣ କୁହାଯାଇଥିଲା? ମାନେ ପାର୍ଟିକୁଲାର ଆମେ ଗୋଟେ ଜବ୍ ପାଇଁ, ଗୋଟେ ପୋଷ୍ଟ ପାଇଁ ବା ପାର୍ଟିକୁଲାର ଆମେ ଗୋଟେ କୌଣସି ବି ପୋଷ୍ଟ ପାଇଁ ଆମର ଯୋଗ୍ୟତା ଅଛି କି ନାହିଁ, ଆମେ ଏଲିଜିବୁଲ୍ କି ନାହିଁ। ମୁଁ OTET କାହିଁକି ଦେବି ନା ମୋ ଟିଚର ରିଲେଟେଡ଼ ଜବ୍ ପାଇଁ ମୋର ପ୍ରଥମେ ଆଗେ ଟେଷ୍ଟ କରାଯାଉଛି ଯୋଗ୍ୟତା ଅଛି ନା ନାହିଁ। ମୁଁ ଗୋଟେ ପାର୍ଟିକୁଲାର ଆଜି କମ୍ପାନୀରେ ମ୍ୟାନେଜର ପୋଷ୍ଟ ପାଇଁ କ'ଣ କରୁଛି, ଯାଉଛି, ତୁମର ହେଉଛି ଗୋଟେ ଇଣ୍ଟରଭ୍ୟୁ ହେଉଛି। ମୁଁ ସେଇଠି କାହିଁକି ଯାଉଛି ନା ମୋର ସେଇ ପାର୍ଟିକୁଲାର ମ୍ୟାନେଜର ପୋଷ୍ଟ ପାଇଁ ମୋର ଯୋଗ୍ୟତା ଅଛି ନା ନାହିଁ, ବୁଝିପାରୁଛ? ତେଣୁ ସେଇଟା କ'ଣ କୁହାଯାଏ? ପ୍ଲେସମେଣ୍ଟ। ଡାଇଗ୍ନୋଷ୍ଟିକ୍ କ'ଣ ଥିଲା ପିଲାମାନେ? ଡାଇଗ୍ନୋଷ୍ଟିକ୍, ଭେରି ଗୁଡ୍। ଗୋଟେ ପିଲାର ଷ୍ଟ୍ରେଙ୍ଗଥକୁ ବା ତାର ୱିକନେସ୍ କ'ଣ ଅଛି, ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍ କରାଯାଏ, ବୁଝିପାରୁଛ? ଗୋଟେ ଅନଗୋଇଂ ପ୍ରୋସେସ୍ ବା ଗୋଟେ କ୍ଲାସ୍ର ଏଣ୍ଡରେ ଯେଉଁଟା କରିବା, ସେ ପ୍ରୋସେସ୍ରେ କରିସାରିଲା ପରେ ବାରମ୍ବାର ଯେତେବେଳେ ଗୋଟେ ପିଲାର ଗୋଟେ ଦୋଷ ଆସୁଥିବ ବା ଗୋଟେ ଦୁର୍ବଳତା ଆସୁଥିବ ବା କୌଣସି ଗୋଟେ ଟପିକ୍ ଉପରେ ସିଏ ଯେତେବେଳେ ବାରମ୍ବାର ଭୁଲ କରୁଥିବ, ସେଇଠି ଆମେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରୁ। ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ଆରେ ହଁ କି ନାହିଁ କହୁନ କାହିଁକି ପ୍ରଜ୍ଞା? ତାପରେ ଆଉ କ'ଣ ରହିଲା? ସମେଟିଭ୍ ଯେଉଁଟା କହିଗଲି, ବୁଝିପାରୁଛ? ସମେଟିଭ୍ ଯେଉଁଟା ତୁମର କହିଗଲି, ଆଉ ତୁମର ଆସିବ। ଆଚ୍ଛା, ତୁମ ପାଇଁ ମୋର ଆଜି କୋଶ୍ଚେନ୍ ରହିଲା, ତୁମ ପାଇଁ କୋଶ୍ଚେନ୍ ରହିଲା, ତୁମେ ଯେଉଁଠୁ ସର୍ଚ୍ଚ କର, ମନେକର ସ୍କୁଲରେ ଯେଉଁ ସେମିନାର ହେଉଛି, ଏକ୍ଜିବିସନ୍ ହେଉଛି, ବୁଝିପାରୁଛ? ସ୍କୁଲରେ ଯେଉଁ ସେମିନାର ହେଉଛି, ଏକ୍ଜିବିସନ୍ ହେଉଛି, ଏଇସବୁ ଯେଉଁ କାର୍ଯ୍ୟକ୍ରମ ହୁଏ, ସେଇଟା କେଉଁ ପ୍ରକାର ଇଭାଲୁଏସନ୍ରେ ଯିବେ, ମୋତେ ନେକ୍ସଟ କ୍ଲାସ୍ରେ କହିବ। ପ୍ରଜ୍ଞା, ବୁଝିହେଲା? ଗାୟତ୍ରୀ, ଚନ୍ଦନ, ଯଦି ତମେ ହେଉଛି କେଉଁଠୁ ଜାଣିପାରିଲ ବା ପଢ଼ିପାରିଲ, ଏଇଟା ମୋତେ କହିବ ଯେ ମନେକର ଗୋଟେ ସ୍କୁଲରେ ଯେଉଁ ସେମିନାର ହେଉଛି ବା ହଁ ସେମିନାର କଥା କହିପାରିବା ବା ତୁମର ପ୍ରଦର୍ଶନୀ କିଛି ହେଉଛି, ଏଗୁଡ଼ିକ କି ପ୍ରକାର ଇଭାଲୁଏସନ୍ରେ ଯିବ, ବୁଝିହେଲା? ସମସ୍ତେ କରିକି ଆଣିବ ବା କହିଦେବ, କହିବ ନା କହିବନି? ସମସ୍ତେ କହିବ ନା କହିବନି? ଠିକ୍ ଅଛି, ପଢ଼ାପଢ଼ି କର, ମୁଁ ଆଜି ତୁମକୁ ନୋଟ୍ ହେଉଛି ସେଣ୍ଡ କରିଦେବି, ହେଲା? ଠିକ୍ ଅଛି। ତେଣୁ ତୁମେମାନେ ହେଉଛି କ'ଣ କରିବା, ନେକ୍ସଟ କ୍ଲାସ୍ରେ ଦେଖାଇବା ପିଲାମାନେ।